So hello my dear students, welcome to Emerse Classes. ପିଲାମାନେ, ଆଜିର ଭିଡ଼ିଓରେ ଆମେମାନେ ଦଶମ ଶ୍ରେଣୀର ଏକ ନୂଆ ଅଧ୍ୟାୟ ଜୀବବିଜ୍ଞାନର, ଯାହାକି ନିୟନ୍ତ୍ରଣ ଓ ସମନ୍ୱୟ ବିଷୟରେ ଆଲୋଚନା କରିବା। ତ ନିୟନ୍ତ୍ରଣ ସମନ୍ୱୟରେ ଆମେମାନେ ଉଦ୍ଭିଦମାନଙ୍କ ପାଖରେ କିପରି ନିୟନ୍ତ୍ରଣ ହୁଏ ପଢ଼ିବା ଏବଂ ମନୁଷ୍ୟ ଶରୀରରେ କିପରି ନିୟନ୍ତ୍ରଣ ହୁଏ ସେ ବିଷୟରେ ପଢ଼ିବା। ତ ପିଲାମାନେ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। So let's start. ପିଲାମାନେ, ବିଷୟ ଭିତରକୁ ଯିବା ପୂର୍ବରୁ ଆମେ ସର୍ବପ୍ରଥମେ ଜାଣିନେବା ଏ ବିଷୟଟିର ଅର୍ଥ କ'ଣ, ନିୟନ୍ତ୍ରଣ ଓ ସମନ୍ୱୟ କ'ଣ। ତ ନିୟନ୍ତ୍ରଣର ଅର୍ଥ ହେଇଗଲା କଣ୍ଟ୍ରୋଲ। ତ ଆମ ବଡ଼ିରେ କେଉଁ କେଉଁ ପ୍ରକ୍ରିୟା ସବୁ କଣ୍ଟ୍ରୋଲ ହେଉଛି? ଆମେମାନେ ବର୍ତ୍ତମାନ ସୁଦ୍ଧା ଆମ ଶରୀରରେ ଘଟୁଥିବା ଅନେକ ପ୍ରକ୍ରିୟା ବିଷୟରେ ପଢ଼ିଲେ, ଯେମିତିକି ପୋଷଣ, ଶ୍ୱସନ, ପରିବହନ ପ୍ରକ୍ରିୟା, ରେଚନ ପ୍ରକ୍ରିୟା ଇତ୍ୟାଦି ଅନେକ ପ୍ରକ୍ରିୟା ଆମ ଶରୀରରେ ଘଟୁଛି। ଏବଂ ଏସବୁ କ'ଣ କଣ୍ଟ୍ରୋଲରେ ହେଉଛି ନା ଅନକଣ୍ଟ୍ରୋଲ ହେଇକି ହେଉଛି? ଆମ ଶରୀରରୁ କ'ଣ ପିଲାମାନେ, ଆମେ ଆ ପୂର୍ବରୁ ରେଚନ ପଢ଼ିଥିଲେ। ରେଚନ ପ୍ରକ୍ରିୟାରେ କ'ଣ ସବୁ ଜଳ ଆମ ଶରୀରରୁ ବାହାରି ଯାଉଛି କି? ଗୋଟେ ନିର୍ଦ୍ଦିଷ୍ଟ କଣ୍ଟ୍ରୋଲ ହେଇକି ବାହାରୁଛି, ନୁହେଁ କି? ଠିକ୍ ସେହିପରି ଭାବରେ ଆମ ହାର୍ଟ ବିଟ୍ ବି ଆମର ଗୋଟେ ମିନିଟ୍ରେ 72 ଥର। କେତେବେଳେ ଯେତେବେଳେ ଆମେ ଏକ୍ସରସାଇଜ୍ କରୁଛୁ, ହାର୍ଟ ବିଟ୍ ରେଟ୍ ବଢ଼ିଯାଉଛି, କିନ୍ତୁ ଲିମିଟ୍ରେ ବଢ଼ୁଛି, ନୁହେଁ କି? ତେଣୁକରି ଏ ସବୁ କିଛି ପ୍ରକ୍ରିୟା ଆମ ଶରୀରରେ ଯାହା ବି ଘଟୁଛି, ସବୁ କଣ୍ଟ୍ରୋଲରେ ହୋଇଥାଏ, ନିୟନ୍ତ୍ରଣରେ ହୋଇଥାଏ। ଯେହେତୁ ନିୟନ୍ତ୍ରଣରେ ହେଉଛି, ତେଣୁକରି ଏଥିରେ ସମନ୍ୱୟ ସମ୍ଭବ ହୋଇପାରୁଛି ବା ସବୁକିଛି ଠିକ୍ଠାକ୍ ଭାବରେ ଚାଲୁଛି। ନିୟନ୍ତ୍ରଣ ଠିକ୍ ରହିଲେ ସମନ୍ୱୟ ରହିବ। ବୁଝିହେଲା ପିଲାମାନେ? ତ ନିୟନ୍ତ୍ରଣ ଓ ସମନ୍ୱୟରେ ଆମେ କ'ଣ ବୁଝିବା? Control and coordination. ଯଦି କଣ୍ଟ୍ରୋଲ ଠିକ୍ ଭାବରେ ଚାଲିବ, ତ ବଡ଼ିର ବିଭିନ୍ନ ଅର୍ଗାନ ମାନଙ୍କ ଭିତରେ ସମନ୍ୱୟ ବା କୋଅର୍ଡ଼ିନେସନ୍ ବଜାୟ ରହିବ। ତ ପିଲାମାନେ, ଏଇ ଯେଉଁ ନିୟନ୍ତ୍ରଣ କ'ଣ ତ ଆମେ ଜାଣିଲେ, ଆମ ଶରୀରରେ ଘଟୁଥିବା ବିଭିନ୍ନ ପ୍ରକ୍ରିୟାକୁ କଣ୍ଟ୍ରୋଲ କରିବା। ତେବେ ଆମର ଏଇ ଯେଉଁ ନିୟନ୍ତ୍ରଣ ପ୍ରକ୍ରିୟା ଯେଉଁ ଦେଖା ଦେଇଥାଏ, ଆମେମାନେ ଉଦ୍ଭିଦମାନଙ୍କର ନିୟନ୍ତ୍ରଣ ବିଷୟରେ ପଢ଼ିବା ଏବଂ ପ୍ରାଣୀମାନଙ୍କ ନିୟନ୍ତ୍ରଣ ବିଷୟରେ ପଢ଼ିବା। ବୁଝିହେଲା? ତ ସର୍ବପ୍ରଥମେ ଯଦି ଆମେ ଦେଖିବା, ଉଦ୍ଭିଦମାନଙ୍କର ଯେଉଁ ନିୟନ୍ତ୍ରଣ ରହିଛି, ଏହି ନିୟନ୍ତ୍ରଣ ପଦ୍ଧତିକୁ କୁହାଯାଏ ରାସାୟନିକ ପଦ୍ଧତି ଜରିଆରେ ଏମାନଙ୍କର ନିୟନ୍ତ୍ରଣ ହୋଇଥାଏ। ରାସାୟନିକ ପଦ୍ଧତିରେ କାହା ଜରିଆରେ ହୋଇଥାଏ ନା ହରମୋନମାନଙ୍କ ଜରିଆରେ ଉଦ୍ଭିଦର ନିୟନ୍ତ୍ରଣ ପ୍ରକ୍ରିୟା ହୋଇଥାଏ। ଠିକ୍ ସେହିପରି ଭାବରେ ଯଦି ଆମେ ପ୍ରାଣୀମାନଙ୍କୁ ଲକ୍ଷ୍ୟ କରିବା, ତ ପ୍ରାଣୀମାନଙ୍କ କ୍ଷେତ୍ରରେ କ'ଣ ହୁଏ ନା ଉଭୟ ରାସାୟନିକ ଏବଂ ସ୍ନାୟବିକ ପଦ୍ଧତିରେ ନିୟନ୍ତ୍ରଣ ପ୍ରକ୍ରିୟା ସମ୍ପାଦିତ ହୋଇଥାଏ। ତ ଆମେ ଯଦି ଲକ୍ଷ୍ୟ କରିବା, ଇଏ ରାସାୟନିକ ପଦ୍ଧତି ଆଉ ସ୍ନାୟବିକ ପଦ୍ଧତି ଭିତରେ କ'ଣଟା ଫରକ ରହିଛି ନା ସ୍ନାୟବିକ ପଦ୍ଧତି ଇମିଡ଼ିଏଟ୍ ଆମେ କ'ଣ କରନ୍ତି ନା ପ୍ରତିକ୍ରିୟା ପ୍ରଦର୍ଶନ କରନ୍ତି। ଆମକୁ ବର୍ତ୍ତମାନ ଆମର ସମସ୍ତଙ୍କର ସ୍ନାୟବିକ ପଦ୍ଧତି ଅଛନ୍ତି। ଆମେ ହଠାତ୍ ରାସ୍ତାରେ ଗଲାବେଳେ ଆମେ ଦେଖିଲେ ଯେ ଆମକୁ ଗୋଟେ କୁକୁର ଗୋଡ଼େଇଲା। ଆମ ଚକ୍ଷୁ ଦେଖିଲା, ଦେଖିବା ମାନେ ସାଙ୍ଗେ ସାଙ୍ଗେ ଆମର ବ୍ରେନ୍କୁ ସିଗ୍ନାଲ ଦେଲା ଏବଂ ବ୍ରେନ୍ ଦେଖିଲା ଯଦି ଆମେ ଏଠି ବେଶୀ ସମୟ ରହିବା ତ କୁକୁରଟି ଆସିକି ଆମକୁ କାମୁଡ଼ି ଦେବ, ଆମର କ୍ଷତି ହେବ। ତେଣୁକରି ଆମର ଆଖି, ଆମର ଯେଉଁ ବ୍ରେନ୍ ଥିଲା, ବ୍ରେନ୍ କ'ଣ କଲା? ଗୋଡ଼କୁ ସିଗ୍ନାଲ ଦେଲା ଯେ ବର୍ତ୍ତମାନ ତୁମେ ଏଠୁ ଯଥାଶୀଘ୍ର ଦୌଡ଼ିକି ପଳାଅ, ନହେଲେ କୁକୁର ଆମକୁ କାମୁଡ଼ି ଦେବ। ତେଣୁକରି ଆମ ଗୋଡ଼ ସେଥିରୁ ସାଙ୍ଗେ ସାଙ୍ଗେ କ'ଣ ହେଲା? ଦୌଡ଼ିବାକୁ ଲାଗିଲା। ତ ଏଇଟା ବହୁତ ଫାଷ୍ଟ ହେଲା। ତେଣୁକରି ସ୍ନାୟବିକ ପ୍ରକ୍ରିୟା ଅତ୍ୟନ୍ତ ଦ୍ରୁତ ଗତିରେ ହୋଇଥାଏ ରାସାୟନିକ ପଦ୍ଧତି ତୁଳନାରେ। ତେଣୁକରି ଉଦ୍ଭିଦମାନଙ୍କର ଶରୀରରେ ଯେଉଁ ନିୟନ୍ତ୍ରଣ ଦେଖାଦେଇଥାଏ, ତାହା କେଉଁ ପ୍ରକ୍ରିୟାରେ ପିଲାମାନେ ଦେଖାଯାଏ? ରାସାୟନିକ ପ୍ରକ୍ରିୟାରେ, ଏବଂ ଏହା ଧୀର ବେଗରେ ହୋଇଥାଏ ସ୍ନାୟବିକ ପଦ୍ଧତି ତୁଳନାରେ। ତେବେ ଆମେ ସମସ୍ତେ ଜାଣିଲେ, ଆମେ ଉଦ୍ଭିଦ ବିଷୟରେ ପଢ଼ିବା ଏବଂ ପ୍ରାଣୀମାନଙ୍କ ବିଷୟରେ ପଢ଼ିବା। ଉଦ୍ଭିଦ ଶରୀରରେ ନିୟନ୍ତ୍ରଣ ସମନ୍ୱୟ କେଉଁ ପଦ୍ଧତିରେ ହୋଇଥାଏ? ରାସାୟନିକ ପଦ୍ଧତିରେ, ହରମୋନମାନଙ୍କ ଜରିଆରେ ହୋଇଥାଏ। ବୁଝିହେଲା? ପ୍ରାଣୀମାନଙ୍କ ଶରୀରରେ ଉଭୟ ରାସାୟନିକ ପଦ୍ଧତି ମଧ୍ୟ ଦେଖାଯାଏ ଆଉ କ'ଣ ଆମର ସ୍ନାୟବିକ ପଦ୍ଧତି ମଧ୍ୟ ଦେଖାଯାଏ। ତ ସର୍ବପ୍ରଥମେ ଆମେମାନେ ଉଦ୍ଭିଦମାନଙ୍କର ନିୟନ୍ତ୍ରଣ ପ୍ରକ୍ରିୟା ବିଷୟରେ ଆଜିର ଭିଡ଼ିଓରେ ଆଲୋଚନା କରିବା ଏବଂ ଏହା ପର ଭିଡ଼ିଓରେ ଆମେମାନେ ପ୍ରାଣୀମାନଙ୍କର ନିୟନ୍ତ୍ରଣ ସମନ୍ୱୟ ପ୍ରକ୍ରିୟା ବିଷୟରେ ଆଲୋଚନା କରିବା। ତେବେ ପଳେଇ ଆସିବା ଉଦ୍ଭିଦର ନିୟନ୍ତ୍ରଣ ସମନ୍ୱୟ। ତ ଉଦ୍ଭିଦର ନିୟନ୍ତ୍ରଣ ସମନ୍ୱୟ ପିଲାମାନେ କେଉଁ ପ୍ରକ୍ରିୟାରେ ହୁଏ? ରାସାୟନିକ ପ୍ରକ୍ରିୟାରେ। କାହା ଜରିଆରେ ହୁଏ? ହରମୋନ ଜରିଆରେ। ତେବେ ଏହି ହରମୋନ ସର୍ବପ୍ରଥମେ ଜାଣିବା, ଇଏ ହରମୋନଟା କ'ଣ? ତ ସର୍ବପ୍ରଥମେ ଯଦି ଆମକୁ ପଚରାଯାଏ ହରମୋନ କ'ଣ ନା ହରମୋନ ଏକ ଜୈବ ପଦାର୍ଥ। ଏହା କେଉଁଠି ସୃଷ୍ଟି ହୁଏ? ଜୈବ ପଦାର୍ଥ କହିଲା ମାନେ ଜୀବ ଶରୀରରେ ସୃଷ୍ଟି ହୁଏ। ହରମୋନ ଏକ ଜୈବ ପଦାର୍ଥ। ଏହା ଜୀବ ଶରୀରରେ ଖୁବ୍ କମ୍ ପରିମାଣରେ, କମ୍ ସାନ୍ଦ୍ରତାରେ ଅନେକ ଗୁଡ଼ିଏ କାର୍ଯ୍ୟକୁ ସମ୍ପାଦିତ କରିପାରେ। ବୁଝିହେଲା? ତ ହରମୋନ କ'ଣ? ହରମୋନ ହେଉଛି ଏକ ଜୈବ ପଦାର୍ଥ, ଯାହା ଖୁବ୍ କମ୍ ସାନ୍ଦ୍ରତାରେ ଅନେକ ଗୁଡ଼ିଏ କାର୍ଯ୍ୟକୁ ସମାପନ କରିପାରେ। ତ ଏ ଯେଉଁ ହରମୋନ ରହିଛି, ହରମୋନ ସୃଷ୍ଟି ହେବା ସ୍ଥାନ ଅଲଗା, କାର୍ଯ୍ୟ କରିବା ସ୍ଥାନ ଅଲଗା। ଗୋଟେ ଜାଗାରେ ହରମୋନ ସୃଷ୍ଟି ହୁଏ, ସେଠୁ ସ୍ଥାନାନ୍ତରିତ ହେଇକି ଅନ୍ୟ ଏକ ଜାଗାକୁ ଯାଏ। କାହା ଜରିଆରେ? ଆମର ପରିବହନ ସଂସ୍ଥା ରହିଛି। ବୁଝିହେଲା? ଏଇ ପରିବହନ ସଂସ୍ଥା ଜରିଆରେ ହରମୋନ ସ୍ଥାନାନ୍ତରିତ ହେଇକି ଯାଇକି ଅନ୍ୟ ଏକ ଜାଗାରେ କାର୍ଯ୍ୟ କରିଥାଏ। ବୁଝିହେଲା? ଗୋଟିଏ ପ୍ରକାର ହରମୋନ ଆମର ଅନେକ ଗୁଡ଼ିଏ କାର୍ଯ୍ୟ ସମ୍ପାଦନ।
କରିପାରେ। ବୁଝିଗଲା? ସେସବୁ ବିଷୟରେ, ହରମୋନ୍ ମାନଙ୍କର କାର୍ଯ୍ୟ ଗୁଡ଼ିକ ବିଷୟରେ ଆମେ ଆଗକୁ ଆଲୋଚନା କରିବା। ତ ଆମେମାନେ କ'ଣ ଜାଣିଲେ? ହରମୋନ୍ କ'ଣ? ହରମୋନ୍ ଏକ ଜୈବିକ ପଦାର୍ଥ, ଯାହାକି ଜୀବ ଶରୀରରେ ସୃଷ୍ଟି ହୋଇଥାଏ ଏବଂ ଏହା ଖୁବ୍ କମ୍ ସାନ୍ଦ୍ରତାରେ ଅନେକ ଗୁଡ଼ିଏ କାର୍ଯ୍ୟ ସମାପନ କରିବାର କ୍ଷମତା ରଖିଥାଏ। ଏହାର ସୃଷ୍ଟି ସ୍ଥାନ ଅଲଗା, କାର୍ଯ୍ୟ କରିବା ସ୍ଥାନ ମଧ୍ୟ ଅଲଗା। ବର୍ତ୍ତମାନ ପିଲାମାନେ ପଳେଇ ଆସିବା, ଆମର ଏଇ ହରମୋନ୍ କ'ଣ କାର୍ଯ୍ୟ କରେ ଉଦ୍ଭିଦ ଶରୀରରେ। ଉଦ୍ଭିଦ ଶରୀରରେ ହରମୋନ୍ ଦୁଇ ପ୍ରକାର କାର୍ଯ୍ୟ କରିଥାଏ। ଗୋଟେ ହେଇଗଲା ବୃଦ୍ଧି ନିୟନ୍ତ୍ରଣ କରେ ଏବଂ ଚଳନ ଶକ୍ତିର ନିୟନ୍ତ୍ରଣ କରିଥାଏ। ତ ଉଦ୍ଭିଦରେ ଯେଉଁ ବୃଦ୍ଧି ଦେଖାଯାଏ, କାଣ୍ଡ ବୃଦ୍ଧି, ଶାଖା ବୃଦ୍ଧି, ଚେର ବୃଦ୍ଧି, ଇଏ ସବୁ ବୃଦ୍ଧିକୁ ଆମର ଏଇ ହରମୋନ୍ କଣ୍ଟ୍ରୋଲ କରିଥାଏ। ଏବଂ ଚଳନ କ'ଣ? ତାହେଲେ ଉଦ୍ଭିଦ ବି କିଛି ପ୍ରକାର ଚଳନ କରେ କି, ସେ ବିଷୟରେ ଆମେ ପଢ଼ିବା। ଆମେମାନେ ଯେମିତି ଚଲାବୁଲା କରୁଛନ୍ତି, ଉଦ୍ଭିଦ କ'ଣ ସେପରି ଚଲାବୁଲା କରେ କି? ତ ସେ ବିଷୟରେ ମଧ୍ୟ ଆମ ଚଳନ ଶକ୍ତିର ନିୟନ୍ତ୍ରଣରେ ପଢ଼ିବା। ସର୍ବପ୍ରଥମେ ଆମେ ପଳେଇ ଆସିବା ବୃଦ୍ଧି ନିୟନ୍ତ୍ରଣକୁ। ତେବେ ଉଦ୍ଭିଦରେ ବୃଦ୍ଧି ନିୟନ୍ତ୍ରଣ କରିବା ପାଇଁ ହରମୋନ୍ ରହିଛି। ତ ଆମେ ତ ସବୁ ଯେକୌଣସି ପ୍ରକ୍ରିୟା ଆମ ଉଦ୍ଭିଦ ଶରୀରରେ ହେବ, କାହା ଜରିଆରେ ହେବ? ହରମୋନ୍ ଜରିଆରେ। ତ ପ୍ରଥମେ ବୃଦ୍ଧି ନିୟନ୍ତ୍ରଣ ଦେଖିବା। ଉଦ୍ଭିଦରେ ଏହି ବୃଦ୍ଧି ନିୟନ୍ତ୍ରଣ କରିବା ପାଇଁ ରହିଛି ଯେଉଁ ହରମୋନ୍, ସେମାନଙ୍କୁ ଫାଇଟୋ ହରମୋନ୍ ବୋଲି କୁହାଯାଏ। କ'ଣ କୁହାଯାଏ ପିଲାମାନେ? ଫାଇଟୋ ହରମୋନ୍। ଯଦି ତୁମକୁ ପଚାରେ ଫାଇଟୋ ହରମୋନ୍ କ'ଣ, ଉଦ୍ଭିଦରେ ଦେଖାଯାଉଥିବା ହରମୋନ୍କୁ ଫାଇଟୋ ହରମୋନ୍ କୁହାଯାଏ। ଏଠି ଆମେ ପାଞ୍ଚ ପ୍ରକାର ଫାଇଟୋ ହରମୋନ୍ ବିଷୟରେ ପଢ଼ିବା: Auxin, gibberellin, cytokinin, abscisic acid, ethylene. ବୁଝିହେଲା? ଫାଇଟୋ ହରମୋନ୍ କେତେ ପ୍ରକାର ଏଠି ଆମେ ଜାଣିଲେ? ପାଞ୍ଚ ପ୍ରକାର। ଆଚ୍ଛା, ଫାଇଟୋ ହରମୋନ୍ କ'ଣ? ଉଦ୍ଭିଦରେ ଦେଖାଯାଉଥିବା ହରମୋନ୍କୁ କୁହାଗଲା ଫାଇଟୋ ହରମୋନ୍। ଫାଇଟୋ ହରମୋନ୍ ହେଇଗଲା ପାଞ୍ଚ ପ୍ରକାର: auxin, gibberellin, cytokinin, abscisic acid, ethylene. ତ ଏମାନଙ୍କ ଭିତରୁ ଯେଉଁ ପ୍ରଥମ ତିନୋଟି ରହିଲା, ଅକ୍ସିନ୍, ଜିବରେଲିନ୍, ସାଇଟୋକାଇନିନ୍, ଏମାନଙ୍କୁ ବୃଦ୍ଧି କାରକ ହରମୋନ୍ କୁହାଯାଏ। ଏମାନେ ବୃଦ୍ଧି କରେଇବାରେ ସାହାଯ୍ୟ କରନ୍ତି, ଉଦ୍ଭିଦର ବୃଦ୍ଧିରେ ସାହାଯ୍ୟ କରନ୍ତି। ବୁଝିହେଲା? ଶେଷରେ ଯେଉଁ ଦୁଇଟି ରହିଲେ, ଆବସିସିକ୍ ଏସିଡ୍ ଏବଂ ଏଥିଲିନ୍, ଏମାନଙ୍କୁ ବୃଦ୍ଧି ହ୍ରାସକ ହରମୋନ୍ ବୋଲି କୁହାଯାଏ, କାରଣ ଏମାନେ ବୃଦ୍ଧିକୁ କମ୍ କରନ୍ତି, ଉଦ୍ଭିଦର ବୃଦ୍ଧିକୁ ଏମାନେ କମେଇବାରେ ସାହାଯ୍ୟ କରନ୍ତି। କେମିତି ସାହାଯ୍ୟ କରନ୍ତି ଦେଖିବା। ଅକ୍ସିନ୍। ଅକ୍ସିନ୍ ହରମୋନ୍ର କାର୍ଯ୍ୟ ହେଇଗଲା ଏହା କାଣ୍ଡ ବୃଦ୍ଧି କରେ। ଜିବରେଲିନ୍ ଏହା ଶାଖା ବୃଦ୍ଧି କରେ। ତ ଅକ୍ସିନ୍, ଜିବରେଲିନ୍ ଉଭୟ ମିଶି ଆମର କାଣ୍ଡ ଓ ଶାଖା ବୃଦ୍ଧି କରିବାରେ ସାହାଯ୍ୟ କରନ୍ତି। ବୁଝିହେଲା? ଯଦି ଆମେ ସାଇଟୋକାଇନିନ୍ ପାଖକୁ ଆସିବା, ଇଏ ସାଇଟୋକାଇନିନ୍ର କାର୍ଯ୍ୟ ହେଉଛି କ'ଣ? କୋଷର ବିଭାଜନ ହାର ବୃଦ୍ଧି କରେ। ତ କୋଷ ବିଭାଜନ ହାର ବଢ଼ିଲା ମାନେ ଗଛ ଅଟୋମେଟିକାଲି ବଢ଼ିବ। କୋଷ ସଂଖ୍ୟା ବଢ଼ିଲା ମାନେ ଗଛ କ'ଣ ହେବ? ବଢ଼ିବ। ସାଇଟୋକାଇନିନ୍ କୋଷ ବିଭାଜନ ହାରକୁ ବୃଦ୍ଧି କଲା, ଯାହାଫଳରେ ଗଛ ଉଚ୍ଚତା ମଧ୍ୟ ବୃଦ୍ଧି ହେଲା। ତ ଅକ୍ସିନ୍ କ'ଣ କଲା ଆଉ ଜିବରେଲିନ୍ କ'ଣ କ'ଣ ଜାଣିଲେ, ସାଇଟୋକାଇନିନ୍ ବିଷୟରେ ଜାଣିଲେ। ତ ଯେଉଁ ଆବସିସିକ୍ ଏସିଡ୍ ଆଉ ଏଥିଲିନ୍ ରହିଲା, ଏମାନଙ୍କୁ ବୃଦ୍ଧି ହ୍ରାସକ କୁହାଯାଉଥିଲା, କାରଣ ଏମାନେ କ'ଣ କରନ୍ତି ନା ଗଛର ବୃଦ୍ଧିକୁ କମାନ୍ତି। କେମିତି ନା ପତ୍ରକୁ ଶୁଖେଇକି ଝଡ଼େଇ ଦିଅନ୍ତି, ଫୁଲକୁ ଝଡ଼େଇ ଦିଅନ୍ତି, ଫଳକୁ ଝଡ଼େଇ ଦିଅନ୍ତି। ଯେତେବେଳେ କୌଣସି ଏକ ଫଳ ପାଚେ, ତ ପାଚିଲା ବେଳେ କ'ଣ ହୁଏ? ଏହି ବୃଦ୍ଧି ହ୍ରାସକ ହରମୋନ୍ ମାନେ, ଆବସିସିକ୍ ଏସିଡ୍ ଏବଂ ଏଥିଲିନ୍ ମାନେ ସେ ଫଳ ଭିତରେ ଯାଇକି ଜମା ହୁଅନ୍ତି ଏବଂ ଶୁଖିକି ଝଡ଼େଇବାରେ ସାହାଯ୍ୟ କରନ୍ତି। ବୁଝିହେଲା ପିଲାମାନେ? ତ ଆମେ ସମସ୍ତେ ଜାଣିଲେ ଫାଇଟୋ ହରମୋନ୍ କାହାକୁ କୁହାଯାଏ। ଉଦ୍ଭିଦରେ ଦେଖାଯାଉଥିବା ହରମୋନ୍କୁ ଫାଇଟୋ ହରମୋନ୍ କୁହାଗଲା। ଫାଇଟୋ ହରମୋନ୍ କେତେ ପ୍ରକାର? ପାଞ୍ଚ ପ୍ରକାର: auxin, gibberellin, cytokinin, abscisic acid, ethylene. ବୃଦ୍ଧି କାରକ କେଉଁମାନେ? ଉପର ତିନୋଟି, ଅକ୍ସିନ୍, ଜିବରେଲିନ୍, ସାଇଟୋକାଇନିନ୍। ବୃଦ୍ଧି ହ୍ରାସକ କେଉଁମାନେ? ଆବସିସିକ୍ ଏସିଡ୍ ଏବଂ ଏଥିଲିନ୍। ଅକ୍ସିନ୍, ଜିବରେଲିନ୍ କାଣ୍ଡ ଓ ଶାଖାର ବୃଦ୍ଧି କଲା। ସାଇଟୋକାଇନିନ୍ କୋଷ ବିଭାଜନ ହାର ବୃଦ୍ଧି କଲା। ଗଛ ପତ୍ର, ଫଳ, ଫୁଲକୁ ଝଡ଼େଇବାରେ ସାହାଯ୍ୟ କଲା କିଏ? ଆବସିସିକ୍ ଏସିଡ୍ ଏବଂ ଏଥିଲିନ୍। ପିଲାମାନେ, ମୁଁ ଯଦି ପଚାରେ, ଆମର ଉଦ୍ଭିଦରେ ଗୋଟେ ସ୍ଥାନରେ କୋଷ ଦ୍ରୁତ ଗତିରେ ବିଭାଜିତ ହେଉଛି, ତେବେ ସେ ଜାଗାରେ କେଉଁ ପ୍ରକାର ହରମୋନ୍ ଦେଖାଯିବ? ସାଇଟୋକାଇନିନ୍, ନୁହେଁ କି? କେଉଁ ହରମୋନ୍? ସାଇଟୋକାଇନିନ୍। ତ ବର୍ତ୍ତମାନ ଗୋଟେ ଫଳ ଝଡ଼ିବାକୁ ଯାଉଛି, ତ ସେଠାରେ କେଉଁ ହରମୋନ୍ ଥିବ? ଆବସିସିକ୍ ଏସିଡ୍ କିମ୍ବା ଏଥିଲିନ୍ ଥିବେ, କାରଣ ଏମାନେ ବୃଦ୍ଧି ହ୍ରାସକ ହରମୋନ୍। ବୁଝିହେଲା ପିଲାମାନେ? ଏହା ସହିତ ଉଦ୍ଭିଦରେ ଫୁଲ ଧରିବା ପ୍ରକ୍ରିୟା ମଧ୍ୟ ସମ୍ପାଦିତ ହେଉଥାଏ। ବୁଝିହେଲା? ତ ଉଦ୍ଭିଦର ଯେଉଁ ଫୁଲ ଧରିଥାଏ, ଏ ଫୁଲ ଧରିବା ପ୍ରକ୍ରିୟାକୁ କୁହାଯାଏ ଫଟୋ ପିରିୟଡ଼ିଜିମ୍। ବୁଝିହେଲା? ଫଟୋ ପିରିୟଡ଼ିଜିମ୍ କ'ଣ? ଆମର ଏଇ ଯେଉଁ ଉଦ୍ଭିଦର ଫୁଲ ଧରିବା ପ୍ରକ୍ରିୟା, ଏହା ଆଲୋକର ଅବଧି ଉପରେ ଡିପେଣ୍ଡ କରେ। ତ ଆଲୋକ ଯଦି ଆସେ, ତ ଫୁଲ ଧରିବା ପ୍ରକ୍ରିୟା ଆରମ୍ଭ ହୁଏ। ଆଲୋକ ପଡ଼ିଲା ମାନେ ଫୁଲ ଧରିବା ପ୍ରକ୍ରିୟା ଆରମ୍ଭ ହୋଇଥାଏ। ତେବେ ଏଇ ଯେଉଁ ଫୁଲ ଧରିବା ପ୍ରକ୍ରିୟା କାହା ଉପରେ ନିର୍ଭର କଲା?
ଆଲୋକ ଉପରେ। ତେଣୁକରି ଆମେ ଲେଖିଲେ ତ ଉଦ୍ଭିଦର ଫୁଲ ଧରିବା ପ୍ରକ୍ରିୟା ଆଲୋକର ଅବଧି ଉପରେ ନିର୍ଭର କରେ, ତେଣୁକରି ଏହାକୁ ଫଟୋ ପିରିୟଡ଼ିଜିମ୍ କୁହାଯାଏ। ଆମେ କାହିଁକି ଫଟୋ ପିରିୟଡ଼ିଜିମ୍ କହିଲେ, ଆଲୋକ ପିରିୟଡ଼ିଜିମ୍ କାହିଁକି କହିଲେନି? କାରଣ ଫଟୋର ଅର୍ଥ ବୈଜ୍ଞାନିକ ଭାଷାରେ ହେଉଛି ପିଲାମାନେ କ'ଣ? ଆଲୋକ। ବୁଝିଗଲା? ତ ଏଠାରେ ଫଟୋ ପିରିୟଡ଼ିଜିମ୍ କୁହାଗଲା। ପିରିୟଡ଼ ମାନେ ଜାଣିଛ, ଅବଧି, ସମୟ। ତେଣୁକରି ଆଲୋକର ଅବଧି ଅନୁଯାୟୀ ଫୁଲ ଧରିବା ପ୍ରକ୍ରିୟା ନିୟନ୍ତ୍ରିତ ହୋଇଥାଏ। ପିଲାମାନେ ଜାଣିପାରିଲେ ଫଟୋ ପିରିୟଡ଼ିଜିମ୍ କ'ଣ? ଉଦ୍ଭିଦରେ ଫୁଲ ଧରିବା ପ୍ରକ୍ରିୟାକୁ ଫଟୋ ପିରିୟଡ଼ିଜିମ୍ କହିଲେ। ତ ଉଦ୍ଭିଦର ଏଇ ଯେଉଁ ଫୁଲ ଧରିବା ପ୍ରକ୍ରିୟାକୁ ଗୋଟେ ହରମୋନ୍ ସାହାଯ୍ୟ କରେ, ଯାହାର ନାଁ ହେଇଗଲା ଫ୍ଲୋରିଜେନ୍। ତ ଯେତେବେଳେ କୌଣସି ଉଦ୍ଭିଦର ଅଗ୍ରଭାଗରେ ଆମର ସୂର୍ଯ୍ୟର ରଶ୍ମି ପଡ଼ିଥାଏ, ତ ସେ ଜାଗାରେ କ'ଣ ହୁଏ ନା ଆମର ଫ୍ଲୋରିଜେନ୍ ହରମୋନ୍ ମାନେ ଗତି କରନ୍ତି ଏବଂ ଫୁଲ ଧରିବା ପ୍ରକ୍ରିୟାରେ ସାହାଯ୍ୟ କରନ୍ତି। ଉଦ୍ଭିଦର ଫୁଲ ଧରିବା ପ୍ରକ୍ରିୟାରେ ଏକ ହରମୋନ୍ ସାହାଯ୍ୟ କଲେ ଜାଣିଲେ, ସେ ହରମୋନ୍ଟିର ନାଁ ହେଇଗଲା ଫ୍ଲୋରିଜେନ୍। ଏହା ସହିତ ଉଦ୍ଭିଦର ଫୁଲ ଧରିବା ପ୍ରକ୍ରିୟାକୁ ଗୋଟେ ବର୍ଣ୍ଣକଣିକା ମଧ୍ୟ ସାହାଯ୍ୟ କରେ। ସେ ବର୍ଣ୍ଣକଣିକାର ନାଁ ହେଉଛି ଫାଇଟୋକ୍ରୋମ୍। ତ ଉଦ୍ଭିଦ ତମେ ଦେଖିଥିବ, ସବୁ ଫୁଲ ଗୁଡ଼ିକ ବିଭିନ୍ନ ବର୍ଣ୍ଣର ହୋଇଥାନ୍ତି, ନାଲି, ନେଳି, ଗୋଲାପୀ, ବିଭିନ୍ନ ରଙ୍ଗର ଫୁଲ ଆମେ ଦେଖନ୍ତି। ତ ଏଇ ଯେଉଁ ବର୍ଣ୍ଣକଣିକା ସବୁ ହେଇଗଲା କ'ଣ? ଫାଇଟୋକ୍ରୋମ୍ ପାଇଁ। ବୁଝିହେଲା? ତ ଉଦ୍ଭିଦର ଫୁଲ ଧରିବା ପ୍ରକ୍ରିୟାରେ ଗୋଟେ ହରମୋନ୍ ସାହାଯ୍ୟ କଲା, ଗୋଟେ ବର୍ଣ୍ଣକଣିକା ସାହାଯ୍ୟ କଲା। ହରମୋନ୍ର ନାଁ ହେଇଗଲା ଫ୍ଲୋରିଜେନ୍, ବର୍ଣ୍ଣକଣିକାର ନାଁ ହେଇଗଲା ଫାଇଟୋକ୍ରୋମ୍। ତେବେ ପିଲାମାନେ, ଆମେ ଜାଣିଲେ ଉଦ୍ଭିଦର ଫୁଲ ଧରିବା ପ୍ରକ୍ରିୟାକୁ କ'ଣ କହିଲେ? ଫଟୋ ପିରିୟଡ଼ିଜିମ୍। କ'ଣ କହିଲେ? ଫଟୋ ପିରିୟଡ଼ିଜିମ୍। ତ ଏହା ଥିଲା ଉଦ୍ଭିଦର ବୃଦ୍ଧି ନିୟନ୍ତ୍ରଣ ବିଷୟରେ, କିପରି ଭାବରେ ଉଦ୍ଭିଦର ବୃଦ୍ଧି ଘଟୁଛି ଆମେମାନେ ହରମୋନ୍ ଜରିଆରେ ଜାଣିଲେ। ବର୍ତ୍ତମାନ ଆମେ ପଳେଇବା ଉଦ୍ଭିଦରେ କିପରି ଭାବରେ ଚଳନ ଶକ୍ତିର ନିୟନ୍ତ୍ରଣ ହୋଇଥାଏ। ପିଲାମାନେ, ବର୍ତ୍ତମାନ ଆମେ ପଳେଇ ଆସିବା ଚଳନ ଶକ୍ତିର ନିୟନ୍ତ୍ରଣକୁ। ତ ଉଦ୍ଭିଦରେ ଯେଉଁ ଚଳନ ଦେଖାଯାଏ, ଏହା କି ପ୍ରକାର ଚଳନ? ତାହେଲେ ଉଦ୍ଭିଦ କ'ଣ କରେ? ଆମର ଆଲୋକ ଯଦି ପଡ଼େ, ତ ଆଲୋକ ଆଡ଼କୁ ଗତି କରେ ନା ନାହିଁ? ତୁମେ ସମସ୍ତେ ଦେଖିଥିବ। ତ ଯଦି ଆମେ ଆମର ଝରକା ପାଖରେ କିଛି ଗଛ ଲଗେଇଥାନ୍ତି, ତୁମେମାନେ ଲକ୍ଷ୍ୟ କରିଥିବ, ସେ ଗଛଟି ସିଧା ନ ଯାଇକି ଝରକା ବାଟେ ପଶିକି ଆଲୋକ ଆଡ଼କୁ ଗତି କରେ, ନୁହେଁ କି? ତ ଆମେ ଦେଖିଲେ କ'ଣ ନା ଉଦ୍ଭିଦର ଯେଉଁ ଅଗ୍ରଭାଗ ରହିଛି, ଏହା ଆଲୋକ ଆଡ଼କୁ ଗତି କରିଥାଏ। ତ ଗତି କରୁଛି ନା ନାହିଁ? ତେଣୁ ଉଦ୍ଭିଦର ଗତି ଅତ୍ୟନ୍ତ ଧୀର ବେଗରେ ହୋଇଥାଏ। ଏହା ଗୋଟେ ଜାଗାରେ ସ୍ଥିର ହେଲେ ମଧ୍ୟ, ଏହାର ମୂଳଟା ଯେଉଁ ରହିଛି ଏହା ସ୍ଥିର ହେଲେ ମଧ୍ୟ ଯେଉଁ ଅଗ୍ରଭାଗ ରହିଛି ଏହା ଗତି କରିଥାଏ। ବୁଝିଗଲା? ତ ଉଦ୍ଭିଦରେ ଯେଉଁ ଗତି ଦେଖାଯାଏ, ଏହା ବିଭିନ୍ନ ପ୍ରକାର ହୋଇପାରେ। ବୁଝିଗଲା? ଦୁଇ ପ୍ରକାର ଗତି ମୁଖ୍ୟତଃ ଆମେମାନେ ଉଦ୍ଭିଦରେ ଦେଖିବାକୁ ପାଆନ୍ତି। ଗୋଟେ ହେଇଗଲା ବୃଦ୍ଧି ନିର୍ଭରଶୀଳ ଚଳନ, ଆଉ ଗୋଟେ ହେଇଗଲା ବୃଦ୍ଧି ସ୍ୱତନ୍ତ୍ର ଚଳନ। ଯେଉଁ ବୃଦ୍ଧି ନିର୍ଭରଶୀଳ ଚଳନ ପିଲାମାନେ ରହିଲା, ଏଥିରେ ଉଦ୍ଭିଦର ବୃଦ୍ଧି ସ୍ୱାଭାବିକ ଭାବରେ ହୋଇଥାଏ, ଅର୍ଥାତ୍ ବୃଦ୍ଧି ଘଟି ଚାଲିଥାଏ। ଏବଂ ବୃଦ୍ଧି ସ୍ୱତନ୍ତ୍ର ଚଳନରେ କ'ଣ ହୁଏ? ଏଥିରେ ଉଦ୍ଭିଦର ବୃଦ୍ଧି ଦେଖାଯାଏ ନାହିଁ, ମାନେ ଉଦ୍ଭିଦର ଯେଉଁ ବୃଦ୍ଧି ଆମେ ଦେଖୁଛନ୍ତି, ଏହା ତାଠୁ ଟିକେ ଅଲଗା। ତ ସେ ବିଷୟରେ ଆମେମାନେ ଆଲୋଚନା କରିବା। ପ୍ରଥମେ ପଳେଇ ଆସିବା ବୃଦ୍ଧି ନିର୍ଭରଶୀଳ ଚଳନରେ। ତ ବୃଦ୍ଧି ନିର୍ଭରଶୀଳ ଚଳନରେ ଆମେମାନେ ଉଦ୍ଭିଦର ଆଲୋକାନୁବର୍ତ୍ତନ ଦେଖିପାରିବା, ଜ୍ୟାନୁବର୍ତ୍ତନ ଦେଖିପାରିବା। ତେବେ ଇଏ ଯେଉଁ ଉଦ୍ଭିଦରେ ଇଏ ଗତି ପରିଲକ୍ଷିତ ହେଉଛି, ଏହା ପରିଲକ୍ଷିତ ହେବା ପାଇଁ ଦାୟୀ କିଏ? ଦାୟୀ ହେଉଛନ୍ତି କେଉଁମାନେ ନା କିଛି କାରକ, ଯେଉଁ କାରକ ଗୁଡ଼ିକ ଏହି ଉଦ୍ଭିଦ ଉପରେ ପ୍ରଭାବ ପକାଇଥାନ୍ତି। ଉଦାହରଣ ଯଦି ଦେଖିବା, ସୂର୍ଯ୍ୟାଲୋକ ହେଉ କିମ୍ବା ଆମର ମାଧ୍ୟାକର୍ଷଣ ବଳ ହୋଇପାରେ। ତ ଆମର ଯେଉଁ ସୂର୍ଯ୍ୟାଲୋକ ରହିଲା, ଏହି ସୂର୍ଯ୍ୟାଲୋକ ପ୍ରଭାବରେ କ'ଣ ହୋଇଥାଏ ନା ଉଦ୍ଭିଦର ଅଗ୍ରଭାଗ ଆଲୋକ ଆଡ଼କୁ ଗତି କରେ। ଯଦି ଉଦ୍ଭିଦର ଅଗ୍ରଭାଗ ଆଲୋକ ଆଡ଼କୁ ଗତି କରୁଛି, ତେବେ ତାହାକୁ ଆମେ ଆଲୋକାନୁବର୍ତ୍ତନ କହିବା। ବୁଝି ହେଉଛି ନା? ଯଦି ଆଲୋକ ଆଡ଼କୁ ଉଦ୍ଭିଦର କେଉଁ ଅଂଶ ଗତି କରେ? ଅଗ୍ରଭାଗ, ତେବେ ତାକୁ ଆଲୋକାନୁବର୍ତ୍ତନ କହିବା। ବୁଝିହେଲା? ତ ଉଦ୍ଭିଦର ଯେଉଁ ତଳ ଅଂଶ ରହିଲା, ଅର୍ଥାତ୍ ଚେର ଗୁଡ଼ିକ ବା ମୂଳ ଅଂଶ, ସେଗୁଡ଼ିକ କୁଆଡ଼େ ଗତି କରେ? ଆଲୋକ ଆଡ଼କୁ ଗତି କରେ କି ଆଲୋକର ବିପରୀତ ଦିଗରେ ଗତି କରେ? ତ ଯେହେତୁ ଉଦ୍ଭିଦର ଚେର ଗୁଡ଼ିକ ଆଲୋକର ବିପରୀତ ଦିଗରେ ଗତି କରେ, ତେବେ ତାକୁ ଆମେ କହିବା କ'ଣ? ପ୍ରତିକୂଳ ଆଲୋକାନୁବର୍ତ୍ତନ। କ'ଣ କହିବା? ପ୍ରତିକୂଳ ଆଲୋକାନୁବର୍ତ୍ତନ। ବୁଝିହେଲା? ଯଦି ଏଟାକୁ ପ୍ରତିକୂଳ କହିଲେ, ତ ଯଦି ଉଦ୍ଭିଦର ଅଗ୍ରଭାଗ ଆଲୋକ ଆଡ଼କୁ ଗତି କରୁଛି, ତାକୁ କ'ଣ କହିବା? ଆଲୋକାନୁବର୍ତ୍ତନ। ବୁଝିହେଲା ପିଲାମାନେ? ଆଲୋକାନୁବର୍ତ୍ତନ କ'ଣ ଜାଣିପାରିଲେ? ପ୍ରତିକୂଳ ଆଲୋକାନୁବର୍ତ୍ତନ କ'ଣ ଜାଣିପାରିଲେ? ବର୍ତ୍ତମାନ ଜ୍ୟାନୁବର୍ତ୍ତନ ଦେଖିବା। ଜ୍ୟାନୁବର୍ତ୍ତନ ହେଉଛି କ'ଣ? ଉଦ୍ଭିଦର ଯେଉଁ ମୂଳ ରହିଲା ବା ଚେର ଗୁଡ଼ିକ ରହିଲା, ଜ୍ୟା କହିଲେ କ'ଣ? ପୃଥିବୀ ଆମେ ଜାଣିଛନ୍ତି। ତ ପୃଥିବୀର ମାଧ୍ୟାକର୍ଷଣ ବଳ ପ୍ରଭାବରେ ଏଇ ଚେର ଗୁଡ଼ିକ କ'ଣ ହୁଏ ନା ମାଧ୍ୟାକର୍ଷଣ ବଳ ଦିଗରେ ଗତି କରନ୍ତି। ବୁଝିହେଲା? ତ ମାଧ୍ୟାକର୍ଷଣ ବଳ ଦିଗରେ ଗତି କରୁଥିବାରୁ ଏହାକୁ ଆମେ ଜ୍ୟାନୁବର୍ତ୍ତନ କହିବା। ବୁଝିହେଲା? କିନ୍ତୁ ଆମେ ଯଦି ଦେଖିବା, ଉଦ୍ଭିଦର ଯେଉଁ ଅଗ୍ରଭାଗ ରହିଲା, ଏହା ଜ୍ୟାର ବିପରୀତ ଦିଗରେ ଗତି କରୁଛି ଆଲୋକ ଆଡ଼କୁ, ନୁହେଁ କି? ତେଣୁକରି ଏ ଯେଉଁ ଅଗ୍ରଭାଗର ଗତିକୁ ଆମେ କହିପାରିବା କ'ଣ? ପ୍ରତିକୂଳ ଜ୍ୟାନୁବର୍ତ୍ତନ, କାରଣ ଏହା ଜ୍ୟା ବା ପୃଥିବୀର ବିପରୀତ ଦିଗରେ ଉପର ଆଡ଼କୁ ଗତି କରୁଛି।
ବୁଝିହେଲା ପିଲାମାନେ? ଉଦ୍ଭିଦର ଅଗ୍ରଭାଗ ଆଲୋକ ଆଡ଼କୁ ଗତି କଲା, ଆଲୋକାନୁବର୍ତ୍ତନ। ଚେର ଆଲୋକର ବିପରୀତ ଦିଗରେ ଗତି କଲା, ପ୍ରତିକୂଳ ଆଲୋକାନୁବର୍ତ୍ତନ। ତାପରେ ଯଦି ଦେଖିବା, ଉଦ୍ଭିଦର ଚେର ଜ୍ୟାଆଡ଼କୁ ଗତି କଲା, ଜ୍ୟାନୁବର୍ତ୍ତନ। ଅଗ୍ରଭାଗ ଯଦି ଜ୍ୟାର ବିପରୀତ ଦିଗରେ ଗତି କଲା, ପ୍ରତିକୂଳ ଜ୍ୟାନୁବର୍ତ୍ତନ। ତେବେ ଏଠାରେ ଲକ୍ଷ୍ୟ କର, ଅନୁକୂଳ ଆଲୋକାନୁବର୍ତ୍ତନ is equals to କ'ଣ? କାହା ସହିତ ସମାନ? ଅନୁକୂଳ ଆଲୋକାନୁବର୍ତ୍ତନ is equals to ପ୍ରତିକୂଳ ଜ୍ୟାନୁବର୍ତ୍ତନ। ଅନୁକୂଳ ଆଲୋକାନୁବର୍ତ୍ତନ is equals to ପ୍ରତିକୂଳ ଜ୍ୟାନୁବର୍ତ୍ତନ। ଠିକ୍ ସେହିପରି ଭାବରେ ଯଦି ଆମେ ଦେଖିବା, ଅନୁକୂଳ ଜ୍ୟାନୁବର୍ତ୍ତନ is equals to ପ୍ରତିକୂଳ ଆଲୋକାନୁବର୍ତ୍ତନ। କ୍ଲିଅର ହେଇଯାଉ ପିଲାମାନେ ଭଲ ଭାବରେ। ବର୍ତ୍ତମାନ ଦେଖ, ଆମେ ଗୋଟେ ଗଛକୁ ଯଦି ଆମେ ଶୋଇକି ରଖିବା, ଗଛଟାକୁ କ'ଣ କରିବା? ଶୁଆଇ ଦେଇକି ରଖିବା, ତ କ'ଣ ହେବ? ଅଗ୍ରଭାଗ ଉପରକୁ ଯିବ, ଆଲୋକ ଆଡ଼କୁ ଗଲା। ଆଲୋକ ଆଡ଼କୁ ଗଲେ ଅନୁକୂଳ ଆଲୋକାନୁବର୍ତ୍ତନ। ଚେରଟା ଜ୍ୟା ଆଡ଼କୁ, ପୃଥିବୀ ଆଡ଼କୁ ଗତି କଲା, ତ କ'ଣ ହେଲା? ଏଟା ଆଲୋକ ଆଡ଼କୁ ଗତି କଲା, ଏଟା କ'ଣ ହେଲା? ପୃଥିବୀ ଆଡ଼କୁ ଗତି କଲା, ତ ଏଟା ହେଇଗଲା ପ୍ରତିକୂଳ ଆଲୋକାନୁବର୍ତ୍ତନ। ଠିକ୍ ଅଛି। ଏବେ ଜ୍ୟାନୁବର୍ତ୍ତନକୁ ଯଦି ଯିବା, ତ ଏହା ଜ୍ୟା ଆଡ଼କୁ, ପୃଥିବୀ ଆଡ଼କୁ ଗତି କରୁଛି, ତ ଅନୁକୂଳ ଜ୍ୟାନୁବର୍ତ୍ତନ। କିନ୍ତୁ ଇଏ ଅଗ୍ରଭାଗ ଯେଉଁ ରହିଲା, ପୃଥିବୀର ବିପରୀତ ଦିଗରେ ଗତି କରୁଛି, ତେଣୁକରି ଏହାକୁ ଆମେ କହିବା କ'ଣ? ପ୍ରତିକୂଳ ଜ୍ୟାନୁବର୍ତ୍ତନ। ମନେ ରଖିବ ପିଲାମାନେ, ଚାରୋଟି ଯାକ ଅନୁକୂଳ, ପ୍ରତିକୂଳ, ଏଥିରେ କନଫ୍ୟୁଜ୍ ହେବ ନାହିଁ। ବୁଝିହେଲା? ଯଦି ତା ଆଡ଼କୁ ଯାଉଛି ତ ଅନୁକୂଳ, ଯଦି ତାର ବିପରୀତ ଦିଗକୁ ଯାଉଛି ପ୍ରତିକୂଳ। ବୁଝିହେଲା? ତ ଏଠାରେ ଆମେ ଦୁଇ ପ୍ରକାର ଗତି ଲକ୍ଷ୍ୟ କଲେ। ତେବେ ପିଲାମାନେ, ଉଦ୍ଭିଦର ଯେଉଁ ଆମେ ଗତି ଲକ୍ଷ୍ୟ କରୁଛନ୍ତି, ଏହା ହରମୋନ୍ ଯୋଗୁଁ ହେଉଛି। ହରମୋନ୍ ସେଠାରେ ଯାଇକି କ'ଣ କରୁଛି? ଗତି କରାଇବାରେ ସାହାଯ୍ୟ କରୁଛି। ତ ଆମେ ଯଦି ଲକ୍ଷ୍ୟ କରିବା, ଉଦ୍ଭିଦର ଯେଉଁ ଜାଗାରେ ହରମୋନ୍ର ପରିମାଣ ଅଧିକ ଥାଏ, ସେଇ ଜାଗାରେ ବୃଦ୍ଧି ଅଧିକ ହୁଏ, ଆଉ ଯେଉଁ ଜାଗାରେ କମ୍ ଥାଏ, ସେ ଜାଗାରେ ବୃଦ୍ଧି କମ୍ ହୁଏ। ବର୍ତ୍ତମାନ ଆମର ଯେଉଁ ଗଛଟି ଶୁଆଇ ଦେଇଥିଲେ, ଶୋଇଥିବା ଗଛର କେଉଁ ଅଂଶରେ ହରମୋନ୍ର ପରିମାଣ ଅଧିକ ହେବ? ହରମୋନ୍ ଗୁଡ଼ିକ ବର୍ତ୍ତମାନ ଯାଇକି ତଳ ଅଂଶରେ ଜମା ହେବେ। ତଳ ଅଂଶରେ ଜମା ହେଲେ ସେଠାରେ କୋଷ ବିଭାଜନ ହାର ବଢ଼ିବ। କୋଷ ବିଭାଜନ ହାର ବଢ଼ିଲା ମାନେ ତ ସେଠାରେ କୋଷମାନେ ଜାଗା ସୃଷ୍ଟି କରିବେ, ଜାଗା ନେଇଯିବେ, ଯାହାଫଳରେ ଗଛର ଅଗ୍ରଭାଗଟା ଧୀରେ ଧୀରେ ମୋଡ଼ି ହେଇକି ଉପର ଆଡ଼କୁ ଗତି କରିବ। ବୁଝିହେଲା? ତ ଏଠାରେ ଗୋଟେ କଥା ହେଲା କ'ଣ, ଯେଉଁ ଅଂଶରେ ଆମର ବୃଦ୍ଧି ଉପର ଭାଗ, ଯେଉଁ ଅଗ୍ରଭାଗ ରହିଲା, ଯେଉଁ ଅଂଶରେ ହରମୋନ୍ର ପରିମାଣ ଅଧିକ, ସେ ଜାଗାରେ ବୃଦ୍ଧି ଅଧିକ। କିନ୍ତୁ ଯଦି ଆମେ ଜ୍ୟାନୁବର୍ତ୍ତନକୁ ଦେଖିବା, ସେଠାରେ ପ୍ରତିକୂଳ ପରିସ୍ଥିତି ଦେଖାଯାଏ। କ'ଣ ପ୍ରତିକୂଳ ପରିସ୍ଥିତି? ଯେଉଁ ଜାଗାରେ ହରମୋନ୍ର ପରିମାଣ ଅଧିକ, ସେଠାରେ ଆମେ ଦେଖିବା କ'ଣ? କମ୍ ତାହା କ'ଣ ହୋଇଥାଏ? ଗତି କରିଥାଏ ଆଗକୁ, ବା ତା'ର ବୃଦ୍ଧିଟା କ'ଣ ହୋଇଥାଏ? କମ୍ ହୋଇଥାଏ। ଯେଉଁ ଜାଗାରେ ହରମୋନ୍ର ପରିମାଣ ଅଧିକ, କେଉଁ କ୍ଷେତ୍ରରେ? ଜ୍ୟାନୁବର୍ତ୍ତନ କ୍ଷେତ୍ରରେ ହରମୋନ୍ର ପରିମାଣ ଯେଉଁଠି ଅଧିକ, ତା'ର ଗତି ମଧ୍ୟ କ'ଣ ହୋଇଥାଏ? କମ୍ ହୋଇଥାଏ। ବୁଝିହେଲା? ଆଉ ଯେଉଁ ଜାଗାରେ ଗତି କମ୍ ହୋଇଥାଏ, ସେ ଜାଗାରେ ଆମେ ଦେଖିବା କ'ଣ? ହରମୋନ୍ର ପରିମାଣ ଅଧିକ। ଜାଣିପାରିଲ ପିଲାମାନେ? ତ ଏଠାରେ ଆମେ କ'ଣ କ'ଣ ବୁଝିଲେ? ଯଦି ଆମେ ଆଲୋକାନୁବର୍ତ୍ତନ ବା ଉଦ୍ଭିଦର ଅଗ୍ରଭାଗକୁ ଲକ୍ଷ୍ୟ କରିବା, ତ ସେଠାରେ କ'ଣ ହେଉଛି? ଯଦି ହରମୋନ୍ର ପରିମାଣ ଅଧିକା ଅଛି, ତ ତାହା ଅଧିକା ଉପରକୁ ଗତି କରୁଛି ବା ଅଧିକା ଜୋରରେ ତାହା ଗତି କରୁଛି। ଜ୍ୟାନୁବର୍ତ୍ତନରେ ଯଦି ଦେଖିବା ବା ଚେର କ୍ଷେତ୍ରରେ ଯଦି ଦେଖିବା, ଯେଉଁ ଜାଗାରେ ହରମୋନ୍ ଅଧିକା ଅଛି, ସେଟା କ'ଣ କମ୍ ଗତି କରୁଛି। ବୁଝିହେଲା ପିଲାମାନେ? ତ ଆମେମାନେ କ୍ଲିଅର ହେଲେ ବର୍ତ୍ତମାନ ଏଇ ଯେଉଁ ହରମୋନ୍ ଗୁଡ଼ିକ ବିଷୟରେ। ଉଦ୍ଭିଦରେ ଆମେ ଦୁଇ ପ୍ରକାର ଚଳନ ବିଷୟରେ ପଢ଼ିଲେ, ଆଲୋକାନୁବର୍ତ୍ତନ, ଜ୍ୟାନୁବର୍ତ୍ତନ। ଆଲୋକାନୁବର୍ତ୍ତନ ଦୁଇ ଭାଗରେ ବିଭକ୍ତ, ପ୍ରତିକୂଳ ଆଲୋକାନୁବର୍ତ୍ତନ, ଅନୁକୂଳ ଆଲୋକାନୁବର୍ତ୍ତନ। ଆମର ଯେଉଁ ଜ୍ୟାନୁବର୍ତ୍ତନ ମଧ୍ୟ ରହିଲା ଦୁଇ ପ୍ରକାର, ପ୍ରତିକୂଳ ଜ୍ୟାନୁବର୍ତ୍ତନ, ଅନୁକୂଳ ଜ୍ୟାନୁବର୍ତ୍ତନ। ତାପରେ ଆମର ଯେଉଁ ରହିଲା ବୃଦ୍ଧି ସ୍ୱତନ୍ତ୍ର ଚଳନ। ଏଇ ବୃଦ୍ଧି ସ୍ୱତନ୍ତ୍ର ଚଳନ ଆମେମାନେ ଦେଖିବା କାହା ପାଖରେ? ଲାଜକୁଳି ଲତା ପାଖରେ। କାହା ପାଖରେ? ଲାଜକୁଳି ଲତା ପାଖରେ। ତ ସେଠାରେ ଆମେ ଦେଖିବା କ'ଣ, ଲାଜକୁଳି ଲତାକୁ ଯେତେବେଳେ ଆମେ ଛୁଇଁ ଦିଅନ୍ତି, ତ ତୁମେ ସମସ୍ତେ ଲକ୍ଷ୍ୟ କରିଥିବ ତାହା କ'ଣ ହୁଏ? ଝାଉଁଳି ଯାଏ, ନୁହେଁ କି? ତେବେ ଏଇ ଯେଉଁ ଚଳନଟା ହେଲା, ଝାଉଁଳି ଗଲା, ଏହାର କିଛି ସମୟ ପରେ ପୁନର୍ବାର ସିଏ କ'ଣ ହେଇଯିବ? ଆକ୍ଟିଭ ହେଇଯିବ। ଏଠି କ'ଣ ଉଦ୍ଭିଦର ଗତି ହେଲା କି? ଏହାଦ୍ୱାରା ଉଦ୍ଭିଦ ବୃଦ୍ଧି ହେଲା? ଗତି ଅବଶ୍ୟ ହେଲା, କିନ୍ତୁ ଉଦ୍ଭିଦର କୌଣସି ବୃଦ୍ଧି ହେଲା ନାହିଁ। ତେଣୁ ଏହାକୁ ବୃଦ୍ଧି ସ୍ୱତନ୍ତ୍ର ଚଳନ ବୋଲି କୁହାଗଲା, କାରଣ ଏହା ବୃଦ୍ଧିଠାରୁ ସ୍ୱତନ୍ତ୍ର, ଅଲଗା। ବୁଝିହେଲା? ତ ଏଠାରେ କିପରି ଭାବରେ ଏହା ପରିଲକ୍ଷିତ ହୋଇଥାଏ? ବର୍ତ୍ତମାନ ଦେଖ, ଆମେ ଗୋଟେ ଲାଜକୁଳି ଲତାର ପତ୍ରକୁ ଦେଖିବା। ତ ଏଠାରେ ଦେଖ, ଏଇ ଯେଉଁ ପତ୍ର ରହିଛି, ଯେତେବେଳେ ଆମେ ଏହାକୁ ସ୍ପର୍ଶ କରନ୍ତି, ବୁଝିହେଲା, ଏହାର ଯେଉଁ ଜଳୀୟ ଅଂଶ ପରିମାଣ ସବୁ ଥାଏ, ଏ ଜଳୀୟ ଅଂଶ ଗୁଡ଼ିକ ସବୁ ଯାଇକି ଡେମ୍ଫର ଉପରି ଭାଗରେ ଜମା ହୋଇଯାଏ।
ବୁଝିହେଲା? ଡେମ୍ଫର ଉପରି ଭାଗରେ ଜମା ହେଇଗଲେ ପ୍ରଥମ ହେଲା ପତ୍ରର ଜଳୀୟ ଅଂଶ ତ କମିଗଲା। ଜଳୀୟ ଅଂଶ କମିଲା ମାନେ ପତ୍ର ଝାଉଁଳିଯିବ ଏବଂ ଯେତେବେଳେ ଡେମ୍ଫର ଉପରି ଭାଗରେ ଯାଇକି ଜଳ ଗୁଡ଼ିକ ଜମା ହୋଇଯାଏ, ଜମା ହେଇଗଲେ ପତ୍ର କ'ଣ ହେଇଯିବ? ଓଜନିଆ ହେଇକି ତାକୁ କ'ଣ କରିଦେବ? ଘୋଡ଼େଇ ଦେବ। ପୁଣି ଯେତେବେଳେ କିଛି ସମୟ ପରେ ଆମେ ତାକୁ ସ୍ପର୍ଶ ନ କରିକି ଛାଡ଼ି ଦିଅନ୍ତି, ପୁନର୍ବାର ସେ ଉପରେ ଥିବା ଜଳଗୁଡ଼ିକ ଧୀରେ ଧୀରେ କୋଷର ସବୁ ଅଂଶକୁ ପ୍ରବାହିତ ହୁଅନ୍ତି ଏବଂ ଯାହାଫଳରେ ଗଛ ପୁଣି ଥରେ ସେ ପତ୍ର ଗୁଡ଼ିକ କ'ଣ ହେଇଯାଏ? ଠିଆ ହୋଇକି ଭଲ ଭାବରେ ରହିଥାଏ। ବୁଝିହେଲା ପିଲାମାନେ, କାହିଁକି ଲାଜକୁଳି ଲତାକୁ ଛୁଇଁଲେ ତାହା ଝାଉଁଳି ଯାଏ ଜାଣିପାରିଲ? କାରଣ ଏହାର ଯେଉଁ ଜଳୀୟ ଅଂଶ ରହିଛି, ଏ ଜଳ ଗୁଡ଼ିକ ସବୁ କ'ଣ ହୋଇଥାଏ ନା ପ୍ରବାହିତ ହୋଇଯାଏ। କେଉଁଠିକି? ଯେଉଁ ଡେମ୍ଫ ଆଡ଼କୁ ପ୍ରବାହିତ ହୋଇଯାଏ, ଯାହାଫଳରେ ଡେମ୍ଫ ଓଜନ ହୋଇଯାଏ। ଅଧିକା ଓଜନ ହେଇକି ତାହା କ'ଣ ହୋଇଥାଏ? ଝାଉଁଳି ପଡ଼ିଥାଏ। ବୁଝିହେଲା? ତ ଏଇ ଯେଉଁ ଲାଜକୁଳି ଲତାର ଏ ପ୍ରକାର ଗତି ଦେଖାଗଲା, ତାକୁ କୁହାଯାଇଥାଏ ଅନ୍ତର୍କୁଞ୍ଚନ ଗତି। କ'ଣ କୁହାଗଲା? ଅନ୍ତର୍କୁଞ୍ଚନ ଗତି। ତେବେ ପିଲାମାନେ, ଆମେମାନେ ଉଦ୍ଭିଦରେ ଦେଖାଯାଉଥିବା ତିନି ପ୍ରକାର ଗତି ବିଷୟରେ ପଢ଼ିଲେ: ଆଲୋକାନୁବର୍ତ୍ତନ, ଜ୍ୟାନୁବର୍ତ୍ତନ ଏବଂ ଆଉ ଗୋଟେ ଜାଣିଲେ ଅନ୍ତର୍କୁଞ୍ଚନ ଗତି। ତ ଆଲୋକାନୁବର୍ତ୍ତନ, ଜ୍ୟାନୁବର୍ତ୍ତନ ଥିଲା ବୃଦ୍ଧି ନିର୍ଭରଶୀଳ ଚଳନ ଏବଂ ଅନ୍ତର୍କୁଞ୍ଚନ ଗତି ଥିଲା ବୃଦ୍ଧି ସ୍ୱତନ୍ତ୍ର ଚଳନ। ପିଲାମାନେ, ତୁମେ ସମସ୍ତେ ମା ଯେତେବେଳେ ଘରେ ସୁଆଦିଆ ରୋଷେଇ କରିଥାନ୍ତି, ସେ ସମୟରେ ଭଲ ବାସ୍ନା ତୁମ ନାକରେ ବାଜିଲା ମାତ୍ରେ ତୁମେ ସମସ୍ତେ ଦେଖିଥିବ ପାଟିରୁ ଲାଳ ଝରି ଆସେ। ଠିକ୍ ସେହିପରି ଭାବରେ ଯେତେବେଳେ ଆମେ ରାସ୍ତାରେ ଯାଉଥାନ୍ତି, ରାସ୍ତାରେ ଗଲାବେଳେ କୌଣସି ଜାଗାରୁ ଯଦି ଅଳିଆ ଆବର୍ଜନାର ଦୁର୍ଗନ୍ଧ ଆସିଥାଏ, ତ ଆମେ ଯଥାଶୀଘ୍ର ଚେଷ୍ଟା କରନ୍ତି ସେ ଜାଗାରୁ ଦୂରେଇ ଯିବା ପାଇଁ। ଆମ ଶରୀର ମଧ୍ୟ ଆମକୁ ସାଥ ଦେଇଥାଏ ଏବଂ ଆମେ ସେ ଜାଗାରୁ ଦୂରେଇ ଯାଇଥାନ୍ତି। ତେବେ କିଛି ଜିନିଷ ଆମକୁ ଭଲ ଲାଗୁଥାଏ, ଯାହା ଆଡ଼କୁ ଆମେ ଆକୃଷ୍ଟ ହୋଇଥାନ୍ତି। କିଛି ଜିନିଷ ଆମକୁ ଖରାପ ଲାଗିଥାଏ, ଯାହାଠୁ ଆମେ ଦୂରେଇ ଯାଇଥାନ୍ତି। ତେବେ ଏସବୁ ପ୍ରକ୍ରିୟା କାହା ଦ୍ୱାରା ନିୟନ୍ତ୍ରିତ ନା ଆମ ଶରୀରର ଏକ ସଂସ୍ଥା ରହିଛି, ଯେଉଁ ସଂସ୍ଥା ଆମ ଶରୀରର ସମସ୍ତ କାର୍ଯ୍ୟକୁ ନିୟନ୍ତ୍ରଣ କରୁଛି, ଯାହାକୁ ନିୟନ୍ତ୍ରଣ ସଂସ୍ଥା ବା କଣ୍ଟ୍ରୋଲ ଆଣ୍ଡ କୋଅର୍ଡିନେସନ୍ ବୋଲି ଆମେ ସମସ୍ତେ କହୁଛନ୍ତି। ତେବେ ଆଜିର ଭିଡ଼ିଓରେ ଆମେ ସେଇଗୁଡ଼ିକ ବିଷୟରେ ହିଁ ଆଲୋଚନା କରିବା। ତେବେ ଆମର ଯେଉଁ ମାନବର ସ୍ନାୟୁତନ୍ତ୍ର ରହିଛି, ଏଇ ମାନବ ସ୍ନାୟୁତନ୍ତ୍ର ବିଷୟରେ ଜାଣିବା। ସର୍ବପ୍ରଥମେ ଆମେ ଯଦି ଦେଖିବା ସମସ୍ତ ମେରୁଦଣ୍ଡୀ ପ୍ରାଣୀମାନଙ୍କ କଥା, ସମସ୍ତ ମେରୁଦଣ୍ଡୀ ପ୍ରାଣୀମାନଙ୍କ ଶରୀରରେ ଏଇ ଯେଉଁ ଆମର ନିୟନ୍ତ୍ରଣ ପ୍ରକ୍ରିୟା ରହିଛି, ଏହା ମୁଖ୍ୟତଃ ଦୁଇଟି ପଦ୍ଧତିରେ ହୋଇଥାଏ। ପ୍ରଥମ ପଦ୍ଧତି ସ୍ନାୟବିକ ପଦ୍ଧତି, ଦ୍ୱିତୀୟ ପଦ୍ଧତି ରାସାୟନିକ ପଦ୍ଧତି। ଆମେ ସମସ୍ତେ ଉଦ୍ଭିଦ କ୍ଷେତ୍ରରେ ରାସାୟନିକ ପଦ୍ଧତି ଦେଖିଥିଲେ, ପ୍ରାଣୀ କ୍ଷେତ୍ରରେ ଦେଖିନାହାନ୍ତି। ଆଜି ଆମେ ଏଇ ସ୍ନାୟବିକ ପଦ୍ଧତି ଗୁଡ଼ିକ ବିଷୟରେ ଆଗେ ଭଲକି ଡିଟେଲ୍ସରେ ଆଲୋଚନା କରିବା। ନେକ୍ସଟ ତାପରେ ପରେ ରାସାୟନିକ ପଦ୍ଧତିକୁ ଯିବା। ସ୍ନାୟବିକ ପଦ୍ଧତି, ଏଇ ଯେଉଁ ସ୍ନାୟବିକ ପଦ୍ଧତି ରହିଛି, ସ୍ନାୟବିକ ପଦ୍ଧତିର ମୁଖ୍ୟ ଅଙ୍ଗ ହେଉଛି ପିଲାମାନେ କ'ଣ ନା ସ୍ନାୟୁ କୋଷ। ବୁଝିହେଲା? ତ ଇଏ ସ୍ନାୟବିକ ପଦ୍ଧତି କ'ଣ ହେଇଛି ନା ଅନେକ ଗୁଡ଼ିଏ ଛୋଟ ଛୋଟ ସ୍ନାୟୁ କୋଷମାନଙ୍କୁ ନେଇକି ଆମର ସ୍ନାୟୁତନ୍ତ୍ର ଗଠିତ ହେଇଛି ଏବଂ ସ୍ନାୟୁତନ୍ତ୍ରମାନଙ୍କରୁ ସ୍ନାୟବିକ ପଦ୍ଧତି ସୃଷ୍ଟି ହେଇଛି। ତେବେ ଏଇ ଯେଉଁ ସ୍ନାୟୁ କୋଷ ଦେଖ ଏକ ଆମ ଶରୀରରେ, ଏହା ହେଉଛି ଲମ୍ବା କୋଷ। ଏହା ବିଷୟରେ ଆମେ ଆଗକୁ ଡିଟେଲ୍ସରେ ଆଲୋଚନା କରିବା। ତ ଏଇ ଛୋଟ ଛୋଟ ସ୍ନାୟୁ କୋଷମାନେ ମିଶିକରି ହିଁ ଆମର ସ୍ନାୟୁତନ୍ତ୍ର ଗଠନ କରିଛନ୍ତି। ସ୍ନାୟୁ କୋଷ ଥିବାରୁ ଏହାକୁ ସ୍ନାୟବିକ ପଦ୍ଧତି ବୋଲି କୁହାଯାଉଛି। ପିଲାମାନେ, ଯଦି ଆମେ ମେରୁଦଣ୍ଡୀ ପ୍ରାଣୀମାନଙ୍କୁ ଲକ୍ଷ୍ୟ କରିବା, ତେବେ ଏମାନେ ତାଙ୍କର ଭ୍ରୂଣ ଅବସ୍ଥାରେ ଏହି ସ୍ନାୟୁତନ୍ତ୍ର ଏକ ନଳିକା ଭାବରେ ପ୍ରକାଶ ପାଇଥାଏ। ଭ୍ରୂଣ ଅବସ୍ଥା କହିଲେ ଯେତେବେଳେ ଏମାନେ ସମସ୍ତେ ନିଜର ମାଆର ଗର୍ଭ ମଧ୍ୟରେ ରହିଥାନ୍ତି ଭ୍ରୂଣ ଅବସ୍ଥାରେ, ସେହି ସମୟରେ ମେରୁଦଣ୍ଡୀ ପ୍ରାଣୀମାନଙ୍କର ଯେଉଁ ସ୍ନାୟୁତନ୍ତ୍ର ରହିଛି, ଏହା ଏକ ନଳିକା ଭାବରେ ପ୍ରକାଶ ପାଇଥାଏ। ବୁଝିହେଲା? ଏହି ନଳିକାର ଯେଉଁ ଅଗ୍ରଭାଗ ରହିଛି, ଏହି ଅଗ୍ରଭାଗ ଧୀରେ ଧୀରେ ସ୍ଫୀତ ଅର୍ଥାତ୍ ଫୁଲି ଯାଇ କ'ଣ ହୋଇଥାଏ? ମସ୍ତିଷ୍କରେ ପରିଣତ ହୋଇଥାଏ ଏବଂ ପଛ ଅଂଶ ଯେଉଁ ରହିଛି, ଏ ପଛ ଅଂଶ କ'ଣ ହୋଇଥାଏ ନା ସୁଷୁମ୍ନା କାଣ୍ଡରେ ପରିଣତ ହୋଇଥାଏ। କ'ଣ ଜାଣିଲେ ଆମେ? ଆମର ଭ୍ରୂଣ ଅବସ୍ଥାରେ ମେରୁଦଣ୍ଡୀ ପ୍ରାଣୀମାନଙ୍କର ସ୍ନାୟୁତନ୍ତ୍ର ଏକ ନଳିକା ଭାବରେ ପ୍ରକାଶ ପାଇଥାଏ। ଏହି ନଳିକାର କେଉଁ ଭାଗ ମସ୍ତିଷ୍କରେ ପରିଣତ ହୋଇଥାଏ? ଅଗ୍ରଭାଗ ସ୍ଫୀତ ହୋଇ ମସ୍ତିଷ୍କରେ ପରିଣତ ହୁଏ ଏବଂ ପଛ ଭାଗ ଆମର କ'ଣ ହୋଇଥାଏ ନା ସୁଷୁମ୍ନା କାଣ୍ଡରେ ପରିଣତ ହୋଇଥାଏ। ତାମାନେ ଆମେ କ'ଣ ଜାଣିଲେ? ଗୋଟେ ନଳିକାରୁ ଆମର ମସ୍ତିଷ୍କ ଏବଂ ସୁଷୁମ୍ନା କାଣ୍ଡ ସୃଷ୍ଟି ହେଇଛି। ବୁଝିହେଲା? ତ ଏ ମସ୍ତିଷ୍କ ଏବଂ ସୁଷୁମ୍ନା କାଣ୍ଡ ଯେତେବେଳେ ଆମେ ସମସ୍ତେ ଭ୍ରୂଣ ଅବସ୍ଥାରେ ଥାନ୍ତି, ତାହା ସର୍ବପ୍ରଥମେ ଏକ ନଳିକା ଆକାରରେ ହିଁ ସୃଷ୍ଟି ହୋଇଥାଏ। ତେବେ ଆମେ ଭ୍ରୂଣ ଅବସ୍ଥାରେ ଯଦି ମସ୍ତିଷ୍କକୁ ଲକ୍ଷ୍ୟ କରିବା, ଆମେ ମସ୍ତିଷ୍କର ମୁଖ୍ୟତଃ ତିନୋଟି ଅଂଶକୁ ହିଁ ଦେଖିବାକୁ ପାଇବା। ବୁଝିହେଲା? ଭ୍ରୂଣ ଅବସ୍ଥାରେ ମସ୍ତିଷ୍କକୁ ଦେଖିଲେ କେତୋଟି ଅଂଶ ଦେଖିବାକୁ ପାଇବା? ତିନୋଟି। କିନ୍ତୁ ବର୍ତ୍ତମାନ ମସ୍ତିଷ୍କକୁ ଦେଖିଲେ ସେଥିରେ ଅନେକ ଗୁଡ଼ିଏ ଅଂଶ ଆମେ ଦେଖିବାକୁ ପାଇବା, କିନ୍ତୁ ଭ୍ରୂଣ ଅବସ୍ଥାରେ ତାହା ଦେଖାଯାଇନଥାଏ। ମୁଖ୍ୟତଃ ତିନୋଟି ଅଂଶ ଆମେ ଭ୍ରୂଣ ଅବସ୍ଥାରେ ଦେଖନ୍ତି। କ'ଣ କ'ଣ? ଅଗ୍ର ମସ୍ତିଷ୍କ, ମଧ୍ୟ ମସ୍ତିଷ୍କ ଏବଂ ପଶ୍ଚ ମସ୍ତିଷ୍କ। ବୁଝିହେଲା ପିଲାମାନେ? ମସ୍ତିଷ୍କରେ ତିନୋଟି ଅଂଶ ଆମେ ଭ୍ରୂଣ ଅବସ୍ଥାରେ ଦେଖିଥାନ୍ତି: ଅଗ୍ର ମସ୍ତିଷ୍କ, ମଧ୍ୟ ମସ୍ତିଷ୍କ ଏବଂ ପଶ୍ଚ ମସ୍ତିଷ୍କ। ତେବେ ଇଏ ସବୁ ଗଲା ଆମର ସମସ୍ତ ମେରୁଦଣ୍ଡୀ ପ୍ରାଣୀମାନଙ୍କ କଥା। ଆମେ ଡିଟେଲ୍ସରେ ଜାଣିବା କାହା ବିଷୟରେ ନା ମାନବ ସ୍ନାୟୁତନ୍ତ୍ର ବିଷୟରେ। ମନୁଷ୍ୟର ବା ତମ ଆମ ଭିତରେ ଥିବା ସ୍ନାୟୁତନ୍ତ୍ର ବିଷୟରେ ଆମେ ସମସ୍ତେ ଡିସ୍କସନ୍ କରିବା। ତ ପଳେଇ ଆସିବା ମାନବର ସ୍ନାୟୁତନ୍ତ୍ର।
ମନୁଷ୍ୟର ସ୍ନାୟୁତନ୍ତ୍ର ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରାଯାଇଛି। ବୁଝିହେଲା? ମନୁଷ୍ୟର ସ୍ନାୟୁତନ୍ତ୍ରକୁ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ଦେଖ, କେନ୍ଦ୍ରୀୟ ସ୍ନାୟୁତନ୍ତ୍ର, ପ୍ରାନ୍ତୀୟ ସ୍ନାୟୁତନ୍ତ୍ର ଏବଂ ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର। ବୁଝିହେଲା? କେନ୍ଦ୍ରୀୟ ସ୍ନାୟୁତନ୍ତ୍ର, ପ୍ରାନ୍ତୀୟ ସ୍ନାୟୁତନ୍ତ୍ର ଏବଂ ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର। ତ ଆଜିର ଭିଡ଼ିଓରେ ଆମେ କେବଳ କେନ୍ଦ୍ରୀୟ ସ୍ନାୟୁତନ୍ତ୍ରମାନଙ୍କ ବିଷୟରେ ଆଲୋଚନା କରିବା, ପର ଭିଡ଼ିଓରେ ପ୍ରାନ୍ତୀୟ ଏବଂ ସ୍ୱୟଂକ୍ରିୟ ବିଷୟରେ ଜାଣିବା। ତେବେ ପଳେଇ ଆସିବା ପିଲାମାନେ କେନ୍ଦ୍ରୀୟ ସ୍ନାୟୁତନ୍ତ୍ର। କେନ୍ଦ୍ରୀୟ ସ୍ନାୟୁତନ୍ତ୍ରରେ ଆମର କେଉଁମାନେ ଯାଉଛନ୍ତି ନା ମୁଖ୍ୟ ଅଙ୍ଗ ଯେଉଁ ରହିଲେ, ଯେଉଁମାନେ ଆମର ସ୍ନାୟୁତନ୍ତ୍ରର ମୁଖ୍ୟ ଅଙ୍ଗ ଭାବରେ ଯେଉଁମାନେ ପରିଚିତ, ଯେମିତିକି ମସ୍ତିଷ୍କ ଏବଂ ସୁଷୁମ୍ନା କାଣ୍ଡ। ବୁଝିହେଲା? ତ ମସ୍ତିଷ୍କ ଏବଂ ସୁଷୁମ୍ନା କାଣ୍ଡ ବିଷୟରେ ଆମେ ଆଜିର ଭିଡ଼ିଓରେ ଆଲୋଚନା କରିବା। ତ ପ୍ରଥମେ ପଳେଇ ଆସିବା ମସ୍ତିଷ୍କକୁ। ମସ୍ତିଷ୍କ ବର୍ତ୍ତମାନ କେଉଁ ଜାଗାରେ ଅବସ୍ଥିତ, ଏହାର ଆକାର କ'ଣ, ଓଜନ କ'ଣ, ସେ ବିଷୟରେ ଟିକେ ଜାଣିନେବା। ତେବେ ପିଲାମାନେ, ମସ୍ତିଷ୍କ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ, କାରଣ ଏହା ଆମର ଟୋଟାଲି ଶରୀରକୁ କ'ଣ କରୁଛି? କଣ୍ଟ୍ରୋଲ କରୁଛି। ବୁଝିହେଲା? ତେଣୁକରି ଏହା ଆମର କେନ୍ଦ୍ରୀୟ ସ୍ନାୟୁତନ୍ତ୍ରର ମୁଖ୍ୟ ଅଙ୍ଗ କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ଯେଉଁ ମସ୍ତିଷ୍କ ରହିଲା, ମସ୍ତିଷ୍କ କେନ୍ଦ୍ରୀୟ ସ୍ନାୟୁତନ୍ତ୍ରରେ ଯାଉଛି, ଅର୍ଥାତ୍ ଏହା ଆମ ଶରୀରର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ହେଇଥିବାରୁ ଏହା କେନ୍ଦ୍ରରେ, ଅର୍ଥାତ୍ ଆମର ଏକ ଶକ୍ତ ଆବରଣ ଭିତରେ ରହିଥାଏ। ତ ଆମର ଯେଉଁ ଖପୁରୀ ରହିଛି, ଖପୁରୀ ହେଉଛି ଏକ ଶକ୍ତ ଆବରଣ। ଏହି ଶକ୍ତ ଆବରଣ ମଧ୍ୟରେ ଆମର ମସ୍ତିଷ୍କ ରହିଥାଏ। ଏହା ଛଡ଼ା ମସ୍ତିଷ୍କ ଉପରେ ମଧ୍ୟ ଏକ ଲେୟାର ରହିଛି, ଯାହାକୁ ଆମେ ମେନିଞ୍ଜେସ୍ ବୋଲି କହିଥାନ୍ତି। ବୁଝିହେଲା ପିଲାମାନେ? ମସ୍ତିଷ୍କ ଏକ ଶକ୍ତ ଆବରଣ ଖପୁରୀ ମଧ୍ୟ ରହିଥାଏ ଏବଂ ମସ୍ତିଷ୍କ ଉପରେ ମଧ୍ୟ ଆହୁରି ଏକ ଆବରଣ ରହିଥାଏ, ଯାହାକୁ ମେନିଞ୍ଜେସ୍ ବୋଲି ଆମେ ସମସ୍ତେ କହିଥାନ୍ତି। ମସ୍ତିଷ୍କ ଯଦି ଭିତରୁ ଦେଖିବା, ଏହା ସାଧାରଣତଃ ଫମ୍ପା ହୋଇଥାଏ ଏବଂ ଏହି ଫମ୍ପା ଅଂଶକୁ ମସ୍ତିଷ୍କ ନିଳୟ ବୋଲି କୁହାଯାଏ। ବୁଝିହେଲା ପିଲାମାନେ? ମସ୍ତିଷ୍କ ଉପରେ ଯେଉଁ ଆବରଣ ଅଛି ତାକୁ କ'ଣ କହିଲେ? ମେନିଞ୍ଜେସ୍। ମସ୍ତିଷ୍କର ଯେଉଁ ମଧ୍ୟବର୍ତ୍ତୀ ଅଞ୍ଚଳ ଅଛି ତାହା କ'ଣ? ଫମ୍ପା। ଫମ୍ପା ଅଂଶକୁ ଆମେ ସମସ୍ତେ କହିଲେ ମସ୍ତିଷ୍କ ନିଳୟ। ଏହି ମସ୍ତିଷ୍କ ନିଳୟ ଭିତରେ ପିଲାମାନେ ଏକ ରସ ପ୍ରବାହିତ ହୁଏ। ବୁଝିହେଲା? ଯେମିତି କୋଷ ଭିତରେ ଆମର କୋଷରସ ପ୍ରବାହିତ ହୋଇଥାଏ, ଠିକ୍ ସେଭଳି ମସ୍ତିଷ୍କ ଭିତରେ ମଧ୍ୟ ଏକ ରସ ପ୍ରବାହିତ ହୋଇଥାଏ, ଯାହାକୁ ଆମେ କହିପାରିବା ମସ୍ତିଷ୍କ ମେରୁ ରସ ବା ସେରିବ୍ରୋସ୍ପାଇନାଲ ରସ। ବୁଝିହେଲା? ସେରିବ୍ରୋସ୍ପାଇନାଲ ରସ ବା ମସ୍ତିଷ୍କ ମେରୁ ରସ ଏହା କେଉଁଠି ଥାଏ ନା ମସ୍ତିଷ୍କ ମଧ୍ୟରେ ଯେଉଁ ଫମ୍ପା ସ୍ଥାନ ଅଛି ମସ୍ତିଷ୍କ ନିଳୟ, ସେଇ ନିଳୟ ମଧ୍ୟରେ ଏହି ରସଟି ପ୍ରବାହିତ ହୋଇଥାଏ। ତ ସେ ରସଟିର ନାଁ କ'ଣ ପିଲାମାନେ? ମସ୍ତିଷ୍କ ମେରୁ ରସ ବା ସେରିବ୍ରୋସ୍ପାଇନାଲ ଫ୍ଲୁଇଡ୍। ଏହା କାହିଁକି ରହିଛି ମସ୍ତିଷ୍କରେ ଜାଣିବା। ତ ଏଇ ଯେଉଁ ମସ୍ତିଷ୍କ ମେରୁ ରସର କାର୍ଯ୍ୟ କ'ଣ? ଏହା ଆମ ମସ୍ତିଷ୍କରେ ମୁଖ୍ୟତଃ ତିନୋଟି କାର୍ଯ୍ୟ କରିଥାଏ। ପ୍ରଥମ କାର୍ଯ୍ୟ, ଯେହେତୁ ମସ୍ତିଷ୍କ ଫମ୍ପା, ତ ଏହା ଉପରେ ବାୟୁମଣ୍ଡଳ ଚାପ ପଡ଼ିବ ନୁହେଁ କି? ତେଣୁକରି ଏଇ ବାୟୁମଣ୍ଡଳୀୟ ଚାପରୁ ମସ୍ତିଷ୍କକୁ ଏହା ରକ୍ଷା କରିଥାଏ। ପ୍ରଥମ କଥା ହେଲା ଏହା କାର୍ଯ୍ୟ କ'ଣ? ଯେଉଁ ଫମ୍ପା ଜାଗା ରହିଲା, ସେ ଫମ୍ପା ଜାଗାକୁ ଏହା ଭରଣ କରି ବାୟୁମଣ୍ଡଳୀୟ ଚାପରୁ ମସ୍ତିଷ୍କକୁ ରକ୍ଷା କରିଥାଏ। ଦ୍ୱିତୀୟ କାର୍ଯ୍ୟ ହେଉଛି ଏହାର କ'ଣ? ଏହା ମସ୍ତିଷ୍କ ମଧ୍ୟରେ ଥିବା ବିଭିନ୍ନ ସ୍ନାୟୁ କୋଷମାନଙ୍କୁ କ'ଣ କରିଥାଏ? ଖାଦ୍ୟ ଅମ୍ଳଜାନ ନେଇକରି ଯୋଗାଇଥାଏ। ବୁଝିହେଲା? ତ ଆମର ମସ୍ତିଷ୍କ ଭିତରକୁ ଅନେକ ଜାଗା ଅଛି ଯେଉଁ ଜାଗାରେ ରକ୍ତ ଯାଇପାରେ ନାହିଁ, ତ ସେ ଜାଗାରୁ ରକ୍ତଠାରୁ ଇଏ ଖାଦ୍ୟ ଏବଂ ଅମ୍ଳଜାନକୁ ସଂଗ୍ରହ କରେ। ସଂଗ୍ରହ କରିକି ନେଇକି ବିଭିନ୍ନ କୋଷ ଭିତରେ ମସ୍ତିଷ୍କ ପାଖରେ ନେଇକି ପହଞ୍ଚାଇଥାଏ। ତ ମସ୍ତିଷ୍କର ବିଭିନ୍ନ କୋଷକୁ ଖାଦ୍ୟ ଅମ୍ଳଜାନ କାହା ମାଧ୍ୟମ ଦେଇ ଯାଇଥାଏ? ଆମର ମସ୍ତିଷ୍କ ମେରୁ ରସ ବା ସେରିବ୍ରୋସ୍ପାଇନାଲ ଫ୍ଲୁଇଡ୍। ଏହା ଥିଲା ଆର ଦ୍ୱିତୀୟ କାର୍ଯ୍ୟ। ତୃତୀୟ କାର୍ଯ୍ୟ ଯଦି ଦେଖିବା ନା ମସ୍ତିଷ୍କ ମଧ୍ୟରେ ସୃଷ୍ଟି ହେଉଥିବା ସମସ୍ତ ବର୍ଜ୍ୟବସ୍ତୁକୁ ଏହା କ'ଣ କରିଥାଏ? ନିଷ୍କାସିତ କରି ରକ୍ତକୁ ଆଣିକି ଛାଡ଼ି ଦେଇଥାଏ। ତ ରକ୍ତରୁ ଖାଦ୍ୟ ଅମ୍ଳଜାନ ନିଏ, ତା ସହିତ ମସ୍ତିଷ୍କରେ ସୃଷ୍ଟି ହେଉଥିବା ସମସ୍ତ ବର୍ଜ୍ୟବସ୍ତୁକୁ ଆଣିକି ରକ୍ତକୁ ଦେଇ ଦେଇଥାଏ। ବୁଝିହେଲା ପିଲାମାନେ? ତ ତିନୋଟି କାର୍ଯ୍ୟ ଆମେ ଜାଣିଲେ ମସ୍ତିଷ୍କ ମେରୁରସର। ପ୍ରଥମ କାର୍ଯ୍ୟ ବାୟୁମଣ୍ଡଳୀୟ ଚାପରୁ ରକ୍ଷା କରେ। ଦ୍ୱିତୀୟ କାର୍ଯ୍ୟ ହେଲା ଏହା କ'ଣ? ରକ୍ତରୁ ଖାଦ୍ୟ ଅମ୍ଳଜାନ ନେଇକରି ମସ୍ତିଷ୍କର ବିଭିନ୍ନ କୋଷକୁ ଯୋଗାଇଥାଏ। ତୃତୀୟ କାର୍ଯ୍ୟ ହେଇଗଲା କ'ଣ ନା କୋଷରୁ ବା ମସ୍ତିଷ୍କରୁ ସୃଷ୍ଟି ହୋଇଥିବା ବିଭିନ୍ନ ବର୍ଜ୍ୟବସ୍ତୁକୁ ମସ୍ତିଷ୍କରୁ ନିଷ୍କାସିତ କରିଥାଏ। ତେବେ ପିଲାମାନେ, ଆମେ ଜାଣିଲେ ଏହା ବିଷୟରେ। ତାପରେ ଆମେ ଯିବା ଆମର ଯେଉଁ ମସ୍ତିଷ୍କର ଓଜନ କଥା ଯଦି ଦେଖିବା, ଯଦି ଗୋଟେ ନବଜାତ ଶିଶୁ କଥା ଦେଖିବା, ତାର ମସ୍ତିଷ୍କର ଓଜନ ପାଖାପାଖି ହେଇଯିବ 400 ଗ୍ରାମ ଭଳି। ବୁଝିହେଲା? କିମ୍ବା ଗୋଟେ ଯଦି ବୟପ୍ରାପ୍ତ ବ୍ୟକ୍ତିର ମସ୍ତିଷ୍କକୁ ଓଜନ କରାଯାଏ, ତେବେ ଏହା ପାଖାପାଖି 1500 ଗ୍ରାମ ବା 1.5 କେଜି ପାଖାପାଖି ହୋଇଥାଏ। ବୁଝିହେଲା ପିଲାମାନେ? ତ ନବଜାତ ଶିଶୁର ମସ୍ତିଷ୍କର ଓଜନ କେତେ? 400 ଗ୍ରାମ୍ସ। କିମ୍ବା ଆମର ଯଦି ଦେଖିବା ଏକ ବୟପ୍ରାପ୍ତ ଲୋକର, ତ ମସ୍ତିଷ୍କର ଓଜନ ହେଇଯିବ 1.5 କେଜି ବା 1500 ଗ୍ରାମ। ବୁଝିହେଲା? ତ ପିଲାମାନେ, ଏଇ ଯେଉଁ ମସ୍ତିଷ୍କ ରହିଛି ଅତ୍ୟନ୍ତ ଚଳପ୍ରଚଳ ଅଙ୍ଗ।
ନୁହେଁ କି? ଆମେ ଶୋଇଥିଲା ବେଳେ ମଧ୍ୟ ଏହା କିଛି ନା କିଛି କାର୍ଯ୍ୟ କରୁଥାଏ। ତେଣୁକରି ଏହା ଆମର ପାଖାପାଖି ଗୋଟେ ମିନିଟ୍ରେ 750 ମିଲିଲିଟରର ରକ୍ତକୁ ଆବଶ୍ୟକତା କରିଥାଏ। କାହିଁକି ନା ଏହା ଯେହେତୁ ଏତେ ମାତ୍ରାରେ କାର୍ଯ୍ୟ କରୁଛି, ଏହାକୁ ପ୍ରବଳ ଖାଦ୍ୟ ଦରକାର, ଅମ୍ଳଜାନ ଦରକାର। ତ ଖାଦ୍ୟ ଅମ୍ଳଜାନ ଏହା ପାଖରେ ନେଇକି ପହଞ୍ଚେଇବା ପାଇଁ ପ୍ରତ୍ୟେକ ମିନିଟ୍ରେ ଏହା ପାଖକୁ ବ୍ଲଡ଼ ସପ୍ଲାଏ ହେଉଥାଏ। ବୁଝିହେଲା? ତେଣୁକରି ଆମର ଯଦି ଗୋଟେ ମନୁଷ୍ୟ ମରେ, ତ ସର୍ବପ୍ରଥମେ ତାହାର ମରିଯାଏ କି? ହାର୍ଟ। ହାର୍ଟ ମଲା ମାନେ ସାଙ୍ଗେ ସାଙ୍ଗେ ବ୍ରେନ୍ ମଧ୍ୟ ଡେଡ୍ ହୋଇଯାଏ। କାରଣ କ'ଣ? କାରଣ ବ୍ରେନ୍କୁ ପ୍ରତ୍ୟେକ ମିନିଟ୍ରେ ଆମର 750 ମିଲିଲିଟରର ବ୍ଲଡ଼ ଆବଶ୍ୟକ ହୋଇଥାଏ। ଯେତେବେଳେ ହାର୍ଟ ଆମର ମରିଯାଇଥାଏ, କିଛି ସମୟ ପରେ ହିଁ ଆମର ବ୍ରେନ୍ଟି କ'ଣ ହୋଇଯାଏ? ମରିଯାଇଥାଏ। କାରଣ ବ୍ରେନ୍କୁ ଯଦି ବ୍ଲଡ଼ ସପ୍ଲାଏ ନ ହୋଇଥାଏ, ତ ତାହା ସାଙ୍ଗେ ସାଙ୍ଗେ କ'ଣ ହେଇଯାଏ? ମରିଯାଏ। ତ ପିଲାମାନେ, ଆମେ ସମସ୍ତେ ଜାଣିଲେ ବ୍ରେନ୍କୁ ଆମର ବା ମସ୍ତିଷ୍କକୁ ପ୍ରତ୍ୟେକ ମିନିଟ୍ରେ କେତେ ମିଲିଲିଟରର ରକ୍ତ ପ୍ରବାହିତ ହୋଇଥାଏ? 750 ml ବା 750 ମିଲିଲିଟର। ଗୋଟେ ନବଜାତ ଶିଶୁର ମସ୍ତିଷ୍କର ଓଜନ 400 ଗ୍ରାମ। ବୟପ୍ରାପ୍ତ ଲୋକର ମସ୍ତିଷ୍କର ଓଜନ 1500 ଗ୍ରାମ। ମସ୍ତିଷ୍କ ଉପରେ ଥିବା ଆବରଣକୁ କ'ଣ କହିଲେ? ମେନିଞ୍ଜେସ୍। ମସ୍ତିଷ୍କ ଭିତରେ ଥିବା ଫମ୍ପା ଜାଗାକୁ କ'ଣ କହିଲେ? ମସ୍ତିଷ୍କ ନିଳୟ। ଏହା ଭିତରେ ଥିବା ରସକୁ କ'ଣ କହିଲେ? ସେରିବ୍ରୋସ୍ପାଇନାଲ ଫ୍ଲୁଇଡ଼ ବା ମସ୍ତିଷ୍କ ମେରୁ ରସ। ଏହାର ତିନୋଟି କାର୍ଯ୍ୟ ମଧ୍ୟ ଆମେମାନେ ସମସ୍ତେ ଜାଣିଲେ। ବର୍ତ୍ତମାନ ଦେଖିବା ମସ୍ତିଷ୍କରେ ଥିବା ବିଭିନ୍ନ ଅଂଶ। ତ ଆମେମାନେ ଦେଖିଥିଲେ ଭ୍ରୂଣ ଅବସ୍ଥାରେ ମସ୍ତିଷ୍କରେ ତିନିଟି ଅଂଶ ଦେଖାହେଉଥିଲା, ଅଗ୍ର ମସ୍ତିଷ୍କ, ମଧ୍ୟ ମସ୍ତିଷ୍କ ଏବଂ ପଶ୍ଚ ମସ୍ତିଷ୍କ। ବର୍ତ୍ତମାନ ଯେତେବେଳେ ମସ୍ତିଷ୍କ ଡେଭଲପ୍ ହୋଇଯାଏ, ତ ଅଗ୍ର ମସ୍ତିଷ୍କରେ ମଧ୍ୟ ଅନେକ ଗୁଡ଼ିଏ ଅଂଶ ସୃଷ୍ଟି ହୁଏ, ମଧ୍ୟରେ ମଧ୍ୟ, ପଶ୍ଚରେ ମଧ୍ୟ। ବୁଝିହେଲା? ତ ପଳେଇ ଆସିବା ବର୍ତ୍ତମାନ। ଦେଖ, ମସ୍ତିଷ୍କର ଯେଉଁ ଅଗ୍ର ମସ୍ତିଷ୍କ ରହିଲା, ଏଥିରେ ଆମେ ଦେଖିବାକୁ ପାଇବା ଘ୍ରାଣପାଳି, ପ୍ରମସ୍ତିଷ୍କ ଏବଂ ପଶ୍ଚ ଅଗ୍ର ମସ୍ତିଷ୍କ ବିଷୟରେ। ଆମେ ଏହାର କାର୍ଯ୍ୟ ଗୁଡ଼ିକ ଜାଣିବା ଆଗକୁ। ପ୍ରଥମେ ଗଠନ ଜାଣିନିଅ, କେଉଁଠି କ'ଣ ଥାଏ। ଅଗ୍ର ମସ୍ତିଷ୍କରେ ତିନୋଟି ଅଂଶ ରହିଥାଏ, ଘ୍ରାଣପାଳି, ପ୍ରମସ୍ତିଷ୍କ ଏବଂ ପଶ୍ଚ ଅଗ୍ର ମସ୍ତିଷ୍କ। ଯଦି ମଧ୍ୟ ମସ୍ତିଷ୍କକୁ ଯିବା, ମଧ୍ୟ ମସ୍ତିଷ୍କରେ ଆମର ରହିଥାଏ କେବଳ ପିଣ୍ଡ ଚତୁଷ୍କ। ପିଣ୍ଡ ଚତୁଷ୍କ କହିଲେ ଚାରୋଟି ବର୍ତ୍ତୁଳାକାର ପିଣ୍ଡ ରହିଥାଏ, ତେଣୁକରି ଏହାକୁ ପିଣ୍ଡ ଚତୁଷ୍କ ବୋଲି କୁହାଯାଇଛି। ପଶ୍ଚ ମସ୍ତିଷ୍କକୁ ଯଦି ଯିବା, ଏଠାରେ ଆମେ ଦୁଇଟି ଜିନିଷ ଦେଖିବାକୁ ପାଇବା। ଗୋଟେ ହେଇଗଲା ଅନୁମସ୍ତିଷ୍କ ଏବଂ ଆଉ ଗୋଟେ ହେଇଗଲା କ'ଣ? ପିଣ୍ଡ ଆମର ସୁଷୁମ୍ନା ଶୀର୍ଷକ। କ'ଣ ହେଇଗଲା? ସୁଷୁମ୍ନା ଶୀର୍ଷକ। ଏଇ ଜାଗାରୁ ହିଁ ସୁଷୁମ୍ନା କାଣ୍ଡ ବାହାରିଥାଏ, ତେଣୁକରି ଏହାକୁ ସୁଷୁମ୍ନା ଶୀର୍ଷକ ବୋଲି କୁହାଯାଇଛି। ପିଲାମାନେ ଜାଣିପାରିଲେ, ମସ୍ତିଷ୍କର ତିନୋଟି ଅଂଶ ରହିଲା, ଅଗ୍ର, ମଧ୍ୟ, ପଶ୍ଚ। ଅଗ୍ର ମସ୍ତିଷ୍କର ଅଂଶ ଗୁଡ଼ିକ ଜାଣିଲେ, ମଧ୍ୟ ମସ୍ତିଷ୍କର ଅଂଶ ଗୁଡ଼ିକ ଜାଣିଲେ, ପଶ୍ଚ ମସ୍ତିଷ୍କର ଅଂଶ ଗୁଡ଼ିକ ଜାଣିଲେ। ବର୍ତ୍ତମାନ ଆମେ ପଳେଇ ଆସିବା ପ୍ରଥମେ ଅଗ୍ର ମସ୍ତିଷ୍କରେ ଥିବା ବିଭିନ୍ନ ଅଂଶ ଗୁଡ଼ିକର କାର୍ଯ୍ୟ କ'ଣ। ପିଲାମାନେ, ବର୍ତ୍ତମାନ ଆମେ ମସ୍ତିଷ୍କର ବିଭିନ୍ନ ଅଂଶର କାର୍ଯ୍ୟ ଗୁଡ଼ିକ ବିଷୟରେ ଆଲୋଚନା କରିବା। ସର୍ବପ୍ରଥମେ ପଳେଇ ଆସିବା ମସ୍ତିଷ୍କର ଅଗ୍ର ମସ୍ତିଷ୍କ। ଅଗ୍ର ମସ୍ତିଷ୍କ କହିଲେ ଆମର ମସ୍ତିଷ୍କର ଟୋଟାଲି ଉପର ଅଂଶଟା ଯେଉଁ ରହିଲା, ତାକୁ ଆମେ ସମସ୍ତେ ଅଗ୍ର ମସ୍ତିଷ୍କ ବୋଲି କହିଥାନ୍ତି ଏବଂ ଯେଉଁ ମଝି ଅଂଶ ରହିଲା ତାକୁ ମଧ୍ୟ ମସ୍ତିଷ୍କ ଏବଂ ମସ୍ତିଷ୍କକୁ ଓଲଟାଇ ଦେଲେ ଯେଉଁ ତଳ ଅଂଶ ରହିଲା ତାକୁ ଆମେ ସମସ୍ତେ ପଶ୍ଚ ମସ୍ତିଷ୍କ ବୋଲି କହିଥାନ୍ତି। ତ ସର୍ବପ୍ରଥମେ ଆମେ ମସ୍ତିଷ୍କର ଉପର ଅଂଶ ଯାହା ଆମକୁ ଦେଖାଯାଉଛି ବା ଦୃଶ୍ୟମାନ ହେଉଛି ଉପର ପାର୍ଶ୍ୱରୁ, ସେଇଗୁଡ଼ିକ ବିଷୟରେ ପଢ଼ିବା। ତ ମସ୍ତିଷ୍କର ଆରମ୍ଭରେ ବା ଅଗ୍ର ମସ୍ତିଷ୍କର ଆରମ୍ଭରେ ରହିଥାଏ କ'ଣ? ଘ୍ରାଣପାଳି। ବୁଝିହେଲା? ଘ୍ରାଣପାଳି କ'ଣ? ଆମେ ସମସ୍ତେ ଯଦି ଆମ ନିଜ ମସ୍ତିଷ୍କକୁ ଲକ୍ଷ୍ୟ କରିବା, ତ ଏଠାରେ ଦୁଇଟା ଆମକୁ ଗୋଲ ଗୋଲ ଦେଖାଯାଇଥାଏ, ଯାହାକୁ ଘ୍ରାଣପାଳି କୁହାଯାଏ। ତ ଆମ ପାଖରେ ଏହା ବହୁତ କମ୍ ଥିଲେ ମଧ୍ୟ କୁକୁର ବିରାଡ଼ିମାନଙ୍କ ପାଖରେ ଯଦି ଦେଖିବା, ଏହି ଘ୍ରାଣପାଳି ଅତ୍ୟନ୍ତ ଉନ୍ନତ ସେମାନଙ୍କର। ଏହି ଘ୍ରାଣପାଳି ଉପରେ ଆମମାନଙ୍କର ଘ୍ରାଣ ଶକ୍ତି ଅର୍ଥାତ୍ ଶୁଙ୍ଘିବା ଶକ୍ତି ନିର୍ଭର କରିଥାଏ। ତ ଏଇ ଘ୍ରାଣପାଳିରୁ ଦୁଇଟା ମାନେ ଆମର କ'ଣ ନର୍ଭ ବାହାରିକି ଆସିକି ଆମ ନାକ ମଧ୍ୟରେ ପ୍ରବେଶ କରିଥାଏ, ଯାହାଦ୍ୱାରା ଆମର ଯାହା ଉପରେ ଆମର ଘ୍ରାଣ ଶକ୍ତି ନିର୍ଭର କରିଥାଏ। ବୁଝିହେଲା? ତ ଆମର ମନୁଷ୍ୟମାନଙ୍କ ପାଖରେ ଏହା କ୍ଷୀଣ ହୋଇଥିବାରୁ ଆମମାନଙ୍କର ଘ୍ରାଣ ଶକ୍ତି ଅତ୍ୟନ୍ତ ଦୁର୍ବଳ। କିନ୍ତୁ କୁକୁର ବିରାଡ଼ିମାନଙ୍କର ଘ୍ରାଣ ଶକ୍ତି ବହୁତ ପ୍ରଖର। ସେମାନେ ବହୁତ ଦୂରରେ ଥାଇ ମଧ୍ୟ ବାସ୍ନା ଜାଣିପାରନ୍ତି। ତେଣୁକରି ତୁମେ ସମସ୍ତେ ଦେଖିଥିବ, ଆମର ଯେଉଁ କୁକୁରମାନଙ୍କୁ ତାଙ୍କ ଘ୍ରାଣ ଶକ୍ତିର ପ୍ରୟୋଗ କରିକି ବିଭିନ୍ନ କେସ୍କୁ ଇନଭେଷ୍ଟିଗେସନ୍ କରିବାରେ ମଧ୍ୟ ସାହାଯ୍ୟ କରିଥାନ୍ତି ଏଇ କୁକୁରମାନେ। ଆମେ ଜାଣିଲେ ଘ୍ରାଣପାଳିର କାର୍ଯ୍ୟ କ'ଣ ଜାଣିଲେ ପିଲାମାନେ। ତ ଏହା କେଉଁ ଅଂଶ ନା ମସ୍ତିଷ୍କର ଅଗ୍ର ମସ୍ତିଷ୍କର ପ୍ରଥମ ଅଂଶ ହେଉଛି ଘ୍ରାଣପାଳି, ଯାହାକି ଆମର ଏକ ଯୋଡ଼ା ବା ଦୁଇଟି ରହିଥାଏ, ଯାହାର କାର୍ଯ୍ୟ ହେଉଛି ଆମର ଘ୍ରାଣ ଶକ୍ତି ଉପରେ ନିର୍ଭର କରେ। ଘ୍ରାଣ ଶକ୍ତି ଏହା ଦ୍ୱାରା ନିର୍ଭର କରିଥାଏ। ଯଦି ଆମେ ପ୍ରମସ୍ତିଷ୍କକୁ ପିଲାମାନେ ଯିବା, ଆମର ଯେଉଁ ମସ୍ତିଷ୍କର ଉପର ଅଂଶଟା ତୁମେ ସମସ୍ତେ ଦେଖୁଛ, ଏହାକୁ ଆମେ ପ୍ରମସ୍ତିଷ୍କ ବୋଲି କହିଥାନ୍ତି ଏବଂ ଆମ ମସ୍ତିଷ୍କର ସବୁଠାରୁ ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି ଏଇଟା ଏବଂ ସବୁଠାରୁ ବଡ଼ ପାର୍ଟ ମଧ୍ୟ ଏଇଟା। ତ ପ୍ରମସ୍ତିଷ୍କ ହେଉଛି ମସ୍ତିଷ୍କର ସବୁଠାରୁ ବୃହତ୍ତମ ଭାଗ। ଏହାକୁ ଆମର ଦୁଇଟି ଭାଗରେ ବିଭକ୍ତ କରାଯାଇଛି। ଦେଖିଦିଅ, ବାମ ପାଳି ଏବଂ ଡାହାଣ ପାଳି। ଯେଉଁ ମସ୍ତିଷ୍କ ଦୁଇ ଭାଗରେ ବିଭକ୍ତ ହେଇଛି, ଆମେ ସମାନ ଭାଗରେ ହେଇଛି, ତ ଏହାକୁ ବାମ ପାଳି କହିବା ଏବଂ ଗୋଟେକୁ ଡାହାଣ ପାଳି କହିବା।
ତ ଏଇ ମସ୍ତିଷ୍କର ଉପର ଅଂଶ ଦେଖ, ଅନେକ ଗୁଡ଼ିଏ ଭାଙ୍ଗଯୁକ୍ତ ହେଇକି ରହିଛି। ଏଇ ଭାଙ୍ଗ ଗୁଡ଼ିକ ଉପରେ ଆମମାନଙ୍କର ସ୍ମରଣ ଶକ୍ତି ନିର୍ଭର କରେ। ତ ଯାହାର ଯେତେ ଭାଙ୍ଗ ହବ, ତାର ସ୍ମରଣ ଶକ୍ତି କ'ଣ ହବ? ସେତେ ଅଧିକା ନିର୍ଭର ହବ। ବୁଝିଗଲା ପିଲାମାନେ? ତ କିଛି ପିଲା ତୁମେ ସମସ୍ତେ ଦେଖିଥିବ, ସେମାନେ ବହୁତ ପଢ଼ିଲେ ଯାଇକି ସେମାନଙ୍କର ମନେ ରୁହେ ଏବଂ ଅନ୍ୟ କିଛି ପିଲା ଥାଆନ୍ତି, ସେମାନେ କ'ଣ ଟିକେ ମାନେ ପଢ଼ିଦେଲେ ତାଙ୍କର ମନେ ରହିଯାଏ ବହୁତ ଦିନ ପର୍ଯ୍ୟନ୍ତ, ତାଙ୍କୁ ବେଶୀ ପଢ଼ିବାକୁ ପଡ଼େ ନାହିଁ। ସେମାନେ କ୍ଲାସରେ ମଧ୍ୟ ଶୁଣିକି ମନେ ରଖିଦିଅନ୍ତି। ତେଣୁକରି ଯେଉଁମାନଙ୍କର ଭାଙ୍ଗ ଅତ୍ୟଧିକ ଥାଏ, ସେମାନଙ୍କର ସ୍ମରଣ ଶକ୍ତି ମଧ୍ୟ ପ୍ରଖର ହୋଇଥାଏ। ତେବେ ଆମର ସ୍ମରଣ ଶକ୍ତି ନିର୍ଭର କରେ ପ୍ରମସ୍ତିଷ୍କର ଭାଙ୍ଗ ଉପରେ। ମସ୍ତିଷ୍କର ବୃହତ୍ତମ ଭାଗ କ'ଣ ପିଲାମାନେ? ପ୍ରମସ୍ତିଷ୍କ। ବୁଝିଗଲା? ଏଇ ପ୍ରମସ୍ତିଷ୍କକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ବାମ ପାଳି ଏବଂ ଡାହାଣ ପାଳି। ତେବେ ପିଲାମାନେ, ଏଇ ଯେଉଁ ମସ୍ତିଷ୍କର କାର୍ଯ୍ୟ କ'ଣ ଏଇ ପ୍ରମସ୍ତିଷ୍କର? ତ ଆମେ ଯେଉଁ ଦେଖିବା, ଏଇ ପ୍ରମସ୍ତିଷ୍କ କ'ଣ କରେ ନା ଆମ ଶରୀରର ବିଭିନ୍ନ ଗ୍ରାହୀ ଅଙ୍ଗମାନଙ୍କ ପାଖରୁ ଆବେଗ ସଂଗ୍ରହ କରିଥାଏ। ଗ୍ରାହୀ ଅଙ୍ଗ କହିଲେ କ'ଣ? ଯେମିତିକି ଆମର ଜିଭ କୁହ, ନାକ କୁହ, ପାଟି କୁହ, ଆଖି କୁହ, ବୁଝିହେଲା? ଏଇ ଯେଉଁ ସବୁ ରହିଲେ, ଚର୍ମ କୁହ, ଏ ସମସ୍ତଙ୍କ ପାଖରୁ ଆବେଗ ସଂଗ୍ରହ କରେ ଏବଂ ଏହାକୁ ପ୍ରତିକ୍ରିୟା ପ୍ରକାଶ କରିବାରେ ମଧ୍ୟ ଏହା ସାହାଯ୍ୟ କରିଥାଏ ଏବଂ ବିଭିନ୍ନ ଅଙ୍ଗ ନିକଟକୁ ଏହା ଖବର ପଠାଇଥାଏ। ମନେକର ବର୍ତ୍ତମାନ ଆମକୁ ଏକ ମଶା କାମୁଡ଼ିଲା, ତ ବର୍ତ୍ତମାନ ଏ ଖବର ଆସିକି ପ୍ରମସ୍ତିଷ୍କ ପାଖରେ ପହଞ୍ଚିବ। ପ୍ରମସ୍ତିଷ୍କ ଚିନ୍ତା କରିବ କ'ଣ କରିବାର ଅଛି। ଯଦି ଆମର କ'ଣ କରିବ, ବର୍ତ୍ତମାନ ପ୍ରମସ୍ତିଷ୍କ ଚିନ୍ତା କଲା ଯେ ହାତକୁ ପଠେଇବା, ହାତ ଯାଇକି ସେ ମଶାଟିକୁ ଗୋଡ଼େଇ ଦେବ। ବୁଝିଗଲା? ତେଣୁକରି ସେ ହାତକୁ ଖବର ଦେଇଥାଏ ଏବଂ ହାତ ଯାଇକି କ'ଣ କରେ? ଆମର ସେ ମଶାଟିକୁ ବାଡ଼େଇକି ଗୋଡ଼େଇ ଦେଇଥାଏ। ତାହେଲେ ଏଠାରେ କ'ଣ ହେଲା? ଆମର ଯେଉଁ ମସ୍ତିଷ୍କର ଚିନ୍ତା କରିବା ଅଂଶ କାହାକୁ କହିବା? ଏଇ ପ୍ରମସ୍ତିଷ୍କ ହିଁ ଚିନ୍ତା କରିଥାଏ। ବିଭିନ୍ନ ଆବେଗ ଏଠାକୁ ଆସିଥାଏ ଏବଂ ଏହା ମଧ୍ୟ ବିଭିନ୍ନ ଅଙ୍ଗକୁ ଆଦେଶ ଦେଇଥାଏ। ତେଣୁକରି ପ୍ରମସ୍ତିଷ୍କ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ବୁଝିହେଲା? ତ ଏଇ ପ୍ରମସ୍ତିଷ୍କ ବିଷୟରେ ପିଲାମାନେ ଆମେ ସମସ୍ତେ ଜାଣିଲେ। ବର୍ତ୍ତମାନ ଆମେ ପଳେଇ ଆସିବା ଆମର ପଶ୍ଚ ଅଗ୍ର ମସ୍ତିଷ୍କ। ଯେଉଁ ପଶ୍ଚ ଅଗ୍ର ମସ୍ତିଷ୍କ ରହିଛି, ଏହାର ଉପରି ଭାଗରେ ରହିଛି ପିନିଆଲ ଗ୍ରନ୍ଥି। ଇଏ ପିନିଆଲ ଗ୍ରନ୍ଥି କ'ଣ? ଆମେ ସମସ୍ତେ ଯେତେବେଳେ ପ୍ରାଣୀମାନଙ୍କର ରାସାୟନିକ ପଦ୍ଧତି ବିଷୟରେ ପଢ଼ିବା, ସେତେବେଳେ ପିନିଆଲ ଗ୍ରନ୍ଥି ବିଷୟରେ ଜାଣିବା। ପିନିଆଲ ଗ୍ରନ୍ଥିର ଠିକ୍ ତଳକୁ ରହିଛି ହାଇପୋଥାଲାମସ୍। ବୁଝିହେଲା? ଏଇ ହାଇପୋଥାଲାମସ୍ ଆମ ଶରୀରରେ ନିଦ୍ରା, ଭୟ, ରାଗ, ଆନନ୍ଦ, କ୍ରୋଧ ଇତ୍ୟାଦିକୁ କଣ୍ଟ୍ରୋଲ କରିଥାଏ। ବୁଝିହେଲା? ତା ସହିତ ଆମ ଶରୀରରେ ଆମର ହାର୍ଟ ବିଟ୍, ବ୍ଲଡ ପ୍ରେସର, ବୁଝିହେଲା, ଇଏ ସବୁକୁ ଆମର କ'ଣ କରିଥାଏ ନା ପଶ୍ଚ ଅଗ୍ର ମସ୍ତିଷ୍କର ଯେଉଁ ହାଇପୋଥାଲାମସ୍ ପାର୍ଟ ରହିଛି, ଏହା କଣ୍ଟ୍ରୋଲ କରିଥାଏ। ତାପରେ ପିଲାମାନେ, ବର୍ତ୍ତମାନ ଆମେ ସମସ୍ତେ ଅଗ୍ର ମସ୍ତିଷ୍କର ବିଭିନ୍ନ ଅଂଶ ଗୁଡ଼ିକ ବିଷୟରେ ଜାଣିଲେ, ବୁଝିହେଲା, ଏବଂ ତାର କାର୍ଯ୍ୟ ମଧ୍ୟ ଜାଣିଲେ। ବର୍ତ୍ତମାନ ପଳେଇ ଆସିବା ମଧ୍ୟ ମସ୍ତିଷ୍କକୁ। ମଧ୍ୟ ମସ୍ତିଷ୍କରେ ଆମେ ପିଣ୍ଡ ଚତୁଷ୍କ ଦେଖିଥାନ୍ତି, ଅର୍ଥାତ୍ ଚାରୋଟି ବର୍ତ୍ତୁଳାକାର ପିଣ୍ଡ ଦେଖନ୍ତି ବା ଦୁଇ ଯୋଡ଼ା। ବୁଝିହେଲା? ତ ଚାରୋଟି ଆମେ ବର୍ତ୍ତୁଳାକାର ପିଣ୍ଡ ଦେଖନ୍ତି। ବର୍ତ୍ତୁଳାକାର ପିଣ୍ଡ ମଧ୍ୟରୁ ଉପର ଦୁଇ ଯୋଡ଼ା ଆମର ଦେଖିବା କାର୍ଯ୍ୟରେ ଆମକୁ ସାହାଯ୍ୟ କରିଥାନ୍ତି, ଅର୍ଥାତ୍ ଦୃଷ୍ଟି ସମ୍ବନ୍ଧୀୟ ପ୍ରତିକ୍ଷେପରେ ଆମକୁ ସାହାଯ୍ୟ କରୁଥିଲା ବେଳେ ତଳ ଦୁଇ ଯୋଡ଼ା ଶ୍ରବଣ ସମ୍ବନ୍ଧୀୟ ପ୍ରତିକ୍ଷେପ, ଅର୍ଥାତ୍ ଶୁଣିବାରେ ଆମକୁ ସାହାଯ୍ୟ କରନ୍ତି। ତ ମସ୍ତିଷ୍କର କ'ଣ ଗୋଟେ ଅଂଶ ସବୁ ପ୍ରକାର କାର୍ଯ୍ୟ କରିବ କି? ତ ଆମର ଯେଉଁ ଦେଖିବା କାର୍ଯ୍ୟ କଲା କିଏ? ଆମର ମଧ୍ୟ ମସ୍ତିଷ୍କରେ ଥିବା ପିଣ୍ଡ ଚତୁଷ୍କର ଉପର ଦୁଇ ଯୋଡ଼ା ପିଣ୍ଡ। ବୁଝିହେଲା? ଉପର ଦୁଇଟି ଯେଉଁ ପିଣ୍ଡ ରହିଲା, ତାହା ଆମର କ'ଣ କଲା? ଦେଖିବାରେ ସାହାଯ୍ୟ କଲା। ତାର ଯେଉଁ ତଳ ଦୁଇ ଯୋଡ଼ା ରହିଲା, ଏହା ଆମକୁ ଶୁଣିବାରେ ସାହାଯ୍ୟ କଲା। ତ ମଧ୍ୟ ମସ୍ତିଷ୍କରେ ଏହା ହିଁ ଗଲା। ଯଦି ପଶ୍ଚ ମସ୍ତିଷ୍କକୁ ବର୍ତ୍ତମାନ ପଳେଇ ଆସିବା, ପଶ୍ଚ ମସ୍ତିଷ୍କର ଆରମ୍ଭରେ ରହିଛି ଅନୁମସ୍ତିଷ୍କ। ତେବେ ଏଇ ଅନୁମସ୍ତିଷ୍କ ହେଉଛି ମସ୍ତିଷ୍କର ଏକ ଦ୍ୱିତୀୟ ବୃହତ୍ତମ ଭାଗ। ପ୍ରଥମ ବୃହତ୍ତମ ଭାଗ କ'ଣ ଥିଲା? ପ୍ରମସ୍ତିଷ୍କ। ବର୍ତ୍ତମାନ ଏଇ ଯେଉଁ ଅନୁମସ୍ତିଷ୍କ ରହିଲା, ମସ୍ତିଷ୍କର ଦ୍ୱିତୀୟ ବୃହତ୍ତମ ଭାଗ ଭାବରେ ଏହା ପରିଚିତ। ଏହାର କାର୍ଯ୍ୟ କ'ଣ? ଏହା ଆମ ଶରୀରର ସନ୍ତୁଳନ ଏବଂ ଭାରସାମ୍ୟ ରକ୍ଷା କରେ। ତେବେ ପିଲାମାନେ, ସନ୍ତୁଳନ ଭାରସାମ୍ୟ କ'ଣ, ଏହା ତୁମେ ମଦୁଆମାନଙ୍କୁ ଦେଖିଲେ ଠିକ ଭାବରେ ଜାଣିପାରିବ। ସେମାନେ ଯେତେବେଳେ ଚାଲନ୍ତି, ଦେଖିଥିବ ଟଳମଳ ହୋଇ ଚାଲିବାର କାରଣ କ'ଣ? କାରଣ ସେମାନେ ଯେତେବେଳେ କୌଣସି ଲୋକ ଆଲକୋହଲ ସେବନ କରିଥାଏ, ତ ତାର ଅନୁମସ୍ତିଷ୍କ କାର୍ଯ୍ୟ କରେ ନାହିଁ ଠିକ ଭାବରେ, ଯାହାଫଳରେ ସିଏ ଟଳମଳ ହୋଇ ଚାଲିଥାଏ ଏବଂ ଶେଷରେ ଭୁଷୁଡ଼ି ବି ବେଳେବେଳେ ପଡ଼ିଥାନ୍ତି। ତୁମେ ଯଦି ପିଲାମାନେ ତମର ଗୋଡ଼ ଖସି ଯାଉଛି, ତାହେଲେ ତମକୁ ଠିକ ଭାବରେ ଠିଆ କରିବାର ଦାୟିତ୍ୱ ହେଉଛି କାହାର? ଅନୁମସ୍ତିଷ୍କର। ତ ଅନୁମସ୍ତିଷ୍କ ଆମ ଶରୀରରେ ସନ୍ତୁଳନ ଭାରସାମ୍ୟ ରକ୍ଷା କରିକି ଆମକୁ ସିଧା ଭାବରେ ଠିଆ ହେବାରେ, ଠିକ ଭାବରେ ଚାଲିବାରେ ସାହାଯ୍ୟ କରିଥାଏ କିଏ? ଅନୁମସ୍ତିଷ୍କ। ଏହା ହେଉଛି ଆମର ଦ୍ୱିତୀୟ ବୃହତ୍ତମ ଭାଗ ମସ୍ତିଷ୍କ। ତାପରେ ଯିବା ସୁଷୁମ୍ନା ଶୀର୍ଷକ। ଏଇ ସୁଷୁମ୍ନା ଶୀର୍ଷକରୁ ଆମର ବାହାରିଥାଏ ସୁଷୁମ୍ନା କାଣ୍ଡ। ବୁଝିହେଲା? ଖପୁରୀର ଯେଉଁ ମହାରନ୍ଧ୍ର ରହିଛି, ଖପୁରୀରେ ଏକ ରନ୍ଧ୍ର ରହିଛି, ସେ ମହାରନ୍ଧ୍ର ଦେଇକି ଆମର ସୁଷୁମ୍ନା କାଣ୍ଡ ବାହାରିଛି। କୋଉଠୁ ବାହାରିଛି? ସୁଷୁମ୍ନା ଶୀର୍ଷକରୁ ବାହାରିଛି। ତ ଏଇ ସୁଷୁମ୍ନା ଶୀର୍ଷକର କାର୍ଯ୍ୟ ହେଉଛି କ'ଣ ପିଲାମାନେ? ଏହା ଆମର ହୃଦକେନ୍ଦ୍ର, ଶ୍ୱାସକେନ୍ଦ୍ର ଇତ୍ୟାଦିକୁ କଣ୍ଟ୍ରୋଲ କରିଥାଏ। ହୃଦକେନ୍ଦ୍ର କହିଲେ ହାର୍ଟବିଟ୍ ଯେଉଁ ରହିଛି ଏବଂ ଶ୍ୱାସକେନ୍ଦ୍ର କହିଲେ ଆମର ଯେଉଁ ରେସ୍ପିରେଟୋରୀ ସିଷ୍ଟମ ରହିଛି, ଏହାକୁ ଏହା କଣ୍ଟ୍ରୋଲ କରିଥାଏ। ଏହା ସହିତ ଖାଦ୍ୟ ଗିଳିବା ପରି କାର୍ଯ୍ୟ, ବୁଝିହେଲା? ତାପରେ ଏଇଭଳି ବିଭିନ୍ନ ପ୍ରକାର କାର୍ଯ୍ୟକୁ ଆମର କ'ଣ କରିଥାଏ ନା ଆମର ସୁଷୁମ୍ନା ଶୀର୍ଷକ କଣ୍ଟ୍ରୋଲ କରିଥାଏ।
ଜାଣିଗଲେ ପିଲାମାନେ, ଆମର ମସ୍ତିଷ୍କର ବିଭିନ୍ନ ଅଂଶର କାର୍ଯ୍ୟ ଗୁଡ଼ିକ ଆମେ ସମସ୍ତେ ଜାଣିଲେ। ଅଗ୍ର ମସ୍ତିଷ୍କର କାର୍ଯ୍ୟ ଜାଣିଲେ, ମଧ୍ୟ ମସ୍ତିଷ୍କର କାର୍ଯ୍ୟ ଜାଣିଲେ ଏବଂ ପଶ୍ଚ ମସ୍ତିଷ୍କର କାର୍ଯ୍ୟ ମଧ୍ୟ ଜାଣିଲେ। ବର୍ତ୍ତମାନ ଆମେ ଯିବା ସୁଷୁମ୍ନା କାଣ୍ଡ ଆଡ଼କୁ। ପିଲାମାନେ, ବର୍ତ୍ତମାନ ପଳେଇ ଆସିବା ସୁଷୁମ୍ନା କାଣ୍ଡ ପାଖକୁ। ତେବେ ସୁଷୁମ୍ନା କାଣ୍ଡ କେଉଁଠାରୁ ବାହାରିଛି ନା ମସ୍ତିଷ୍କର ସୁଷୁମ୍ନା ଶୀର୍ଷକ, ଯେଉଁ ପଶ୍ଚ ମସ୍ତିଷ୍କ ଆମର ଥିଲା, ପଶ୍ଚ ମସ୍ତିଷ୍କର ସୁଷୁମ୍ନା ଶୀର୍ଷକରୁ ଏହି ସୁଷୁମ୍ନା କାଣ୍ଡ ଖପୁରୀର ମହାରନ୍ଧ୍ର ମଧ୍ୟ ଦେଇ ବର୍ତ୍ତମାନ ବାହାରିଛି। ତ ସୁଷୁମ୍ନା କାଣ୍ଡ କେତେ ବାଟ ପର୍ଯ୍ୟନ୍ତ ଲମ୍ବିଛି ନା ଆମର ଅଣ୍ଟା ପର୍ଯ୍ୟନ୍ତ ସୁଷୁମ୍ନା କାଣ୍ଡ ଲମ୍ବିଛି। ଏବଂ ଏହି ସୁଷୁମ୍ନା କାଣ୍ଡ ଆମର ଯେଉଁ ମେରୁଦଣ୍ଡ ହାଡ଼ ରହିଛି, ଏ ମେରୁଦଣ୍ଡ ହାଡ଼ ମଧ୍ୟ ଦେଇକି ଏହା ଯାଇଛି। ଯେମିତି ଆମର ମସ୍ତିଷ୍କ ଏକ ଶକ୍ତ ଆବରଣ ଖପୁରୀ ମଧ୍ୟରେ ରହିଥିଲା, ଠିକ୍ ସେହିପରି ଭାବରେ ସୁଷୁମ୍ନା କାଣ୍ଡ ମଧ୍ୟ ଆମର ଏକ ଶକ୍ତ ଆବରଣ, ଯେଉଁଟାକି ମେରୁଦଣ୍ଡ ହାଡ଼ ରହିଛି, ଏହି ମେରୁଦଣ୍ଡ ହାଡ଼ ମଧ୍ୟ ଦେଇକି ସୁଷୁମ୍ନା କାଣ୍ଡ ଗତି କରିଛି। ପାଖାପାଖି ଯଦି ଆମେ ସୁଷୁମ୍ନା କାଣ୍ଡର ଲମ୍ବ କଥା ଦେଖିବା, ତ ଏହାର ଲମ୍ବ ହେଉଛି 45 ସେଣ୍ଟିମିଟର ଏକ ବ୍ୟୟପ୍ରାପ୍ତ ବ୍ୟକ୍ତିର। ବୁଝିହେଲା? ଏକ ବ୍ୟୟପ୍ରାପ୍ତ ବ୍ୟକ୍ତିର ଆମର ସୁଷୁମ୍ନା କାଣ୍ଡର ଲମ୍ବ ହେଇଗଲା କେତେ? 45 ସେଣ୍ଟିମିଟର। ବୁଝିହେଲା? ତ ଯେମିତି ମସ୍ତିଷ୍କର ବାହାର ଲେୟାରଟିକୁ ଆମେ ମେନିଞ୍ଜେସ୍ କହୁଥିଲେ, ଠିକ୍ ସେହିପରି ସୁଷୁମ୍ନା କାଣ୍ଡ ମଧ୍ୟ ମସ୍ତିଷ୍କର ଏକ ଅଂଶ। ତ ଏଥିରେ ମଧ୍ୟ ବାହାର ଲେୟାରକୁ ଆମେ ମେନିଞ୍ଜେସ୍ ବୋଲି କହିବା। ଏବଂ ମସ୍ତିଷ୍କ ଭିତରେ ଯେପରି ଭାବରେ ସେରିବ୍ରୋ ସ୍ପାଇନାଲ ଫ୍ଲୁଇଡ୍ ପ୍ରବାହିତ ହେଉଥିଲା, ଠିକ୍ ସେହିପରି ସୁଷୁମ୍ନା କାଣ୍ଡ ଭିତରେ ମଧ୍ୟ ସେରିବ୍ରୋ ସ୍ପାଇନାଲ ଫ୍ଲୁଇଡ୍ ପ୍ରବାହିତ ହୋଇଥାଏ ଏବଂ ସେଠି ଯେଉଁ କାର୍ଯ୍ୟ କରୁଥିଲା, ଏଠି ମଧ୍ୟ ସେରିବ୍ରୋ ସ୍ପାଇନାଲ ଫ୍ଲୁଇଡ୍ ସେମ୍ କାର୍ଯ୍ୟ କରିବ। ବୁଝିହେଲା ପିଲାମାନେ? ତ ଏଇ ଯେଉଁ ସୁଷୁମ୍ନା କାଣ୍ଡ ରହିଛି, ଏହାର କାର୍ଯ୍ୟ କ'ଣ? ବୁଝିହେଲା? ତ ଏହାର କାର୍ଯ୍ୟ କ'ଣ ଟିକେ ବୁଝିବା। ଏଇ ସୁଷୁମ୍ନା କାଣ୍ଡର କାର୍ଯ୍ୟ ଦୁଇ ପ୍ରକାର କାର୍ଯ୍ୟ ଏହା କରିଥାଏ। ପ୍ରଥମ କାର୍ଯ୍ୟ ଯଦି ଦେଖିବା, ତ ଶରୀରର ବିଭିନ୍ନ ଅଙ୍ଗରୁ ଯେଉଁ ବାର୍ତ୍ତା ସଂଗ୍ରହ ହୁଏ, ତାହା ମସ୍ତିଷ୍କ ପାଖକୁ ଯିବା ପୂର୍ବରୁ ସର୍ବପ୍ରଥମେ ସୁଷୁମ୍ନା କାଣ୍ଡକୁ ଆସିଥାଏ ଏବଂ ସୁଷୁମ୍ନା କାଣ୍ଡ ଏହି ଖବରକୁ ମସ୍ତିଷ୍କ ପାଖକୁ ପହଞ୍ଚାଇଥାଏ। ବୁଝିହେଲା? କାରଣ ମସ୍ତିଷ୍କ ସହିତ ସୁଷୁମ୍ନା କାଣ୍ଡର ଲିଙ୍କ ଅଛି, କନେକ୍ଟେଡ୍ ଅଛି। ବୁଝିହେଲା? ତେଣୁକରି ଆମର ଶରୀରର ବିଭିନ୍ନ ପ୍ରାନ୍ତରୁ ବାର୍ତ୍ତା ସଂଗ୍ରହ ହୋଇ ସୁଷୁମ୍ନା କାଣ୍ଡ ମଧ୍ୟ ଦେଇ ମସ୍ତିଷ୍କକୁ ଯାଇଥାଏ ଏବଂ ମସ୍ତିଷ୍କ ଦେଉଥିବା ବିଭିନ୍ନ ଆଦେଶ, ଯେମିତି ଆମର ମଶାକୁ ଗୋଡ଼େଇବା ପାଇଁ ହାତକୁ ଆଦେଶ ଦିଆଯାଇଥିଲା, ତ ସେଇ ଆଦେଶଟି ମଧ୍ୟ କ'ଣ ହେବ? ସୁଷୁମ୍ନା କାଣ୍ଡ ଦେଇ ହିଁ କାର୍ଯ୍ୟକାରୀ ଅଙ୍ଗ ନିକଟକୁ ଯିବ। ବୁଝିହେଲା? ଯେଉଁ ଅଙ୍ଗଟି କାର୍ଯ୍ୟ କରିବ, ତାକୁ ଆମେ କାର୍ଯ୍ୟକାରୀ ଅଙ୍ଗ ବୋଲି କହୁଛନ୍ତି ଏବଂ ଯେଉଁ ଅଙ୍ଗ ପାଖରୁ ବାର୍ତ୍ତା ଆସୁଛି, ତାକୁ ଗ୍ରାହୀ ଅଙ୍ଗ ବୋଲି ଆମେ ସମସ୍ତେ କହିଥାନ୍ତି। ବୁଝିହେଲା? ତ ମନେକର ଆମେ ଗୋଟେ ଜିନିଷ ଶୁଙ୍ଘିଲେ। ଶୁଙ୍ଘିଲେ ମାନେ ବର୍ତ୍ତମାନ କ'ଣ ହେଲା? ଗ୍ରାହୀ ଅଙ୍ଗ ହେଲା ଆମର ନାକ। ତ ନାକ ବର୍ତ୍ତମାନ ଖବର ଦେବ ଆଗେ ସୁଷୁମ୍ନା କାଣ୍ଡକୁ। ସୁଷୁମ୍ନା କାଣ୍ଡ ଏଇ ଖବରକୁ ନେଇକି ମସ୍ତିଷ୍କ ପାଖରେ ପହଞ୍ଚେଇଲା। ବର୍ତ୍ତମାନ ଆମେ ଜାଣିଲେ ଯେ ସେ ବ୍ରେନ୍ ଯେତେବେଳେ ସେଟାକୁ ଆନାଲାଇଜ୍ କଲା ଯେ କ'ଣ ଯେ ଏ ବାସ୍ନାଟି ଭଲ ନୁହେଁ, ତ ସେ ଜାଗାରୁ ଆମେ ଦୂରେଇ ଯିବା। ଦୂରେଇ ଯିବାକୁ ହେଲେ ଆମକୁ ଯିବାକୁ ସାହାଯ୍ୟ ନେବାକୁ ପଡ଼ିବ ଗୋଡ଼ର। ତ ଗୋଡ଼ ଏଠି ହେଲା ଏକ କାର୍ଯ୍ୟକାରୀ ଅଙ୍ଗ। ତ ମସ୍ତିଷ୍କ ସୁଷୁମ୍ନା କାଣ୍ଡ ଦେଇ ଆମର ଖବର ପଠାଇବ ଗୋଡ଼ ପାଖକୁ ଯେ ଏ ଜାଗାରୁ ଦୂରେଇ ଯିବା। ତେଣୁକରି ତାପରେ ଗୋଡ଼ ଆମର କ'ଣ କରିବ? ଚାଲିବାକୁ ଲାଗିବ, ଆମେ ଦୂରେଇ ଯିବା ସେ ଜାଗାରୁ। ବୁଝିହେଲା ପିଲାମାନେ? ତ ଏଠାରେ ସୁଷୁମ୍ନା କାଣ୍ଡ କ'ଣ କଲା ନା ମସ୍ତିଷ୍କର ବିଭିନ୍ନ ଅଂଶରୁ ବାର୍ତ୍ତାକୁ ସଂଗ୍ରହ କରି ମସ୍ତିଷ୍କ ପାଖକୁ ପହଞ୍ଚାଏ ଏବଂ ମସ୍ତିଷ୍କ ଦେଇଥିବା ଆଦେଶକୁ ବିଭିନ୍ନ କାର୍ଯ୍ୟକାରୀ ଅଙ୍ଗ ନିକଟକୁ ପହଞ୍ଚାଇଥାଏ। ତାପରେ ଆଉ ଗୋଟେ କଥା ହେଲା କ'ଣ, ଯେତେବେଳେ ଆମର ଅତି ଜରୁରୀକାଳୀନ କାର୍ଯ୍ୟ କିଛି ଶରୀରରେ ହୋଇଥାଏ, ସେତେବେଳେ ଏ ବାର୍ତ୍ତା ସୁଷୁମ୍ନା କାଣ୍ଡ ମସ୍ତିଷ୍କ ପାଖରେ ନ ପହଞ୍ଚାଇ ନିଜେ ଏହାର ଆକ୍ସନ୍ ନେଇଯାଏ। ସେତେବେଳେ ମସ୍ତିଷ୍କ କେତେବେଳେ ଅନ୍ୟ କାର୍ଯ୍ୟରେ ବ୍ୟସ୍ତ ଥାଏ, ତ ସେ ସମୟରେ କ'ଣ ହୁଏ? ସୁଷୁମ୍ନା କାଣ୍ଡ ନିଜେ ହିଁ ସେ କାର୍ଯ୍ୟକୁ ସମ୍ପାଦନ କରିନିଏ, ଅତି ଜରୁରୀକାଳୀନ କାର୍ଯ୍ୟ। ଯେମିତିକି ଆମେ ଦେଖିବା, ଯଦି ଆମ ଆଖି ଆଗକୁ ହଠାତ୍ କିଛି ଗୋଟେ ପୋକ ଉଡ଼ି ଆସୁଛି, ତ ସେ ଜାଗାରେ ଆମର ଆଖି ପତାଟା ବନ୍ଦ ହେବା ନିହାତି ଆବଶ୍ୟକ। ତ ସେ ସମୟରେ ଆଉ ସୁଷୁମ୍ନା କାଣ୍ଡ ଏତେ ସମୟ ନିଏ ନାହିଁ, ନିଜେ ହିଁ କ'ଣ କରିଦିଏ ନା ଆଦେଶ ଦେଇଦିଏ ଆଖି ପତା ବନ୍ଦ କରିବା ପାଇଁ। ବୁଝିହେଲା? ଠିକ୍ ସେହିପରି ତୁମେମାନେ ଯେତେବେଳେ ଦେଖିଥିବ, ଆମ ହାତରେ ଯେତେବେଳେ ହଠାତ୍ ଗରମ ଚା ଲାଗିଯାଉଛି, ତ ଆମେ ସେଠି ଭାବିବା କି ଆମେ ହାତଟାକୁ ଘୁଞ୍ଚେଇବା ନା ନାହିଁ, ତ ତତ୍କ୍ଷଣାତ୍ ଆମେ ସମସ୍ତେ କ'ଣ କରିଥାନ୍ତି? ହାତଟାକୁ ଘୁଞ୍ଚେଇ ଆଣନ୍ତି। ତ ଏ ପ୍ରକାର କାର୍ଯ୍ୟ ମଧ୍ୟ ସୁଷୁମ୍ନା କାଣ୍ଡ କରିଥାଏ। ବୁଝିହେଲା? ତ ମୁଁ ଗୋଟେ ଉଦାହରଣ ପିଲାମାନେ ତୁମକୁ ଦେଉଛି। ମନେକର ତୁମ ଶରୀରରେ ଗୋଟେ ମଶାଟେ ବସିଛି। ମଶାଟେ ବସିଥିବା ସମୟରେ ଯଦି ସେ ତୁମକୁ କାମୁଡ଼ୁଛି, ତ ତୁମେ ବର୍ତ୍ତମାନ ଚିନ୍ତା କରୁଛ। କ'ଣ ଚିନ୍ତା କରୁଛ? ଭୋକିଲା ମଶାଟି, ଖାଇନାହିଁ, ତାକୁ ସେ ଯଦି ଆମର ରକ୍ତ ପିଉଛି, ତାକୁ ପିଇବା ପାଇଁ ଦେବା। ତ ଏଠି ବର୍ତ୍ତମାନ ତୁମେ ଭାବୁଛ, ଯଦି ମଶାଟି ବସିଛି, ତୁମେ ବର୍ତ୍ତମାନ ଚିନ୍ତା କଲଣି, ତା ମାନେ ତୁମର ଏ ଖବର ସୁଷୁମ୍ନା କାଣ୍ଡ ନେଇକି ମସ୍ତିଷ୍କ ପାଖରେ ପହଞ୍ଚାଇ ଦେଇଛି। ସେଇ ମଶା ଯଦି ହଠାତ୍ ତୁମ ପାଖରେ ବସିକି ଜୋରରେ ତୁମକୁ କାମୁଡ଼ି ଦିଏ, ତ ତୁମେ ସେତେବେଳେ କିଛି ବି ଭାବ ନାହିଁ, ସିଧା ତୁମ ହାତ ଉଠିଯାଏ ଏବଂ ମଶାକୁ ବାଡ଼େଇ ଦିଏ। ନୁହେଁ କି ପିଲାମାନେ? ଏହା ନିହାତି ଭାବରେ ହୋଇଥାଏ ସମସ୍ତଙ୍କ ସହିତ। ବେଳେବେଳେ ମଶା କାମୁଡ଼ୁଥାଏ, ଆମେ ତାକୁ ବାଡ଼ାନ୍ତିନି। କିନ୍ତୁ ଯେତେବେଳେ ବାଡ଼ାନ୍ତିନି, ସେତେବେଳେ ଆମ ମସ୍ତିଷ୍କ ପାଖକୁ ଖବର ପଳାଇଛି। ତେଣୁ ମସ୍ତିଷ୍କ ଦୟାବାନ, ସେ କ'ଣ କରିଛି ନା ମଶାଟିକୁ କିଛି ଖାଦ୍ୟ ଦେବା ପାଇଁ ଚେଷ୍ଟା କରୁଛି। କିନ୍ତୁ ଯଦି ମଶାଟି ଆମକୁ ଜୋରରେ କାମୁଡ଼ି ଦେଇଥାଏ, ସେ ସମୟରେ ଆମେ ଆଉ ଚିନ୍ତା କରନ୍ତି ନାହିଁ ମଶାକୁ ବାଡ଼େଇବା ନା ନାହିଁ, ତତ୍କ୍ଷଣାତ୍ ଆମ ହାତ ଉଠି।
ଉଠିଯାଏ ଏବଂ ମଶାଟିକୁ ବାଡ଼େଇ ଦେଇଥାଏ। ତ ଏହା ହେଉଛି ପ୍ରତିକ୍ଷେପ କ୍ରିୟା ବୋଲି ଏହାକୁ କୁହାଯାଏ, ଯାହାକି ଆମର ସୁଷୁମ୍ନା କାଣ୍ଡ କରିଥାଏ। ବୁଝିହେଲା ତ? ମସ୍ତିଷ୍କ ଅଗୋଚରରେ କିଛି ଜରୁରୀକାଳୀନ କାର୍ଯ୍ୟ ମଧ୍ୟ ରହିଥାଏ, ଯାହାକୁ ସୁଷୁମ୍ନା କାଣ୍ଡ ପରିଚାଳନା କରିଥାଏ। ତ ପିଲାମାନେ, ଆମେ ସୁଷୁମ୍ନା କାଣ୍ଡର ଦୁଇଟି କାର୍ଯ୍ୟ ଜାଣିଲେ। ଗୋଟେ ହେଉଛି ବିଭିନ୍ନ ବାର୍ତ୍ତାକୁ ସଂଗ୍ରହ କରିକି ମସ୍ତିଷ୍କ ପାଖକୁ ପହଞ୍ଚାଏ ଏବଂ ମସ୍ତିଷ୍କ ଦେଇଥିବା ବାର୍ତ୍ତାକୁ କାର୍ଯ୍ୟକାରୀ ଅଙ୍ଗ ନିକଟରେ ପହଞ୍ଚାଏ। ଏବଂ ଦ୍ୱିତୀୟ କାର୍ଯ୍ୟ ହେଉଛି ଏହାର ମସ୍ତିଷ୍କର ଅଗୋଚରରେ ଅତି ଜରୁରୀକାଳୀନ କାର୍ଯ୍ୟକୁ ଏହା ନିଜେ ହିଁ ସମ୍ପାଦନ କରିଥାଏ। ତ ପିଲାମାନେ, ଆମେ ସମସ୍ତେ ପୂର୍ବ ଭିଡ଼ିଓରେ ଆଲୋଚନା କରିଥିଲେ ଯେ ମନୁଷ୍ୟର ସ୍ନାୟୁତନ୍ତ୍ରକୁ ମୁଖ୍ୟତଃ ଆମେମାନେ ତିନି ଭାଗରେ ବିଭକ୍ତ କରିଛନ୍ତି। ତ କ'ଣ କ'ଣ ପିଲାମାନେ? କେନ୍ଦ୍ରୀୟ ସ୍ନାୟୁତନ୍ତ୍ର, ପ୍ରାନ୍ତୀୟ ସ୍ନାୟୁତନ୍ତ୍ର ଏବଂ ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର। ଯେଉଁ କେନ୍ଦ୍ରୀୟ ସ୍ନାୟୁତନ୍ତ୍ର ରହିଛି, ଏହି କେନ୍ଦ୍ରୀୟ ସ୍ନାୟୁତନ୍ତ୍ରରେ ଆମେମାନେ ମସ୍ତିଷ୍କ ଏବଂ ସୁଷୁମ୍ନା କାଣ୍ଡ ଗୁଡ଼ିକ ବିଷୟରେ ଆଲୋଚନା କରିଥିଲେ ଏବଂ ମସ୍ତିଷ୍କର ବିଭିନ୍ନ ଅଂଶ, ଏହାର କାର୍ଯ୍ୟ, ସୁଷୁମ୍ନା କାଣ୍ଡ ବିଷୟରେ ମଧ୍ୟ ଆମେମାନେ ଆଲୋଚନା କରିଥିଲେ। ଯେଉଁ ପ୍ରାନ୍ତୀୟ ସ୍ନାୟୁତନ୍ତ୍ର ରହିଲା, ତ ଆଜିର ଭିଡ଼ିଓରେ ଏହି ପ୍ରାନ୍ତୀୟ ସ୍ନାୟୁତନ୍ତ୍ର ଏବଂ ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର ବିଷୟରେ ଜାଣିବା। ତ ସର୍ବପ୍ରଥମେ ପଳେଇ ଆସିବା ପ୍ରାନ୍ତୀୟ ସ୍ନାୟୁତନ୍ତ୍ର। ତେବେ ପିଲାମାନେ, ପ୍ରାନ୍ତୀୟ ସ୍ନାୟୁତନ୍ତ୍ର କ'ଣ? ଆମ ଶରୀରର ପ୍ରାନ୍ତରେ ବା ଚତୁଃପାର୍ଶ୍ୱରେ ରହିଥିବା ସ୍ନାୟୁତନ୍ତ୍ର ହେଉଛି ପ୍ରାନ୍ତୀୟ। କେନ୍ଦ୍ରୀୟ କହିଲେ ମାନେ କେନ୍ଦ୍ରରେ ରହିଲା, ମସ୍ତିଷ୍କ, ସୁଷୁମ୍ନା କାଣ୍ଡ ଆମ ଶରୀର ମଧ୍ୟରେ ରହିଲା। ତ ପ୍ରାନ୍ତୀୟ ସ୍ନାୟୁତନ୍ତ୍ର ଆମ ଶରୀରର ପ୍ରାନ୍ତରେ ଚାରିଆଡ଼େ କ'ଣ ହୋଇଥାଏ? ରହିଥାଏ। ତ ଦେଖିବା ଏଇ ଯେଉଁ ପ୍ରାନ୍ତୀୟ ସ୍ନାୟୁତନ୍ତ୍ର ରହିଲା, ଏହା କ'ଣ? ପ୍ରାନ୍ତୀୟ ସ୍ନାୟୁତନ୍ତ୍ର ପିଲାମାନେ ହେଉଛି ଦୁଇ ପ୍ରକାର। କ'ଣ କ'ଣ? କରୋଟି ସ୍ନାୟୁ ଏବଂ ସୁଷୁମ୍ନା ସ୍ନାୟୁ। ବୁଝିହେଲା ପିଲାମାନେ? କ'ଣ କ'ଣ? କରୋଟି ସ୍ନାୟୁ ଏବଂ ସୁଷୁମ୍ନା ସ୍ନାୟୁ। ତେବେ ପିଲାମାନେ, ଯେଉଁ ମସ୍ତିଷ୍କ ଏବଂ ସୁଷୁମ୍ନା କାଣ୍ଡ ରହିଛନ୍ତି, ଏମାନେ ଆମ ସମସ୍ତ ବଡି ଅର୍ଗାନ ମାନଙ୍କୁ କଣ୍ଟ୍ରୋଲ କରନ୍ତି, ନୁହେଁ କି? ତ ଆମେ ସମସ୍ତେ ଦେଖିଥାନ୍ତି, ଆମ ଘରେ ଗୋଟେ ବଲ୍ ଥାଏ ଆଉ ସେ ବଲ୍ର କଣ୍ଟ୍ରୋଲ ଗୋଟେ ସୁଇଚ୍ ପାଖରେ ଥାଏ, ନୁହେଁ କି? ଆମେ ସେ ସୁଇଚ୍ଟାକୁ ଟିପିଲେ ବଲ୍ଟି ଜଳେ। ତାମାନେ ସେ ଯେଉଁ ବଲ୍ଟା ଜଳିବ କି ବନ୍ଦ ହେବ, ସେଟା ଡିପେଣ୍ଡ କରେ କାହା ଉପରେ? ସୁଇଚ୍ ଉପରେ। ତ ସେ ଯେଉଁ ସୁଇଚ୍ ଆଉ ବଲ୍ ଯେଉଁ କଣ୍ଟ୍ରୋଲ ପାଇଁ ତାଙ୍କ ଭିତରେ କ'ଣ ହୋଇଥାଏ ନା ଗୋଟେ ତାର ଯାଇଥାଏ ନା ନାହିଁ ପିଲାମାନେ? ତ ସେଇ ତାର ଜରିଆରେ କ'ଣ କରେ ନା ସୁଇଚ୍ଟା ବଲ୍କୁ କଣ୍ଟ୍ରୋଲ କରିଥାଏ। ଠିକ୍ ସେହିପରି ଭାବରେ ଆମର ମସ୍ତିଷ୍କ ଆମର ହାତ, ଗୋଡ଼, ଆଖି, ନାକ, କାନ, ପାଟି ଇତ୍ୟାଦି ଯେଉଁ ଅଙ୍ଗ ଗୁଡ଼ିକ ରହିଲା, ସେ ଅଙ୍ଗ ଗୁଡ଼ିକୁ କିପରି କଣ୍ଟ୍ରୋଲ କରିବ? ତ ଏହା ଏହି ସେନ୍ସୋରି ବା ଆମର ଯେଉଁ କରୋଟି ବା ସୁଷୁମ୍ନା ସ୍ନାୟୁ ରହିଛି, ଏହି ସ୍ନାୟୁମାନଙ୍କ ଜରିଆରେ କ'ଣ କରନ୍ତି ନା ମସ୍ତିଷ୍କ ଏବଂ ସୁଷୁମ୍ନା କାଣ୍ଡ ବିଭିନ୍ନ ଅର୍ଗାନ ଗୁଡ଼ିକ ବା ଅଙ୍ଗ ଗୁଡ଼ିକ ଉପରେ କଣ୍ଟ୍ରୋଲ କରିଥାନ୍ତି। ବୁଝିହେଲା ପିଲାମାନେ? ତ ଆମର ମସ୍ତିଷ୍କରୁ ଯେଉଁ ସ୍ନାୟୁ ଗୁଡ଼ିକ ବାହାରିଥାଏ, ତାକୁ ଆମେ କହିଥାନ୍ତି କରୋଟି ସ୍ନାୟୁ ଏବଂ ସୁଷୁମ୍ନା କାଣ୍ଡରୁ ଯେଉଁ ସ୍ନାୟୁ ଗୁଡ଼ିକ ବାହାରିଥାଏ, ତାକୁ ଆମେ କହିଥାନ୍ତି ସୁଷୁମ୍ନା ସ୍ନାୟୁ। ବୁଝିହେଲା? ଯଦି କରୋଟି ସ୍ନାୟୁ ଆମେ ଲକ୍ଷ୍ୟ କରିବା, ମନୁଷ୍ୟ ଶରୀରରେ କରୋଟି ସ୍ନାୟୁ 12 ଯୋଡ଼ା ରହିଥାଏ, ଅର୍ଥାତ୍ 12 ଯୋଡ଼ା। ବୁଝିହେଲା? 12 ଯୋଡ଼ା କହିଲେ କ'ଣ? ଦୁଇ ଦୁଇଟା ଲେଖା ଟୋଟାଲଟା 24ଟା ହେଇଗଲା। ସେଇଭଳିଆ ସୁଷୁମ୍ନା ସ୍ନାୟୁ ମନୁଷ୍ୟ ଶରୀରରେ ରହିଥାଏ 31 ଯୋଡ଼ା। ବୁଝିହେଲା? ତ କରୋଟି ସ୍ନାୟୁ କେଉଁଠୁ ବାହାରିଲା? ମସ୍ତିଷ୍କରୁ। ସୁଷୁମ୍ନା ସ୍ନାୟୁ ବାହାରେ ସୁଷୁମ୍ନା କାଣ୍ଡରୁ। କରୋଟି ସ୍ନାୟୁ ହେଇଗଲା 12 ଯୋଡ଼ା, ସୁଷୁମ୍ନା ସ୍ନାୟୁ ହେଇଗଲା 31 ଯୋଡ଼ା। ତେବେ ଏଇ ଯେଉଁ ଯୋଡ଼ା ପିଲାମାନେ ରହିଲେ, ଏଇ ଯୋଡ଼ି ମଧ୍ୟରୁ ପ୍ରତ୍ୟେକ କରୋଟି ସ୍ନାୟୁରେ ବି ଏହା ଥାଏ, ସୁଷୁମ୍ନା ସ୍ନାୟୁରେ ବି ଏହା ଥାଏ। ତ ସେଇ ଯୋଡ଼ି ଭିତରୁ ଗୋଟିଏ ହେଲା ସେନ୍ସୋରି ସ୍ନାୟୁ, ଆଉ ଗୋଟେ ହେଇଗଲା ମୋଟର ସ୍ନାୟୁ। ତ ସେନ୍ସୋରି କ'ଣ, ମୋଟର କ'ଣ ପିଲାମାନେ ଆମେ ବୁଝିବା। ତ ପ୍ରଥମ କଥା ହେଲା, ବର୍ତ୍ତମାନ ଆମର ହାତରେ ଆସିକି ଗୋଟେ ମଶାଟେ ବସିଲା। ତ ଏଇ ଯେଉଁ ମଶା ବସିବାର ଖବର, ବୁଝିହେଲା, ଗୋଟେ ନର୍ଭ କ'ଣ ହେବ, ନେଇକି ଯିବ ମସ୍ତିଷ୍କ କିମ୍ବା ସୁଷୁମ୍ନା କାଣ୍ଡ ପାଖକୁ। ଯିଏ ନେଇକି ଯାଏ, ତାକୁ ଆମେ କୁହନ୍ତି ସେନ୍ସୋରି ସ୍ନାୟୁ। ବୁଝିହେଲା? ଯିଏ ନେଇକି ଯାଏ ତାକୁ କ'ଣ କୁହନ୍ତି? ସେନ୍ସୋରି ସ୍ନାୟୁ ବା ସଂଜ୍ଞାବହ। ତାପରେ ଆମର ଏଇ ଖବର ଗଲା ପରେ ମସ୍ତିଷ୍କ କିମ୍ବା ସୁଷୁମ୍ନା କାଣ୍ଡ କିଛି ଆଦେଶ ଦେବ, ଯେପରି ଭାବରେ ମଶାଟିକୁ ଆମେ ଗୋଡ଼େଇ ଦେବା। ବୁଝିହେଲା? ତ ଏଇ ଯେଉଁ ଆଦେଶଟି ଯିଏ ନେଇକି ଆସିବ, ତାକୁ ଆମେ କହିବା ମୋଟର ସ୍ନାୟୁ ବା ଆଜ୍ଞାବହ ସ୍ନାୟୁ। ବୁଝିହେଲା ପିଲାମାନେ? ତ ଆମର କରୋଟି ସ୍ନାୟୁ ଏବଂ ସୁଷୁମ୍ନା ସ୍ନାୟୁ, କରୋଟି ସ୍ନାୟୁ ବି ଦୁଇ ଭାଗରେ ବିଭକ୍ତ, ସେନ୍ସୋରି ସ୍ନାୟୁ ମଧ୍ୟ ଦୁଇ ଭାଗରେ ବିଭକ୍ତ। କ'ଣ କ'ଣ ନା କରୋଟି ସ୍ନାୟୁ ଏବଂ ସୁଷୁମ୍ନା ସ୍ନାୟୁ ମଧ୍ୟ ଆମର ସମସ୍ତେ ଦୁଇ ଭାଗରେ ବିଭକ୍ତ। କରୋଟି ସ୍ନାୟୁ ଯେଉଁ ଦୁଇ ଭାଗରେ ବିଭକ୍ତ, କ'ଣ କ'ଣ ହେଇଗଲା? ମୋଟର ଆଉ ସେନ୍ସୋରି। ସୁଷୁମ୍ନା କାଣ୍ଡ ମଧ୍ୟ ମୋଟର ଆଉ ସେନ୍ସୋରି। ସେନ୍ସୋରିକି ଆମେମାନେ କହିଥାନ୍ତି ସଂଜ୍ଞାବହ, ମୋଟରକୁ ଆମେମାନେ କହିଥାନ୍ତି ଆଜ୍ଞାବହ। ତ ସେନ୍ସୋରି ସ୍ନାୟୁର କାର୍ଯ୍ୟ ହେଲା ବାର୍ତ୍ତାକୁ ନେଇକି ଆମର କେନ୍ଦ୍ରୀୟ ସ୍ନାୟୁତନ୍ତ୍ର ପାଖକୁ ଯିବ ଏବଂ ଯେଉଁ ଆମର ମୋଟର ସ୍ନାୟୁ ରହିଲା, ତାର କାର୍ଯ୍ୟ ହେଲା ଆମର କେନ୍ଦ୍ରୀୟ ସ୍ନାୟୁତନ୍ତ୍ର ଆମକୁ ଦେଇଥିବା ଆଜ୍ଞାକୁ ଆଣିକି ଏଠାରେ କାର୍ଯ୍ୟକାରୀ କରାଇବାରେ ସାହାଯ୍ୟ କରିବ। ବୁଝିହେଲା ପିଲାମାନେ? ପ୍ରାନ୍ତୀୟ ସ୍ନାୟୁତନ୍ତ୍ରରେ ଏଇମାନେ ହିଁ କାର୍ଯ୍ୟ କରିଥାନ୍ତି। କ'ଣ କ'ଣ ରହିଲା ପ୍ରାନ୍ତୀୟ ସ୍ନାୟୁତନ୍ତ୍ରରେ? କରୋଟି ସ୍ନାୟୁ ଏବଂ ସୁଷୁମ୍ନା ସ୍ନାୟୁ। କରୋଟି ସ୍ନାୟୁ କେତେ ଯୋଡ଼ା ରହିଛି? 12 ଯୋଡ଼ା। ସୁଷୁମ୍ନା ସ୍ନାୟୁ କେତେ ଯୋଡ଼ା ରହିଛି? 31 ଯୋଡ଼ା। କରୋଟି ସ୍ନାୟୁ ବି ଦୁଇ ଭାଗରେ ବିଭକ୍ତ। କ'ଣ କ'ଣ ହେଇଗଲା? କରୋଟି ସେନ୍ସୋରି, କରୋଟି ମୋଟର। ବୁଝିହେଲା? ସୁଷୁମ୍ନା ସ୍ନାୟୁ ବି ଆମର ରହିଗଲା କେତେ ପ୍ରକାର? ଦୁଇ ପ୍ରକାର। କ'ଣ? ସୁଷୁମ୍ନା ସେନ୍ସୋରି, ସୁଷୁମ୍ନା ମୋଟର।
ପିଲାମାନେ, କ୍ଲିଅର ତ? ବର୍ତ୍ତମାନ ପ୍ରାନ୍ତୀୟ ସ୍ନାୟୁତନ୍ତ୍ର ଜରିଆରେ ଏହାର କାର୍ଯ୍ୟ କ'ଣ ନା, ଏହି ପ୍ରାନ୍ତୀୟ ସ୍ନାୟୁତନ୍ତ୍ର ଜରିଆରେ ଆମର କେନ୍ଦ୍ରୀୟ ସ୍ନାୟୁତନ୍ତ୍ର କ'ଣ କରିଥାଏ? ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଉପରେ କଣ୍ଟ୍ରୋଲ ରଖିଥାଏ ବା ଏହା ଜରିଆରେ ଖବର ପାଇଥାଏ ଏବଂ ଖବର ମଧ୍ୟ ପଠାଇଥାଏ। ବୁଝିହେଲା ତ? ବର୍ତ୍ତମାନ ଆମେ ପଳେଇ ଆସିବା ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର। ଆମମାନେ ପଢ଼ିଥିଲେ ତିନି ପ୍ରକାର ସ୍ନାୟୁତନ୍ତ୍ର ଆମ ଶରୀରରେ ରହିଛି। ତ ଏଇ ଯେଉଁ ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର ରହିଛି, ଏହାର କାର୍ଯ୍ୟ କ'ଣ ନା, ଆମ ଶରୀରରେ ହେଉଥିବା ବିଭିନ୍ନ ପ୍ରକାର ଅନୈଚ୍ଛିକ କ୍ରିୟା ଏହି ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର ଦ୍ୱାରା କଣ୍ଟ୍ରୋଲ ହୋଇଥାଏ। ତ ଆମ ଶରୀରରେ ହେଉଥିବା ଅନୈଚ୍ଛିକ କ୍ରିୟା ଗୁଡ଼ିକ କ'ଣ? ଆମେ ସମସ୍ତେ ଖାଦ୍ୟ ଖାଇଦେଲେ, ଖାଦ୍ୟ ଖାଇବାଟା ଆମ ଉପରେ ଡିପେଣ୍ଡ କରେ। କିନ୍ତୁ ଖାଦ୍ୟ ଖାଇସାରିଲା ପରେ ଖାଦ୍ୟ କେଉଁ ବାଟ ଦେଇକି ଯିବ, ସେ ଖାଦ୍ୟରେ ପିତ୍ତରସ କ୍ଷରଣ ହେବ କି ନାହିଁ, ସେଥିରେ ଅମ୍ଳ ପଡ଼ିବ କି ନାହିଁ, ତ ଇଏ ଯେଉଁ କାର୍ଯ୍ୟ ରହିଲା, କ୍ଷୁଦ୍ରାନ୍ତ ସେ ଖାଦ୍ୟକୁ ଅବଶୋଷଣ କରିବ କି ନାହିଁ, ତ ଇଏ ଯେଉଁ ପ୍ରକ୍ରିୟା ସବୁ କ'ଣ ଆମ ଇଚ୍ଛାରେ ପିଲାମାନେ ହୋଇଥାଏ? ତ ଇଏ ସବୁ ପ୍ରକ୍ରିୟା ଆମର ଅନୈଚ୍ଛିକ କ୍ରିୟା। ଆମର ହୃତ୍ପିଣ୍ଡ ସ୍ପନ୍ଦିତ ହେଉଛି, ଆମ ଇଚ୍ଛାରେ ହେଉଛି? ଆମେ ଯଦି ହୃତ୍ପିଣ୍ଡକୁ 2 ମିନିଟ୍ ପାଇଁ କହିବା ରହିଯା, ସେ କ'ଣ ରହିବ କି? ରୁହେ ନାହିଁ। ତେଣୁକରି ଇଏ ସବୁ କାର୍ଯ୍ୟ ହେଉଛି ଆମ ଶରୀରରେ ଯେଉଁଗୁଡ଼ିକ ଆମ ନିଜ ଇଚ୍ଛାରେ ହେଉନାହିଁ, ସେ ପ୍ରକାର କାର୍ଯ୍ୟକୁ ଆମେମାନେ ଅନୈଚ୍ଛିକ କ୍ରିୟା କହୁଛନ୍ତି। ଆମେ ଯଦି ପାଣି ପିଇବା, ଆମ ଇଚ୍ଛା ହେଲେ ଆମେ ପିଇବା, ଆମ ଇଚ୍ଛା ନହେଲେ ଆମେ ପିଇବା ନାହିଁ, ତାହା ଐଚ୍ଛିକ କ୍ରିୟା। ତ ଆମ ଶରୀରରେ ଯେତେ ସବୁ ଅନୈଚ୍ଛିକ କ୍ରିୟା ହେଉଛି, ଇଏ ସବୁ ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର ତାହାକୁ କଣ୍ଟ୍ରୋଲ କରିଥାଏ। ତ ଅନୈଚ୍ଛିକ କ୍ରିୟା ପିଲାମାନେ ତୁମେମାନେ ଜାଣିପାରିଲ, ଯେଉଁ କ୍ରିୟା ଗୁଡ଼ିକ ଆମ ନିଜର ଇଚ୍ଛାରେ ହୁଏ ନାହିଁ, ତାହାକୁ ଅନୈଚ୍ଛିକ କ୍ରିୟା କୁହାଯାଏ। ତ ଆମ ଶରୀରର ସମସ୍ତ ଅନୈଚ୍ଛିକ କ୍ରିୟାକୁ ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର କଣ୍ଟ୍ରୋଲ କରିଥାଏ ଏବଂ ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର ସୁଷୁମ୍ନା କାଣ୍ଡ ସହିତ ମିଳିତ ହୋଇକରି ରହିଥାଏ। ବୁଝିହେଲା? ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର କାହା ସହିତ ମିଳିତ ହୋଇକି ରହିଥାଏ? ସୁଷୁମ୍ନା କାଣ୍ଡ ସହିତ ମିଳିତ ହୋଇ ଆମ ବଡ଼ିର ସମସ୍ତ କାର୍ଯ୍ୟକୁ, କେଉଁ କାର୍ଯ୍ୟ? ଅନୈଚ୍ଛିକ କାର୍ଯ୍ୟକୁ କଣ୍ଟ୍ରୋଲ କରିଥାଏ। ବୁଝିହେଲା ପିଲାମାନେ? ତେବେ ଆମେ ସମସ୍ତେ ଆମର ସ୍ନାୟୁତନ୍ତ୍ରର ବିଭିନ୍ନ ତନ୍ତ୍ର ଗୁଡ଼ିକ ବିଷୟରେ ଜାଣିଲେ, କେନ୍ଦ୍ରୀୟ ସ୍ନାୟୁତନ୍ତ୍ର ବିଷୟରେ ଜାଣିଲେ, ପ୍ରାନ୍ତୀୟ ସ୍ନାୟୁତନ୍ତ୍ର ବିଷୟରେ ଜାଣିଲେ ଏବଂ ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର ବିଷୟରେ ଜାଣିଲେ। ତେବେ ପିଲାମାନେ, ଆମେ ଯଦି ବର୍ତ୍ତମାନ ଲକ୍ଷ୍ୟ କରିବା, ଇଏ କେନ୍ଦ୍ରୀୟ ହେଉ, ପ୍ରାନ୍ତୀୟ ହେଉ କିମ୍ବା ସ୍ୱୟଂକ୍ରିୟ ହେଉ, ପ୍ରତ୍ୟେକ ସ୍ନାୟୁତନ୍ତ୍ରର ମୌଳିକ ଏକକ ହେଉଛି ସ୍ନାୟୁ କୋଷ। ବୁଝିହେଲା ତ? ସେ ସେନ୍ସରି ସ୍ନାୟୁ ହେଉ, ମୋଟର ସ୍ନାୟୁ ହେଉ, କରୋଟି ହେଉ, ସୁଷୁମ୍ନା ହେଉ, ମସ୍ତିଷ୍କ ହେଉ, ଯାହା ବି ହେଉନା କାହିଁକି, ଇଏ ସମସ୍ତଙ୍କର ମୌଳିକ ଏକକ ହେଲା କ'ଣ? ସ୍ନାୟୁ କୋଷ। ଇଏ ସମସ୍ତେ ଏଇ ସ୍ନାୟୁ କୋଷରେ ତିଆରି। ତ ଏଇ ସ୍ନାୟୁ କୋଷକୁ ଆମେ ଟିକେ ଭଲ ଭାବରେ ବୁଝିବା। ସ୍ନାୟୁ କୋଷର ଗଠନ କ'ଣ ପିଲାମାନେ, ପ୍ରଥମେ ଆମେ ଜାଣିବା। ତ ପିଲାମାନେ ଦେଖ, ସ୍ନାୟୁ କୋଷ ହେଉଛି ଆମ ଶରୀରରେ ଏକ ସବୁଠାରୁ ଲମ୍ବା କୋଷ। ଆମ ଶରୀରରେ ସବୁଠାରୁ ଲମ୍ବା କୋଷ ପିଲାମାନେ କ'ଣ? ସ୍ନାୟୁ କୋଷ। ଏବଂ ଏହା ଏକ ଶାଖାୟିତ କୋଷ। ତ ଗଛର ଶାଖା ପ୍ରଶାଖା ଯେମିତି ବାହାରିଥାଏ, ଏଇଭଳି ଭାବରେ ଏହାର ଶାଖା ପ୍ରଶାଖା ମଧ୍ୟ ବାହାରିଥାଏ। ତ ଏଇ ଯେଉଁ ସ୍ନାୟୁ କୋଷ ଦେଖୁଛ, ସ୍ନାୟୁ କୋଷର ଉପରି ଭାଗରେ ଯେଉଁ ଶାଖାୟିତ ଅଂଶ ବାହାରିଛି, ଏଇ ଶାଖାୟିତ ଅଂଶକୁ ଆମେ କୁହନ୍ତି ଡେଣ୍ଡ୍ରାଇଟ୍। କ'ଣ କହିଥାନ୍ତି? ଡେଣ୍ଡ୍ରାଇଟ୍। ଏ ଡେଣ୍ଡ୍ରାଇଟ୍ର କାମ ହେଲା ବିଭିନ୍ନ ଆବେଗକୁ ଗ୍ରହଣ କରିବା। କ'ଣ ଏହାର କାର୍ଯ୍ୟ? ବିଭିନ୍ନ ଆବେଗକୁ ଗ୍ରହଣ କରିବା। ତାପରେ ଆମର ଯେମିତି ନର୍ମାଲ ଗୋଟେ କୋଷରେ ନ୍ୟଷ୍ଟି ରହିଥାଏ ବା ନ୍ୟୁକ୍ଲିୟସ୍ ରହିଥାଏ, ଠିକ୍ ସେଇଭଳି ସ୍ନାୟୁ କୋଷରେ ମଧ୍ୟ ନ୍ୟୁକ୍ଲିୟସ୍ ରହିଥାଏ। ଦେଖୁଛନ୍ତି, ମଝିରେ ଗୋଟେ ଗୋଲିଆ ଅଂଶଟେ ରହିଛି। ତ ଯେଉଁ ଜାଗାରେ ନ୍ୟଷ୍ଟି ରହିଛି, ସେଇ ଅଂଶକୁ ଆମେମାନେ ସେଲ୍ ବଡି ବୋଲି କୁହନ୍ତି ବା ଆମର ସେଲ୍ର ମେନ୍ ପାର୍ଟ। ବୁଝିହେଲା? ସେଲ୍ ବଡି ବୋଲି ଏଟାକୁ କହିଲେ ଯେଉଁ ଜାଗାରେ ଆମର ନ୍ୟଷ୍ଟି ରହିଛି। ତାପରେ ଦେଖିବ ପିଲାମାନେ, ଏହି ଆମର ଛୋଟ ଛୋଟ ଯେଉଁ ଶାଖା ବାହାରିଛି, ୟାକୁ ଡେଣ୍ଡ୍ରାଇଟ୍ କହିଲେ। ସେଇ ସ୍ନାୟୁ କୋଷରୁ ଗୋଟେ ଲମ୍ବା ଶାଖାଟେ ବାହାରିଛି। ସ୍ନାୟୁ କୋଷରୁ ବାହାରିଥିବା ଏଇ ଲମ୍ବା ଶାଖାଟିକୁ ଆମେମାନେ କହିଥାନ୍ତି କ'ଣ? ଆକ୍ସନ୍। ବୁଝିହେଲା? ଏଇ ଯେଉଁ ଲମ୍ବା ଶାଖାଟି ତୁମେମାନେ ଦେଖୁଛ, ଯେମିତି ଗଛର କାଣ୍ଡ ରହିଥାଏ ଲମ୍ବା, ଏଇ ଯେଉଁ ଶାଖାଟିକୁ କୁହନ୍ତି ଆମେ ସ୍ନାୟୁ କୋଷ ଯେଉଁ ଆକ୍ସନ୍ କହିଥାନ୍ତି। ତ ଏଇ ଆକ୍ସନ୍ର ମୋଟେଇଟା ପାଖାପାଖି ସବୁ ଜାଗାରେ ସମାନ ହୋଇଥାଏ। ତ ଏଇ ଆକ୍ସନ୍ ଯେଉଁ ଜାଗାରୁ ବାହାରେ, ସେଇ ଜାଗାକୁ ଆମେମାନେ କହିଥାନ୍ତି ଆକ୍ସନ୍ ହିଲ୍କ। ଆମେମାନେ କ'ଣ ପିଲାମାନେ ଆଲୋଚନା କରୁଛନ୍ତି? ସ୍ନାୟୁ କୋଷର ଗଠନକୁ ଜାଣୁଛନ୍ତି, କେଉଁ ଜାଗାରେ କ'ଣ ଥାଏ। ଆଉ ଗୋଟେ କଥା ପିଲାମାନେ, ବାରମ୍ବାର ମେଟ୍ରିକ୍ ପରୀକ୍ଷାରେ ଏହି ସ୍ନାୟୁ କୋଷର ଚିତ୍ର ତୁମର ପଡ଼ି ଆସିଛି। ତେଣୁକରି ଆମେ ସ୍ନାୟୁ କୋଷ ଯଦି ବି ପଡ଼ିବ, ନାମାଙ୍କିତ ଚିତ୍ର ପଡ଼ିବ। ତେଣୁକରି ଯଦି ଆମେ ସ୍ନାୟୁ କୋଷର ଷ୍ଟ୍ରକ୍ଚରକୁ ଭଲ ଭାବରେ ବୁଝିବା, ଚିତ୍ର ମଧ୍ୟ ଆମମାନଙ୍କୁ କରିବାରେ ସୁବିଧା ହେବ। ତ ପିଲାମାନେ ଦେଖ, ଯେଉଁ ଜାଗାରୁ ଆକ୍ସନ୍ ବାହାରିଲା, ଆକ୍ସନ୍ କ'ଣ ନା ଆମର ସ୍ନାୟୁ କୋଷର ଯେଉଁ ସେଲ୍ ବଡି ରହିଛି, ସେଥିରୁ ବାହାରିଥିବା ଲମ୍ବା ଶାଖାଟିକୁ ଆମେ ଆକ୍ସନ୍ କହିଲେ ଏବଂ ଯେଉଁ ଜାଗାରୁ ଆକ୍ସନ୍ଟି ବାହାରିଲା, ତାକୁ ଆମେ କ'ଣ କହିଲେ? ଆକ୍ସନ୍ ହିଲ୍କ ବୋଲି କହିଲେ। ସେଇ ଆକ୍ସନ୍କୁ ଯଦି ଦେଖିବା, ଆକ୍ସନ୍ ଭିତରେ ଗୋଟେ କୋଷ ଜୀବକ ରହିଛି, ତରଳ ପଦାର୍ଥ ରହିଛି ତା ଭିତରେ। ସେଇ ତରଳ ପଦାର୍ଥକୁ ଆମେ କହିଥାନ୍ତି ଆକ୍ସୋପ୍ଲାଜମ୍। କ'ଣ କହିଥାନ୍ତି? ଆକ୍ସୋପ୍ଲାଜମ୍। ତାପରେ ଯଦି ଦେଖିବା, ଏଇ ଆକ୍ସନ୍ର ବାହାରେ ପଟେ ଯେଉଁ କୋଷ ଝିଲ୍ଲି ରହିଛି, ସେଇ କୋଷ ଝିଲ୍ଲିକି ଆମେ ସମସ୍ତେ କହିଥାନ୍ତି ଆକ୍ସୋଲେମା। ବୁଝିହେଲା ପିଲାମାନେ କେତେଟା କଥା? ଆକ୍ସନ୍ ଯେଉଁ ଜାଗାରୁ ବାହାରିଲା, ତାକୁ କହିଲେ ଆକ୍ସନ୍ ହିଲ୍କ। ଆକ୍ସନ୍ରେ ଯେଉଁ କୋଷ ଜୀବକ ବା ତରଳ ପଦାର୍ଥ ରହିଛି, ତାକୁ କହିଲେ ଆକ୍ସୋପ୍ଲାଜମ୍।
ଆକ୍ସନ୍ର କୋଷ ଝିଲ୍ଲିକୁ ଆମେମାନେ କହିଲେ ଆକ୍ସୋଲେମା। ବୁଝିହେଲା? ଆକ୍ସନ୍ ଶେଷ ଭାଗରେ ଏଠି କିଛି ଦୁଇଟି ଭାଗରେ ବା ତିନି ଭାଗରେ, ଚାରି ଭାଗରେ, ବିଭିନ୍ନ ଭାଗରେ ଏଠି କ'ଣ ହୋଇଯାଏ? ଭାଗ ହୋଇଯାଏ। ତାକୁ ଆମେ ସମସ୍ତେ ଟେଲୋଡେଣ୍ଡ୍ରିଆ କୁହନ୍ତି। କ'ଣ କୁହନ୍ତି? ଟେଲୋଡେଣ୍ଡ୍ରିଆ। ଆକ୍ସନ୍ ଶେଷରେ ଆସିକି ଚେର ଭଳିଆ ଶାଖାୟିତ ଭାବରେ ଭାଗ ହୋଇଯାଏ, ତାକୁ ଆମେ ସମସ୍ତେ ଟେଲୋଡେଣ୍ଡ୍ରିଆ କହିଥାନ୍ତି। ଏବଂ ଟେଲୋଡେଣ୍ଡ୍ରିଆ ଶେଷରେ ଏଇ ଯେଉଁ ଗୋଲାକାର ଅଂଶ ଗୁଡ଼ିକ ଦେଖୁଛ, ଏହାକୁ ଆମର ଏଣ୍ଡ ନବ୍ ବୋଲି କହିଥାନ୍ତି। ବୁଝିହେଲା? ଏଣ୍ଡ କାହିଁକି କୁହାଗଲା? କାରଣ ଏଇଠି ସ୍ନାୟୁକୋଷର ଶେଷ ହେଲା ଗୋଟେ ସ୍ନାୟୁକୋଷର, ତେଣୁକରି ୟାକୁ ଏଣ୍ଡ ବୋଲି କୁହାଗଲା। ଏଇ ଏଣ୍ଡ ନବ୍ ଭିତରେ କିଛି ସିନାପ୍ଟିକ୍ ଭେସିକିଲ୍ ରହିଥାନ୍ତି। ଏଣ୍ଡ ନବ୍ ଭିତରେ କ'ଣ ଥାଏ? ସିନାପ୍ଟିକ୍ ଭେସିକିଲ୍। ଏଇ ସିନାପ୍ଟିକ୍ ଭେସିକିଲ୍ର କାର୍ଯ୍ୟ ହେଉଛି କ'ଣ? ଏଠାରୁ ଏକ ନ୍ୟୁରୋ ଟ୍ରାନ୍ସମିଟର, ଯାହାକୁ ଆମର ଏସିଟିଲ୍ କୋଲିନ୍ ବୋଲି କୁହାଯାଏ, ତ ଏଇ ସିନାପ୍ଟିକ୍ ଭେସିକିଲ୍ରୁ ସେଇ ଏସିଟିଲ୍ କୋଲିନ୍ କ୍ଷରଣ ହୁଏ। ତ ବୁଝିବା ପାଇଁ କଷ୍ଟ ହେଉଥିବ ପିଲାମାନେ, ଦେଖ, ମୁଁ ବାରମ୍ବାର କହିଲେ ତୁମେମାନଙ୍କର ମନେ ରହିଯିବ ନିହାତି ଭାବରେ। ତ ଆଉ ଥରେ ଟିକେ ସ୍ନାୟୁକୋଷର ଷ୍ଟ୍ରକ୍ଚରକୁ ମନେ ପକାଅ। ସ୍ନାୟୁକୋଷର ଯେଉଁ ଜାଗାରେ ନ୍ୟଷ୍ଟି ଅଛି, ତାକୁ କ'ଣ କହିଲେ? Cell body. ସ୍ନାୟୁକୋଷରୁ ବାହାରିଥିବା ଛୋଟ ଛୋଟ ଶାଖାକୁ କ'ଣ କହିଲେ ଆମେମାନେ? ଡେଣ୍ଡ୍ରାଇଟ୍ ବୋଲି କହିଲେ। ତ କୋଷର ଯେଉଁ ଲମ୍ବା ଶାଖାଟି ବାହାରିଛି, ତାକୁ ଆକ୍ସନ୍ କହିଲେ। ଯେଉଁ ଜାଗାରୁ ବାହାରିଛି, ଆକ୍ସନ୍ ହିଲ୍କ। ଆକ୍ସନ୍ରେ ଥିବା ତରଳ ପଦାର୍ଥ ବା କୋଷ ଜୀବକୁ କହିଲେ ଆକ୍ସୋପ୍ଲାଜମ୍। ଆକ୍ସନ୍ର ଯେଉଁ କୋଷ ଝିଲ୍ଲି ରହିଛି, ତାକୁ କହିଲେ ଆମେ ଆକ୍ସୋଲେମା। ବୁଝିହେଲା ପିଲାମାନେ? ଏବଂ ଆକ୍ସନ୍ଟା ଆମର ଯେଉଁଠି ଭାଗ ହେଇଗଲା, ତାକୁ ଆମେ କହିଲେ ଟେଲୋଡେଣ୍ଡ୍ରିଆ। ଟେଲୋଡେଣ୍ଡ୍ରିଆରେ ଶେଷରେ ରହିଛି ଏଣ୍ଡ ନବ୍। ଏଣ୍ଡ ନବ୍ ଭିତରେ କ'ଣ ଅଛି? ସିନାପ୍ଟିକ୍ ଭେସିକିଲ୍। ସିନାପ୍ଟିକ୍ ଭେସିକିଲ୍ରୁ କ'ଣ କ୍ଷରିତ ହୁଏ ନା ଏକ ପ୍ରକାର ନ୍ୟୁରୋ ଟ୍ରାନ୍ସମିଟର, ଯାହାର ନାଁ ହେଉଛି ଏସିଟିଲ୍ କୋଲିନ୍। ବୁଝିହେଲା? ତ ପିଲାମାନେ, ବର୍ତ୍ତମାନ ଆମେ ଏଇ ସ୍ନାୟୁକୋଷର ଗଠନ ତ ଜାଣିଗଲେ। ଏବେ ଆମେ ବୁଝିବା ସ୍ନାୟୁକୋଷ କିପରି ଭାବରେ କାର୍ଯ୍ୟ କରେ। ଗୋଟେ ସ୍ନାୟୁକୋଷର କାର୍ଯ୍ୟ କ'ଣ? ସ୍ନାୟୁକୋଷର କାର୍ଯ୍ୟ ହେଉଛି ଗୋଟେ ସ୍ଥାନରୁ ବାର୍ତ୍ତାକୁ ନେଇକି ଆଉ ଗୋଟେ ସ୍ଥାନରେ ପହଞ୍ଚାଇବା, ସିଗ୍ନାଲ ପହଞ୍ଚାଇବା। ତ ଆମ ଶରୀରରେ ଏଇ ଯେଉଁ ସିଗ୍ନାଲ ଯାଉଛି, ଆମେ ଯେମିତି ଗୋଟେ ସୁଇଚ୍ ମାରିଦେଲେ ବଲ୍ ସାଙ୍ଗେ ସାଙ୍ଗେ ଜଳୁଛି ଇଲେକ୍ଟ୍ରିକାଲ ସିଗ୍ନାଲ ଜରିଆରେ, ତ ଠିକ୍ ସେଇଭଳି ସ୍ନାୟୁକୋଷରେ ମଧ୍ୟ ଆମର ବାର୍ତ୍ତାଟା କ'ଣ ହୋଇଥାଏ? ଇଲେକ୍ଟ୍ରିକାଲ ସିଗ୍ନାଲ ଥ୍ରୋରେ ହିଁ ଯାଇଥାଏ। ତ ଦେଖ ପିଲାମାନେ, କିପରି ଭାବରେ ବାର୍ତ୍ତା ସଞ୍ଚାରିତ ହୋଇଥାଏ। ତ ମନେକର ଆମର ଶରୀରର କୌଣସି ଗୋଟେ ଅଂଶରେ ଆମେ କିଛି ଷ୍ଟିମୁଲସ୍ ପାଇଲେ, ଯେମିତିକି ମଶା କାମୁଡ଼ିଲା କିମ୍ବା କେହି ଆମକୁ ଚିମୁଡ଼ି ଦେଲା କିମ୍ବା ଆମେ ଆଘାତ ପାଇଲେ, କିଏ ଆମକୁ ସ୍ପର୍ଶ କଲା, କିଛି ବି ହେଉଥାଉ ନା କାହିଁକି, କିମ୍ବା ଆମେ କୌଣସି ଗୋଟେ ଜିନିଷ ଦେଖିଲେ, ଏସବୁ ପ୍ରକାର ଆବେଗକୁ ଆମେମାନେ ଯେତେବେଳେ ସଂଗ୍ରହ କରନ୍ତି, ସାଙ୍ଗେ ସାଙ୍ଗେ ଆମେମାନେ ଦେଇଦିଅନ୍ତି କାହାକୁ ନା ଆମର ସେ ଆଖପାଖରେ ଥିବା ସ୍ନାୟୁ କୋଷର ଡେଣ୍ଡ୍ରାଇଟ୍ ମାନେ ସେ ଆବେଗକୁ ପ୍ରଥମେ ଗ୍ରହଣ କରିନିଅନ୍ତି। ଯେକୌଣସି ପ୍ରକାର ଆବେଗ, ତାହା ସ୍ପର୍ଶ ହେଇପାରେ, କଷ୍ଟ ହେଇପାରେ, ବୁଝିହେଲା? ଯେକୌଣସି ପ୍ରକାର ଆବେଗକୁ ପ୍ରଥମେ ଗ୍ରହଣ କରନ୍ତି କେଉଁମାନେ? ଏଇ ଡେଣ୍ଡ୍ରାଇଟ୍ ମାନେ। ଏଇ ଡେଣ୍ଡ୍ରାଇଟ୍ ମାନେ ଗ୍ରହଣ କରିବା ପରେ ଡେଣ୍ଡ୍ରାଇଟ୍ ମାନେ ତାକୁ ପଠାଇ ଦିଅନ୍ତି ସେଲ୍ ବଡିକୁ। ସେଲ୍ ବଡିରେ କ'ଣ ହୁଏ ନା ଇଲେକ୍ଟ୍ରିକାଲ ସିଗ୍ନାଲ କ୍ରିଏଟ୍ ହୁଏ। ବୁଝିହେଲା? କ'ଣ ହୁଏ? ସେଲ୍ ବଡିରେ ଇଲେକ୍ଟ୍ରିକାଲ ସିଗ୍ନାଲ କ୍ରିଏଟ୍ ହୁଏ। ତ ଏଇ ଇଲେକ୍ଟ୍ରିକାଲ ସିଗ୍ନାଲ ଆମର ଆକ୍ସନ୍ ଦେଇକି ଏଣ୍ଡ ନବରେ ଥିବା ସିନାପ୍ଟିକ୍ ଭେସିକିଲ୍ ପାଖକୁ ଆସେ ଏବଂ ସିନାପ୍ଟିକ୍ ଭେସିକିଲ୍ରେ ତିଆରି ହୁଏ କ'ଣ ନା ଆମର ଏସିଟିଲ୍ କୋଲିନ୍ ନାମକ ଏକ ନ୍ୟୁରୋ ଟ୍ରାନ୍ସମିଟର ତିଆରି ହୁଏ। ତ ଏଇ ନ୍ୟୁରୋ ଟ୍ରାନ୍ସମିଟର କ'ଣ କରେ ନା ଏଇଟା ଗୋଟେ ସ୍ନାୟୁକୋଷ ତ ସରିଗଲା, ତ ଏହାପରେ ତା ତଳକୁ ପୁଣି ଆଉ ଗୋଟେ ସ୍ନାୟୁକୋଷ ରହିଥାଏ। ତ ଗୋଟେ ସ୍ନାୟୁକୋଷରୁ ଆଉ ଗୋଟେ ସ୍ନାୟୁକୋଷକୁ କେମିତି ବାର୍ତ୍ତା ଯିବ? କାରଣ ଗୋଟେ ସ୍ନାୟୁକୋଷ ତ ନେଇକି ମସ୍ତିଷ୍କ ପାଖରେ ଖବର ପହଞ୍ଚାଇ ପାରିବନି କି ସୁଷୁମ୍ନା କାଣ୍ଡ ପାଖରେ ଖବର ପହଞ୍ଚାଇ ପାରିବନି। ତ ଏଥିରେ ଆମର ହଜାର ହଜାର, ଲକ୍ଷ ଲକ୍ଷ ସଂଖ୍ୟକ ସ୍ନାୟୁକୋଷମାନେ ସଂଶ୍ଳିଷ୍ଟ ହୋଇଥାନ୍ତି। ତ ଗୋଟେ ସ୍ନାୟୁକୋଷରୁ ଆଉ ଗୋଟେ ସ୍ନାୟୁକୋଷକୁ ବାର୍ତ୍ତା ଏଇ ନ୍ୟୁରୋ ଟ୍ରାନ୍ସମିଟର ବା ଏସିଟିଲ୍ କୋଲିନ୍ ଜରିଆରେ ଯାଇଥାଏ। ଆମର ଗୋଟେ ସ୍ନାୟୁକୋଷ ଏବଂ ଆଉ ଗୋଟେ ସ୍ନାୟୁକୋଷ ଭିତରେ ଗୋଟେ ସ୍ମଲ୍ ଗ୍ୟାପ୍ ଥାଏ ବା ତାଙ୍କ ଭିତରେ ଗୋଟେ ଫାଙ୍କା ସ୍ଥାନ ଥାଏ, ଶୂନ୍ୟ ସ୍ଥାନ ଥାଏ। ଏହି ଫାଙ୍କା ସ୍ଥାନକୁ ଆମେ ସମସ୍ତେ ସିନାପସ୍ ବୋଲି କହିଥାନ୍ତି। କ'ଣ କହିଥାନ୍ତି? ସିନାପସ୍। ତ ଏଇ ଫାଙ୍କା ସ୍ଥାନ ମଧ୍ୟ ଦେଇକି ଏସିଟିଲ୍ କୋଲିନ୍ କ୍ଷରଣ ହୁଏ ଏବଂ ଗୋଟେ ସ୍ନାୟୁକୋଷରୁ ଆଉ ଗୋଟେ ସ୍ନାୟୁକୋଷ ଉପରେ ଏହା ଆସିକି ପଡ଼େ। ବୁଝିହେଲା? ତ ଶେଷରେ କ୍ଷରିତ ହେଲା, ଶେଷରୁ ବର୍ତ୍ତମାନ ଆଉ ଗୋଟେ ସ୍ନାୟୁକୋଷ ଉପରେ ଯେତେବେଳେ ପଡ଼ିଲା, ତାର ଡେଣ୍ଡ୍ରାଇଟ୍ ମାନେ ଆକ୍ଟିଭ୍ ହେବେ। ଡେଣ୍ଡ୍ରାଇଟ୍ ମାନେ ପୁଣି ସେଇ ଖବରକୁ ନେଇକି ଯିବେ କାହା ପାଖକୁ? ସେଲ୍ ବଡି ପାଖକୁ। ପୁନର୍ବାର ସେଲ୍ ବଡିରେ ଇଲେକ୍ଟ୍ରିକାଲ ସିଗ୍ନାଲ କ୍ରିଏଟ୍ ହେବ। ଏହି ସିଗ୍ନାଲ ପୁନର୍ବାର ଏଣ୍ଡ ନବ୍ ପାଖକୁ ଯିବ। ପୁଣି ଥରେ ଆଉ ଗୋଟେ ଆମର ସେଲ୍ ଉପରେ କ'ଣ ହେବ ନା ସେ ଏସିଟିଲ୍ କୋଲିନ୍ କ୍ଷରଣ ହେବ ଏବଂ ଏହି ପ୍ରକ୍ରିୟା ବହୁତ ଜଲ୍ଦି ହୋଇଥାଏ। ବୁଝିହେଲା? ଯାହାଫଳରେ ଆମେ ସାଙ୍ଗେ ସାଙ୍ଗେ କୌଣସି ଗୋଟେ ଘଟଣା ଘଟିଲା ମାନେ ଆମ ମସ୍ତିଷ୍କ ତାହା ଜାଣିପାରିଥାଏ। ତ ପିଲାମାନେ, ଆମେ ସମସ୍ତେ ଦେଖିଲେ କିପରି ଭାବରେ ଆମ ଶରୀରରେ ବାର୍ତ୍ତା ଏହି ସ୍ନାୟୁକୋଷମାନେ ସଞ୍ଚାରିତ କରିଥାନ୍ତି, ଗୋଟେ ସ୍ନାୟୁକୋଷରେ କିପରି ସିଗ୍ନାଲ ଯାଇଥାଏ ସେ ବିଷୟରେ ଜାଣିଲେ ଏବଂ ସ୍ନାୟୁକୋଷର ଗଠନ କ'ଣ ସେ ବିଷୟରେ ଆମେ ସମସ୍ତେ ଜାଣିଲେ। ବୁଝିହେଲା ପିଲାମାନେ? ତ ବିଦ୍ୟୁତ ରାସାୟନିକ ପ୍ରକ୍ରିୟାରେ ଆମର ସ୍ନାୟୁକୋଷ ମଧ୍ୟରେ ବାର୍ତ୍ତା ସଞ୍ଚାରିତ ହୋଇଥାଏ। ପିଲାମାନେ, ବର୍ତ୍ତମାନ ଆମେ ଦେଖିବା ପ୍ରତିକ୍ଷେପ କ୍ରିୟା କ'ଣ। ତ ଦେଖ, ପ୍ରତିକ୍ଷେପ କ୍ରିୟା ବୁଝିବା। ତେବେ ଆମ ଶରୀରରେ ଏଇ ଯେଉଁ ଅନୈଚ୍ଛିକ କ୍ରିୟା ସବୁ ହେଲା, ତ ଅନୈଚ୍ଛିକ ଅଙ୍ଗ ରହିଛି, ନୁହେଁ କି? ତାକୁ ସବୁ ଆମର ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର କଣ୍ଟ୍ରୋଲ କଲା। ଅନୈଚ୍ଛିକ କ୍ରିୟା ବିଷୟରେ ପଢ଼ୁଥିଲେ। ତ ଏମିତି କିଛି କାର୍ଯ୍ୟ ଆମର ଐଚ୍ଛିକ ଅଙ୍ଗ ଯେଉଁ ସବୁ ରହିଛି, ଐଚ୍ଛିକ ଅଙ୍ଗ କହିଲେ ଆମର ହାତ, ହାତର କଣ୍ଟ୍ରୋଲ ଆମ ମସ୍ତିଷ୍କ ହାତରେ ଅଛି। ଆମ ଇଚ୍ଛା ହେଲେ ଆମେ ହାତଟାକୁ ଖୋଲିପାରିବା, ହାତଟାକୁ ବନ୍ଦ କରିପାରିବା, ଆମ ଇଚ୍ଛା ହେଲେ ଆମେ ଗୋଟେ କାହାକୁ ସ୍ପର୍ଶ କରିପାରିବା। ତ ଏ ହାତ ହଉ, ଗୋଡ଼ ହଉ, ଆଖି ପତା ହଉ, ଆମ ପାଟି ହଉ, ଇଏ ସବୁ କଣ୍ଟ୍ରୋଲ କାହା ଉପରେ ଥାଏ? ଆମମାନଙ୍କ ଉପରେ ଥାଏ। ଆମେ ଚାହିଁଲେ ଏହାକୁ କାର୍ଯ୍ୟରେ ଲଗାଇବା କିମ୍ବା ଚାହିଁଲେ କାର୍ଯ୍ୟରେ ଲଗାଇବା ନାହିଁ। ତ ଏସବୁ ଆମର ଐଚ୍ଛିକ ଅଙ୍ଗ, ବୁଝିହେଲା? ତ ଏଗୁଡ଼ାକ ଆମର ଅନୈଚ୍ଛିକ କ୍ରିୟା ନୁହେଁ। କିନ୍ତୁ ଏଇ ଐଚ୍ଛିକ ଅଙ୍ଗ ଗୁଡ଼ିକ ବେଳେବେଳେ କିଛି କିଛି ଅନୈଚ୍ଛିକ କାର୍ଯ୍ୟ କରନ୍ତି, ଯେଉଁ କାର୍ଯ୍ୟ ବିଷୟରେ ଆମକୁ ଧାରଣା ନଥାଏ। ତ ବେଳେବେଳେ ଏମାନେ କ'ଣ କରନ୍ତି ନା, ଐଚ୍ଛିକ ଅଙ୍ଗ ହେଇକି ମଧ୍ୟ କିଛି କିଛି କ୍ରିୟା ଏମିତି କରନ୍ତି ଯାହାକି ଆମେ ଜାଣିପାରୁନା, ବୁଝିହେଲା? ସେ ପ୍ରକାର କ୍ରିୟାକୁ ଆମେମାନେ କହିଥାନ୍ତି ପ୍ରତିକ୍ଷେପ କ୍ରିୟା। ତ ଯଦି ଏକ୍ଜାମ୍ପଲ୍ ଦେଖିବା, ତୁମେମାନେ ଦେଖିଥିବ ଯେତେବେଳେ ହଠାତ୍ ଆମର ହାତ କୌଣସି ଗୋଟେ ଗରମ ଜିନିଷ ଉପରେ ପଡ଼ିଯାଏ, ଗରମ ତାୱା ଉପରେ ପଡ଼ିଯାଏ, ଗରମ ଚା କପ୍କୁ ଆମେମାନେ ସ୍ପର୍ଶ କରିଦିଅନ୍ତି, ତ ସେତେବେଳେ ଆମେ ଆଉ ଭାବନ୍ତିନି, ହଠାତ୍ ସାଙ୍ଗେ ସାଙ୍ଗେ ଆମେ ହାତଟାକୁ ନେଇ ଆସନ୍ତି। ତ ସେତେବେଳେ ଏଇ ଯେଉଁ କ୍ରିୟାଟି ହେଲା, ଏହାକୁ ହିଁ କୁହାଯାଏ ପ୍ରତିକ୍ଷେପ କ୍ରିୟା। କାରଣ ଆମେ ସେତେବେଳେ ଚିନ୍ତା ବି କରନ୍ତିନି। ଆମେ ଧର ପିଲାମାନେ ଗୋଟେ ଏକ୍ଜାମ୍ପଲ୍ ଆମେ ଯଦି ଦେଖିବା, ଆମେ ସାଇକେଲ କିମ୍ବା ଗାଡ଼ି ନେଇକି ଯାଉଛୁ, ହଠାତ୍ ତତ୍କ୍ଷଣାତ୍ ଆମ ଗାଡ଼ି ଆଗକୁ ଗୋଟେ କୁକୁରଟେ ପଳେଇ ଆସିଲା କିମ୍ବା ଗୋଟେ ଛୁଆଟେ ପଳେଇ ଆସିଲା। ଆମେ କ'ଣ କରନ୍ତି ସେତେବେଳେ? ଭାବନ୍ତି କି ଆମେ ବ୍ରେକ୍ ମାରିବା କି ନାହିଁ? ସଡନ୍ ଆମ ହାତ କ'ଣ ହୋଇଯାଏ? ବ୍ରେକ୍ ପାଖକୁ ପଳାଏ। ତ ଇଏ ଯେଉଁ କାର୍ଯ୍ୟ, ଏଟାକୁ କୁହାଯାଏ ପ୍ରତିକ୍ଷେପ କ୍ରିୟା। ସଡନ୍ ଯେଉଁ ଆମ ବଡ଼ିରେ ହେଉଥିବା କାର୍ଯ୍ୟ, ଯାହା ହଠାତ୍ ହୋଇଯାଏ, ଆମେମାନେ ଚିନ୍ତା ବି କରିବା ପାଇଁ ସମୟ ପାଆନ୍ତିନି, ଏହି ପ୍ରକାର କାର୍ଯ୍ୟକୁ ଆମର ପ୍ରତିକ୍ଷେପ କ୍ରିୟା ବୋଲି କୁହାଯାଏ। ବୁଝିହେଲା ପିଲାମାନେ? ତ ଏଇ ପ୍ରତିକ୍ଷେପ କ୍ରିୟା ମସ୍ତିଷ୍କ ଦ୍ୱାରା ମଧ୍ୟ ହୋଇଥାଏ, ସୁଷୁମ୍ନା କାଣ୍ଡ ଦ୍ୱାରା ମଧ୍ୟ ହୋଇଥାଏ। ତ ଆମର ବେକ ପାଖରୁ ତଳକୁ ଯେଉଁ ଅଂଶ ଗୁଡ଼ିକ ରହିଲା ଶରୀରର, ହାତ, ଗୋଡ଼, ବୁଝିହେଲା? ଇଏ ଯେଉଁ ଅଙ୍ଗମାନେ ଯଦି କୌଣସି କ୍ରିୟା କରନ୍ତି, ତ ପ୍ରତିକ୍ଷେପ କ୍ରିୟା କରନ୍ତି, ତ ଏହାକୁ କଣ୍ଟ୍ରୋଲ କରିଥାଏ କିଏ? ସୁଷୁମ୍ନା କାଣ୍ଡ। ଯଦି ଆଖି, କାନ, ଯେଉଁ ଆମର ଉପର ଅଙ୍ଗ ଯେଉଁ ରହିଲା, ତା ଜରିଆରେ ଯଦି କୌଣସି କ୍ରିୟା ହେଉଛି, ତାକୁ ଆମର କଣ୍ଟ୍ରୋଲ କରିଥାଏ କିଏ? ମସ୍ତିଷ୍କ। ବୁଝିହେଲା ପିଲାମାନେ? ତ ଏଇ ଯେଉଁ ପ୍ରତିକ୍ଷେପ କ୍ରିୟା ରହିଛି, ପ୍ରତିକ୍ଷେପ କ୍ରିୟା କ'ଣ ଯଦି ଆମେ କହିବା, ତ ମସ୍ତିଷ୍କ ବା ସୁଷୁମ୍ନା କାଣ୍ଡ ଦ୍ୱାରା ପରିଚାଳିତ ହେଉଥିବା ସ୍ୱତଃସ୍ଫୂର୍ତ୍ତ ବା ସ୍ୱତଃପ୍ରବୃତ୍ତ କ୍ରିୟାକୁ ଆମେମାନେ ପ୍ରତିକ୍ଷେପ କ୍ରିୟା ବୋଲି କୁହନ୍ତି। ତ ସ୍ୱତଃସ୍ଫୂର୍ତ୍ତ ମାନେ ବହୁତ ଜଲ୍ଦି ଏହା ହୋଇଥାଏ ଏବଂ ସାଙ୍ଗେ ସାଙ୍ଗେ ହୋଇଥାଏ, ଯେଉଁଟାକି ଆମେ ସମସ୍ତେ ଜାଣିପାରନ୍ତି ନାହିଁ। ତ ଏହି ପ୍ରକାର କ୍ରିୟାକୁ ଆମେମାନେ ପ୍ରତିକ୍ଷେପ କ୍ରିୟା ବୋଲି କହିଥାନ୍ତି। ତ ଏହି ପ୍ରତିକ୍ଷେପ କ୍ରିୟା ମସ୍ତିଷ୍କ ବି କଣ୍ଟ୍ରୋଲ କରେ, ସୁଷୁମ୍ନା କାଣ୍ଡ ବି କଣ୍ଟ୍ରୋଲ କରିଥାଏ, କିନ୍ତୁ ଆମେମାନେ ପରେ ଏ ବିଷୟରେ ଜାଣନ୍ତି, ଆମେମାନେ ଚିନ୍ତା ବି କରିବା ପାଇଁ ସମୟ ପାଆନ୍ତି ନାହିଁ। ଏ ପ୍ରକାର କ୍ରିୟାକୁ ଆମେମାନେ ପ୍ରତିକ୍ଷେପ କ୍ରିୟା ବୋଲି କୁହନ୍ତି। ତ ପ୍ରତିକ୍ଷେପ କ୍ରିୟା ଯଦି ଆମେ ଦେଖିବା, ଆମ ଶରୀରରେ ହେଉଥିବା ଏକ ସରଳ ପ୍ରତିକ୍ଷେପ କ୍ରିୟାରେ କେଉଁମାନେ ସଂଶ୍ଳିଷ୍ଟ ହୋଇଥାନ୍ତି? ତ ଗୋଟିଏ ସେନ୍ସୋରି ସ୍ନାୟୁ। ସେନ୍ସୋରି ସ୍ନାୟୁର କାର୍ଯ୍ୟ କ'ଣ? ଖବରଟାକୁ ନେଇକି ଯିବ କୌଣସି ଗୋଟେ କେନ୍ଦ୍ରୀୟ ସ୍ନାୟୁତନ୍ତ୍ର ପାଖକୁ, ତାହା ମସ୍ତିଷ୍କ ହୋଇପାରେ କିମ୍ବା ସୁଷୁମ୍ନା କାଣ୍ଡ ହୋଇପାରେ। ଯଦି ସେଟା ସରଳ ପ୍ରତିକ୍ଷେପ କ୍ରିୟା ହେବ, ତ ଏଠାରେ ମସ୍ତିଷ୍କ ନୁହେଁ, ସୁଷୁମ୍ନା କାଣ୍ଡ ଆସିବ। ବୁଝିହେଲା? ତ ସେନ୍ସୋରି ସ୍ନାୟୁ ରହିଥାଏ, ସୁଷୁମ୍ନା କାଣ୍ଡ ରହିଥାଏ କେନ୍ଦ୍ରୀୟ ସ୍ନାୟୁତନ୍ତ୍ର ଭାବରେ ଯିଏ ଆଦେଶ ଦେବ, ଆଉ ଆଦେଶଟାକୁ ଯିଏ ନେଇକି ଆସିବ ସିଏ କିଏ? ମୋଟର ସ୍ନାୟୁ। ତ ଗୋଟେ ସରଳ ପ୍ରତିକ୍ଷେପ କ୍ରିୟାରେ ତିନି ଜଣ ସଂଶ୍ଳିଷ୍ଟ ହୋଇଥାନ୍ତି, ଗୋଟିଏ ସେନ୍ସୋରି ସ୍ନାୟୁ, ଆମର ସୁଷୁମ୍ନା କାଣ୍ଡ ଏବଂ ମୋଟର ସ୍ନାୟୁ। ତ ଏମାନଙ୍କର ଅବସ୍ଥିତି ଏକ ଜ୍ୟାମିତିକ ଚାପ ଆକାରର ହୋଇଥିବାରୁ ଏହାକୁ ଆମେ ପ୍ରତିକ୍ଷେପ ଚାପ ବୋଲି କହିଥାନ୍ତି। ତ ଏମାନଙ୍କର ଅବସ୍ଥିତି କ'ଣ ରହିଛି, ତୁମେମାନେ ଏଇ ଚିତ୍ର ଜରିଆରେ ଦେଖିପାରୁଥିବ। ଏମାନଙ୍କର ଅବସ୍ଥିତି ଏକ ଜ୍ୟାମିତିକ ଚାପ ପରି ହୋଇଥିବାରୁ ଏହାକୁ ଆମେ ସମସ୍ତେ କ'ଣ କରନ୍ତି? ପ୍ରତିକ୍ଷେପ ଚାପ ବୋଲି କହିଥାନ୍ତି। ତେବେ ପିଲାମାନେ, ଏହି ପ୍ରତିକ୍ଷେପ କ୍ରିୟା ଉପରେ ଜଣେ ବୈଜ୍ଞାନିକ, ଯାହାଙ୍କ ନାଁ ହେଇଗଲା ଇଭାନ ପି ପାଭଲୋଭ, ଏହି ପ୍ରତିକ୍ଷେପ କ୍ରିୟା ଉପରେ ଏକ ଗବେଷଣା କରିଥିଲେ। ତାଙ୍କ ପାଖରେ ଗୋଟେ ପୋଷା କୁକୁର ଥିଲା। ସିଏ କ'ଣ କରୁଥିଲେ ନା, ତାଙ୍କର ସେଇ ପୋଷା କୁକୁରକୁ ଘଣ୍ଟି ବଜାଉଥିଲେ ଏବଂ ଘଣ୍ଟି ବଜାଇବା କ୍ଷଣି ଖାଇବାକୁ ଦେଉଥିଲେ। ତ କୁକୁରମାନେ ବହୁତ ଅପେକ୍ଷା କରି ରହିଥାନ୍ତି ଖାଦ୍ୟ ଖାଇବା ପାଇଁ, କାରଣ ତାଙ୍କୁ ଗୋଟେ ସମୟରେ ଥରେ କିମ୍ବା ଦୁଇଥର ଖାଦ୍ୟ ଦିଆଯାଉଥିଲା। ତ ସିଏ ବହୁତ ଅପେକ୍ଷାର ସହିତ ଥାଏ। ତ ଯେତେବେଳେ ବାରମ୍ବାର ଏହି ପ୍ରକାର ଘଟଣା ଘଟିଲା, କୁକୁର ଜାଣିଗଲା ଯେ ଯେତେବେଳେ ଘଣ୍ଟି ବାଜୁଛି, ମୋତେ ସେତେବେଳେ ଖାଦ୍ୟ ମିଳିବ। ବୁଝିହେଲା? ତ ଆଗକୁ ଏଇଭଳି ଭାବରେ ତାର ଅଭ୍ୟାସରେ ପରିବର୍ତ୍ତନ କରିଦିଆଗଲା। ତ ଯେମିତି ଘଣ୍ଟି ବାଜିଲା, କୁକୁରକୁ ଲାଗିଲା ଯେ ଖାଦ୍ୟ ଆସିବ। ତ ଆଗକୁ କିଛି ମାସ ଗଲା ପରେ ଆମର ଇଭାନ ପି ପାଭଲୋଭ କ'ଣ କଲେ? ଘଣ୍ଟି ବଜେଇଲେ, କିନ୍ତୁ କୁକୁରକୁ ଖାଦ୍ୟ ଦେଲେ ନାହିଁ। ତ ଦେଖିଲେ କ'ଣ, କୁକୁରର ପାଟିରୁ ଖାଦ୍ୟ ନ ଖାଇବି, ଖାଦ୍ୟ ନ ଦେଖିକି ବି ତା ପାଟିରୁ ଲାଳ ଝରୁଛି। ତ ଏଠାରେ କ'ଣ ହେଲା? ଯେମିତି ଘଣ୍ଟି ବାଜିଲା, ତା ବ୍ରେନ୍ ଜାଣିଯାଉଛି ଯେ ଆମକୁ ଖାଦ୍ୟ ମିଳିବ, ତ କିଛି ନ ଭାବିକି ସାଙ୍ଗେ ସାଙ୍ଗେ ଲାଳ କ୍ଷରଣ କରିଦେଉଛି। ତ ପିଲାମାନେ, ଏଠାରେ ଆମର ଇଭାନ ପି ପାଭଲୋଭ କହିଥିଲେ ଯେ ଲାଳ କ୍ଷରଣ ହେଉଛି ଆମ ଶରୀରର ଏକ ପ୍ରତିକ୍ଷେପ କ୍ରିୟା। ବୁଝିହେଲା? ତ ଏହି ପ୍ରତିକ୍ଷେପ କ୍ରିୟା ଉପରେ ଗବେଷଣା କରିଥିଲେ କିଏ? ଇଭାନ ପି ପାଭଲୋଭ। ଏହି ଗବେଷଣା ପାଇଁ ତାଙ୍କୁ 1904 ମସିହାରେ ନୋବେଲ ପୁରସ୍କାର ମଧ୍ୟ ପ୍ରଦାନ କରାଯାଇଥିଲା। ପିଲାମାନେ, ଆମେ ସମସ୍ତେ ପୂର୍ବ ଭିଡ଼ିଓ ଗୁଡ଼ିକରେ ଡିସ୍କସନ୍ କରିଥିଲେ ଯେ ଆମର ନିୟନ୍ତ୍ରଣ ପ୍ରକ୍ରିୟା ଦୁଇଟି ପଦ୍ଧତିରେ ମନୁଷ୍ୟ ଶରୀରରେ ଦେଖାଦେଇଥାଏ, ସ୍ନାୟବିକ ପଦ୍ଧତି ଏବଂ ରାସାୟନିକ ପଦ୍ଧତି। ତେବେ ସ୍ନାୟବିକ ପଦ୍ଧତିକୁ ଆମେ କଭର କରିସାରିଛନ୍ତି। ଆଜିର ଭିଡ଼ିଓରେ ଆମେ ରାସାୟନିକ ପଦ୍ଧତି ବିଷୟରେ ଆଲୋଚନା କରିବା। ତେବେ ଏହି ରାସାୟନିକ ପଦ୍ଧତି ଆମର ହୋଇଥାଏ କେଉଁମାନଙ୍କ ଜରିଆରେ? ହରମୋନ୍ ଜରିଆରେ। ଏବଂ ହରମୋନ୍ କ୍ଷରିତ ହୁଏ କେଉଁଠୁ ବା ହରମୋନ୍ କେଉଁ ଜାଗାରେ ସୃଷ୍ଟି ହୁଏ, ତେବେ ଜାଣିନେବା। ଆମ ଶରୀରରେ ଦୁଇ ପ୍ରକାର ଗ୍ରନ୍ଥି ଦେଖାଯାଏ। ଗୋଟେ ହେଇଗଲା ବହିସ୍ରାବୀ ଗ୍ରନ୍ଥି, ଅନ୍ୟଟି ହେଇଗଲା ଅନ୍ତଃସ୍ରାବୀ ଗ୍ରନ୍ଥି। କେଉଁ କେଉଁ ପ୍ରକାର ଗ୍ରନ୍ଥି ଦେଖାଗଲା? ଦୁଇ ପ୍ରକାର, ବହିସ୍ରାବୀ ଗ୍ରନ୍ଥି ଏବଂ ଅନ୍ତଃସ୍ରାବୀ ଗ୍ରନ୍ଥି। ଇଏ ଯେଉଁ ଅନ୍ତଃସ୍ରାବୀ ଗ୍ରନ୍ଥି ରହିଛି, ଏଇ ଅନ୍ତଃସ୍ରାବୀ ଗ୍ରନ୍ଥିରୁ ଆମର କ୍ଷରିତ ହୋଇଥାଏ ହରମୋନ୍। ବୁଝିହେଲା? ତ ଆମର ବହିସ୍ରାବୀ ଗ୍ରନ୍ଥି କ'ଣ? ଏଇ ବହିସ୍ରାବୀ ଗ୍ରନ୍ଥିରୁ ବିଭିନ୍ନ ଏନ୍ଜାଇମ୍ ଏବଂ ଅନ୍ୟାନ୍ୟ ପଦାର୍ଥମାନ କ୍ଷରିତ ହୋଇଥାଏ। ତ ଆମେ ଆଜିର ଭିଡ଼ିଓରେ କେବଳ ଏଇ ଅନ୍ତଃସ୍ରାବୀ ଗ୍ରନ୍ଥି ଗୁଡ଼ିକ ବିଷୟରେ ଡିସ୍କସନ୍ କରିବା, କାରଣ ଆମେ ହରମୋନ୍ ଗୁଡ଼ିକ ବିଷୟରେ ଜାଣିବା। ତ ହରମୋନ୍ କ୍ଷରିତ ହୁଏ କେଉଁଥିରୁ? ଅନ୍ତଃସ୍ରାବୀ ଗ୍ରନ୍ଥିରୁ। ତେବେ ପିଲାମାନେ, ଆମର ଏଇ ରାସାୟନିକ ପଦ୍ଧତି ଏଇ ହରମୋନ୍ ମାନଙ୍କ ଜରିଆରେ ହୋଇଥାଏ। ଆମର ଯେଉଁ ରାସାୟନିକ ସମନ୍ୱୟ ରହିଲା, କାହା ଜରିଆରେ ହୋଇଥାଏ? ହରମୋନ୍ ମାନଙ୍କ ଜରିଆରେ। ବୁଝିହେଲା? ତେବେ ଅନ୍ତଃସ୍ରାବୀ ଗ୍ରନ୍ଥି ଏବଂ ବହିସ୍ରାବୀ ଗ୍ରନ୍ଥିର ଆମେମାନେ ଟିକେ ଉଦାହରଣ ଦେଖିନେବା। ତେବେ ଆମର ଅନ୍ତଃସ୍ରାବୀ ଗ୍ରନ୍ଥିରୁ କ୍ଷରିତ ହୋଇଥାଏ କ'ଣ? ହରମୋନ୍। ଏବଂ ବହିସ୍ରାବୀ ଗ୍ରନ୍ଥିରୁ କ୍ଷରିତ ହୋଇଥାଏ କ'ଣ? ଏନ୍ଜାଇମ୍ ଏବଂ ଅନ୍ୟାନ୍ୟ ପଦାର୍ଥ କ୍ଷରିତ ହୋଇଥାଏ। ଏଇ ଯେଉଁ ହରମୋନ୍ ରହିଥାଏ, ଏହା ସିଧାସଳଖ ଆସିକି ରକ୍ତରେ ମିଶେ। ଅନ୍ତଃସ୍ରାବୀ ଗ୍ରନ୍ଥି ରହିଲା, ଅନ୍ତଃସ୍ରାବୀ ଗ୍ରନ୍ଥିରୁ କ୍ଷରିତ ହେଉଥିବା ହରମୋନ୍ ସିଧାସଳଖ ରକ୍ତରେ ମିଶୁଥିଲା ବେଳେ ବହିସ୍ରାବୀ ଗ୍ରନ୍ଥିରୁ ଯେଉଁ ଏନ୍ଜାଇମ୍ ମାନେ କ୍ଷରିତ ହୋଇଥାନ୍ତି, ଏମାନେ ସମସ୍ତେ ନିର୍ଦ୍ଦିଷ୍ଟ ନାଳ ବା ଡକ୍ଟ ଦେଇ, ଅର୍ଥାତ୍ ଗୋଟେ ପାଇପ୍ ଦେଇକି ଏମାନେ ସବୁ ଆସିଥାନ୍ତି। ବୁଝିପାରିଲ ପିଲାମାନେ? ତେଣୁକରି ଅନ୍ତଃସ୍ରାବୀ ଗ୍ରନ୍ଥିକୁ ଅନାଳ ଗ୍ରନ୍ଥି ବୋଲି ମଧ୍ୟ କୁହାଯାଏ, କାରଣ ଏମାନଙ୍କର କୌଣସି ଡକ୍ଟ ବା ପାଇପ୍ ନଥାଏ, ଏମାନେ ସିଧାସଳଖ ଆସି ରକ୍ତରେ ମିଶିଥାନ୍ତି। ବୁଝିହେଲା ପିଲାମାନେ? ଯଦି ଆମେ ଉଦାହରଣ ନେବା ଆମର ଅନ୍ତଃସ୍ରାବୀ ଗ୍ରନ୍ଥିର, ଏଡ୍ରିନାଲ ଗ୍ରନ୍ଥି କହିପାରିବା, ପିଟ୍ୟୁଟାରୀ ଗ୍ରନ୍ଥି କହିପାରିବା, ଏସବୁ ବିଷୟରେ ଆମେ ଡିସ୍କସନ୍ କରିବା ଆଗକୁ। କିମ୍ବା ଆମର ଯଦି ଆମେ ଦେଖିବା, ଆମର ଯେଉଁ ବହିସ୍ରାବୀ ଗ୍ରନ୍ଥି ରହିଲା, ଆମେ ସମସ୍ତେ ଦେଖିଥିଲେ ଅଗ୍ନାଶୟରୁ ବିଭିନ୍ନ ଏନ୍ଜାଇମ୍ କ୍ଷରିତ ହୁଅନ୍ତି। ଯେଉଁ ଯେଉଁ ଜାଗାରୁ ସବୁ ଏନ୍ଜାଇମ୍ କ୍ଷରିତ ହୁଅନ୍ତି, ତାଙ୍କୁ ଆମେ ବହିସ୍ରାବୀ ଗ୍ରନ୍ଥିର ଉଦାହରଣ ଦେଇପାରିବା। ବୁଝିହେଲା? ତେବେ ପିଲାମାନେ, ଆମେ ସମସ୍ତେ ଅନ୍ତଃସ୍ରାବୀ ଗ୍ରନ୍ଥି, ବହିସ୍ରାବୀ ଗ୍ରନ୍ଥି ଭିତରେ ଡିଫରେନ୍ସକୁ ଜାଣିପାରିଲେ। ଅନ୍ତଃସ୍ରାବୀ ଗ୍ରନ୍ଥିରୁ ହରମୋନ୍, ବହିସ୍ରାବୀ ଗ୍ରନ୍ଥିରୁ ଏନ୍ଜାଇମ୍ ଏବଂ ଅନ୍ୟାନ୍ୟ ପଦାର୍ଥ କ୍ଷରିତ ହୁଏ। ବର୍ତ୍ତମାନ ଏଇ ଏନ୍ଜାଇମ୍ ଏବଂ ହରମୋନ୍ ଭିତରେ କ'ଣ ଫରକ ରହିଛି, ତାହା ଟିକେ ଦେଖିନେବା। ତ ଏଇ ଯେଉଁ ଏନ୍ଜାଇମ୍ ଆଉ ହରମୋନ୍, ଏନ୍ଜାଇମ୍ ପିଲାମାନେ କ୍ଷରିତ ହୁଏ ବହିସ୍ରାବୀ ଗ୍ରନ୍ଥିରୁ, ହରମୋନ୍ କ୍ଷରିତ ହୋଇଥାଏ ଅନ୍ତଃସ୍ରାବୀ ଗ୍ରନ୍ଥିରୁ। ବୁଝିହେଲା? ଏଇ ଏନ୍ଜାଇମ୍ ଆମର ଥରେ କ୍ଷରିତ ହୁଏ, କିନ୍ତୁ କାର୍ଯ୍ୟରେ ବାରମ୍ବାର ଲାଗିପାରେ। ବୁଝିହେଲା? ଆମର ଯେଉଁ ଲାଳରୁ ଯେଉଁ ଟାୟାଲିନ୍ କ୍ଷରିତ ହେଉଛି, ଏଇ ଟାୟାଲିନ୍, ଗୋଟେ ଟାୟାଲିନ୍ ବିଭିନ୍ନ ପ୍ରକାର ବାରମ୍ବାର ଆମର ଶ୍ୱେତସାରକୁ ମାଲ୍ଟୋଜରେ ପରିଣତ କରିପାରିବ। ବୁଝିହେଲା? ତାର କ୍ଷମତା ରହିଛି। କିନ୍ତୁ ଏଇ ଯେଉଁ ହରମୋନ୍ ରହିଛି, ଏଇ ହରମୋନ୍ ଗୋଟେ ନିର୍ଦ୍ଦିଷ୍ଟ କାର୍ଯ୍ୟ ପାଇଁ ସୃଷ୍ଟି ହୋଇଥାଏ ଏବଂ ସେ କାର୍ଯ୍ୟକୁ ସମାପନ କରିବା ପରେ ଏ ହରମୋନ୍ଟି ନଷ୍ଟ ହୋଇଯାଏ। ତାମାନେ ହରମୋନ୍ କଥା ଯଦି ଆମେ ଦେଖିବା, ଏହା ବାରମ୍ବାର କାର୍ଯ୍ୟରେ ଲାଗେ ନାହିଁ, ଥରେ ମାତ୍ର କାର୍ଯ୍ୟ ତାର ସମ୍ପନ୍ନ କରିବା ପରେ ଏହା ନଷ୍ଟ ହୋଇଯାଏ। କିନ୍ତୁ ଏନ୍ଜାଇମ୍ ବାରମ୍ବାର କାର୍ଯ୍ୟରେ ଲାଗିପାରେ। ବୁଝିହେଲା ପିଲାମାନେ? ତ ଏଇ ଯେଉଁ ହରମୋନ୍ ରହିଛି, ଇଏ ସିଧାସଳଖ ଆସି ରକ୍ତରେ ମିଶେ ଏବଂ ଯେଉଁ ଏନ୍ଜାଇମ୍ ରହିଲା, କ'ଣ ହୁଏ? ନିର୍ଦ୍ଦିଷ୍ଟ ନାଳ ବା ଡକ୍ଟ ଦେଇ ଏହା ବାହାରକୁ ଆସିଥାଏ। ତାପରେ ଯଦି ଏମାନଙ୍କର ଉଦାହରଣ ଆମେ ଦେଖିବା, ହରମୋନ୍ର ଉଦାହରଣ ଯଦି ଦେଖିବା, ଆମର ପିଟୁଇଟାରୀରୁ କ୍ଷରିତ ହେଉଥିବା ଥାଇରକ୍ସିନ୍ ହରମୋନ୍ କଥା ଆମେ ଯଦି ଦେଖିବା, ଇଏ ଗୋଟେ ପ୍ରକାର ହରମୋନ୍ ଏବଂ ଲାଳରୁ କ୍ଷରିତ ହେଉଥିବା ଟାୟାଲିନ୍ ହେଇଗଲା ଆମର ଏନ୍ଜାଇମ୍ର ଉଦାହରଣ। ତେବେ ଆମେ ଏଇ ହରମୋନ୍, ଗ୍ରନ୍ଥି ଏଗୁଡ଼ିକ ବିଷୟରେ ଡିସ୍କସନ୍ କରିବା ଡିଟେଲ୍ସରେ। ବର୍ତ୍ତମାନ ଆମେ କେବଳ ଡିଫରେନ୍ସ ଦେଖିଲେ କାହା କାହା ଭିତରେ, ବହିସ୍ରାବୀ ଏବଂ ଅନ୍ତଃସ୍ରାବୀ ଗ୍ରନ୍ଥିର ଡିଫରେନ୍ସ ଜାଣିଲେ ଏବଂ ଆମର ଏନ୍ଜାଇମ୍ ଆଉ ହରମୋନ୍ ଭିତରେ ଥିବା ଡିଫରେନ୍ସ ଜାଣିଲେ। ଆମେମାନେ ହରମୋନ୍ ବିଷୟରେ ଡିସ୍କସନ୍ କରିବା। ତେବେ ପିଲାମାନେ, ଏ ହରମୋନ୍ କେଉଁଠୁ କ୍ଷରିତ ହୁଏ? ଅନ୍ତଃସ୍ରାବୀ ଗ୍ରନ୍ଥିରୁ। ଭଲ ଭାବରେ ବୁଝ। ତ ବର୍ତ୍ତମାନ ପଳେଇ ଆସ ଅନ୍ତଃସ୍ରାବୀ ତନ୍ତ୍ର। ତ ଅନ୍ତଃସ୍ରାବୀ ତନ୍ତ୍ର ପିଲାମାନେ କ'ଣ ନା, ଆମର ସମସ୍ତ ଅନ୍ତଃସ୍ରାବୀ ଗ୍ରନ୍ଥିମାନଙ୍କୁ ନେଇକରି ଅନ୍ତଃସ୍ରାବୀ ତନ୍ତ୍ର ଗଠିତ ହୋଇଛି। ତ ସମସ୍ତ ଅନ୍ତଃସ୍ରାବୀ ଗ୍ରନ୍ଥି କ'ଣ? ଏଇ ଯେଉଁ ଚିତ୍ର ପିଲାମାନେ ଦେଖିଦିଅ, ଏଠି ଗୋଟେ ଚିତ୍ରରେ ଆମେ ବିଭିନ୍ନ ପ୍ରକାର ଅନ୍ତଃସ୍ରାବୀ ଗ୍ରନ୍ଥି ଗୁଡ଼ିକ ସବୁ ଦେଖୁଛନ୍ତି। ଆମେ ଡିସ୍କସନ୍ କରିବା ଏସବୁ ବିଷୟରେ। ବୁଝିହେଲା? ତ ଏଇ ସମସ୍ତ ଅନ୍ତଃସ୍ରାବୀ ଗ୍ରନ୍ଥିମାନଙ୍କୁ ନେଇ ଆମର ଅନ୍ତଃସ୍ରାବୀ ତନ୍ତ୍ର ଗଠିତ ହୋଇଛି। ଆମର ଏଇ ଅନ୍ତଃସ୍ରାବୀ ତନ୍ତ୍ର ସ୍ନାୟୁତନ୍ତ୍ର ସହିତ ମିଶିକି କାର୍ଯ୍ୟ କରେ। ଯେଉଁ ସ୍ନାୟୁତନ୍ତ୍ର ବିଷୟରେ ଆମେ ଆ ପୂର୍ବ ଭିଡ଼ିଓରେ ଡିସ୍କସନ୍ କରିଥିଲି। ତ ଏଇ ସ୍ନାୟୁତନ୍ତ୍ର ସହିତ ମିଶିକି ଅନ୍ତଃସ୍ରାବୀ ତନ୍ତ୍ର କାର୍ଯ୍ୟ କରୁଥିବାରୁ ଏହି ଅନ୍ତଃସ୍ରାବୀ ତନ୍ତ୍ରକୁ ସ୍ନାୟୁ ଅନ୍ତଃସ୍ରାବୀ ତନ୍ତ୍ର ମଧ୍ୟ କୁହାଯାଏ। ତେବେ ପିଲାମାନେ, ଜାଣିପାରିଲ କାହିଁକି ଏହାକୁ ସ୍ନାୟୁ ଅନ୍ତଃସ୍ରାବୀ ତନ୍ତ୍ର କୁହାଗଲା? କାରଣ ଅନ୍ତଃସ୍ରାବୀ ତନ୍ତ୍ର ସ୍ନାୟୁତନ୍ତ୍ର ସହିତ ମିଶିକରି କାର୍ଯ୍ୟ କରିଥାଏ, ତେଣୁକରି ଏହାକୁ ସ୍ନାୟୁ ଅନ୍ତଃସ୍ରାବୀ ତନ୍ତ୍ର ବୋଲି କୁହାଯାଇଥାଏ। ପିଲାମାନେ, ପ୍ରଥମେ ଆମେ ଏହି ଚିତ୍ରରେ ଯେଉଁ ଗ୍ରନ୍ଥି ଗୁଡ଼ିକ ରହିଛି ତାକୁ ଚିହ୍ନଟ କରିଦେବା, ଯାହାଦ୍ୱାରା ଆମେମାନେ ଜାଣିପାରିବା କେଉଁ ଗ୍ରନ୍ଥି ଆମର କେଉଁ ସ୍ଥାନରେ ରହିଛି। ତାହା ଜାଣିବା ପରେ ଆମେ ଗୋଟି ଗୋଟି କରି ଗ୍ରନ୍ଥିମାନଙ୍କର କାର୍ଯ୍ୟ ଏବଂ ସେଥିରୁ କେଉଁ ହରମୋନ୍ ମାନ କ୍ଷରିତ ହୋଇଥାଏ ସେ ବିଷୟରେ ଡିସ୍କସନ୍ କରିବା। ତ ପ୍ରଥମେ ଦେଖ, ଏଠାରେ ଆମର ଯେଉଁ ମସ୍ତିଷ୍କ ରହିଛି, ମସ୍ତିଷ୍କରେ ଏଠାରେ ତୁମେ ଦେଖୁଛ ଯେ ପିଟୁଇଟାରୀ ଗ୍ରନ୍ଥି ଗୋଟେ ଲେଖା ହେଇଛି। ପିଟୁଇଟାରୀ ଗ୍ରନ୍ଥି ସହିତ ମସ୍ତିଷ୍କରେ ଅନ୍ୟ ଦୁଇଟି ଗ୍ରନ୍ଥି ମଧ୍ୟ ଥାଏ, ପିନିଆଲ ଏବଂ ହାଇପୋଥାଲାମସ୍। ବୁଝିହେଲା? କ'ଣ କ'ଣ ଥାଏ? ପିନିଆଲ ଏବଂ ହାଇପୋଥାଲାମସ୍। ତ ଆମେ ମସ୍ତିଷ୍କରେ ଥିବା ତିନୋଟି ଗ୍ରନ୍ଥି ବିଷୟରେ ଡିସ୍କସନ୍ କରିବା, ପିଟୁଇଟାରୀ, ପିନିଆଲ ଏବଂ ହାଇପୋଥାଲାମସ୍। ବୁଝିହେଲା? ଯଦି ଆମେ ମସ୍ତିଷ୍କରୁ ତଳ ଭାଗକୁ ଆସିବା, ଆମ ବେକ ପାଖରେ, ବେକର ଆମର କ'ଣ ରହିଛି? ବେକରେ ଆମର ଟୋଟାଲି ଛଅଟା ଗ୍ରନ୍ଥି ରହିଛି। ଛଅଟା ଗ୍ରନ୍ଥି ଯଦି ଦେଖିବା, ସେଥିମଧ୍ୟରୁ ଦୁଇ ଆମର ଟୋଟାଲି ଚାରିଟା ହେଇଗଲା କ'ଣ ନା ପାରାଥାଇରଏଡ଼ ଗ୍ରନ୍ଥି, ଦୁଇଟା ହେଲା ଥାଇରଏଡ଼ ଗ୍ରନ୍ଥି। ପାରାଥାଇରଏଡ଼ ଗ୍ରନ୍ଥି ରହିଛି କେତେ ଯୋଡ଼ା? ଦୁଇ ଯୋଡ଼ା। ଏବଂ ଥାଇରଏଡ଼ ଗ୍ରନ୍ଥି ରହିଛି ଏକ ଯୋଡ଼ା। ଚାରିଟା କହିଲେ ପିଲାମାନେ କେତେ ଯୋଡ଼ା? ଦୁଇ ଯୋଡ଼ା ହେଇଗଲା। ଏବଂ ଏକ ଯୋଡ଼ା କହିଲେ ଦୁଇଟା। ତ ଆମର ଯେଉଁ ଥାଇରଏଡ଼ ଗ୍ରନ୍ଥି ରହିଲା, ଏଇ ଥାଇରଏଡ଼ ଗ୍ରନ୍ଥି ହେଉଛି କେତେ ଯୋଡ଼ା? ଗୋଟେ ଯୋଡ଼ା ବା ଦୁଇଟି। ପାରାଥାଇରଏଡ଼ ଗ୍ରନ୍ଥି ହେଉଛି ଦୁଇ ଯୋଡ଼ା ବା ଚାରୋଟି। ଏହା ରହିଛି କେଉଁଠି? ବେକରେ ରହିଛି। ବୁଝିହେଲା? ତ ବର୍ତ୍ତମାନ ଆମେ ଆଉ ଟିକେ ତଳକୁ ଆସିବା। ଆଉ ଟିକେ ତଳକୁ ଆସିଲେ ଆମର ଯେଉଁ ରହିଲା ପାକସ୍ଥଳୀ, ପାକସ୍ଥଳୀର ତଳେ ରହିଛି କ'ଣ? ଆମର ଅଗ୍ନାଶୟ ରହିଛି। ତେବେ ଅଗ୍ନାଶୟ ବିଷୟରେ ଆମେମାନେ ପଢ଼ିଥିଲେ, ଏଥିରୁ ଏନ୍ଜାଇମ୍ କ୍ଷରିତ ହୁଏ। ପୁଣି ଜାଣିବା, ଏଥିରୁ ହରମୋନ୍ ମଧ୍ୟ କ୍ଷରିତ ହୁଏ। ତେବେ ଆମର ଅଗ୍ନାଶୟରୁ ଦୁଇ ପ୍ରକାର ଜିନିଷ, ଏନ୍ଜାଇମ୍ ବି କ୍ଷରିତ ହୁଏ, ହରମୋନ୍ ବି କ୍ଷରିତ ହୁଏ। ତେଣୁକରି ଏହାକୁ ମିଶ୍ରିତ ଗ୍ରନ୍ଥି କୁହାଯାଏ। ଆମେମାନେ ଅଲରେଡ଼ି ଆମର ଯେଉଁ ପୋଷଣ ବିଷୟରେ ଆମେମାନେ ପଢ଼ିଥିଲେ, ଅଗ୍ନାଶୟକୁ ଗୋଟେ ମିଶ୍ରିତ ଗ୍ରନ୍ଥି କୁହାଯାଏ। ବୁଝିହେଲା? ତ ଅଗ୍ନାଶୟ ବି ହେଉଛି ଅନ୍ତଃସ୍ରାବୀ ଗ୍ରନ୍ଥି, ଅଗ୍ନାଶୟ ମଧ୍ୟ ହେଉଛି ବହିସ୍ରାବୀ ଗ୍ରନ୍ଥି। ତାପରେ ଯଦି ଆମେ ଦେଖିବା, ଆମେ ଯେଉଁ ରେଚନରେ ବୃକକ ଗୁଡ଼ିକ ବିଷୟରେ ପଢ଼ିଥିଲେ, କିଡନୀ, ଏଇ ଯେଉଁ ବୃକକ ରହିଛି, ବୃକକ ଉପରେ ମଧ୍ୟ ଦୁଇଟି ଗ୍ରନ୍ଥି ଅଛି, ଯାହାକୁ ଅଧିବୃକକ ଗ୍ରନ୍ଥି ବା ଏଡ୍ରିନାଲ ଗ୍ରନ୍ଥି ବୋଲି କୁହନ୍ତି। ବୁଝିହେଲା? ତ ଆମର ବୃକକ ଉପରେ ମଧ୍ୟ ଦୁଇଟି ଗ୍ରନ୍ଥି ରହିଛି। ଆର କାର୍ଯ୍ୟ ଗୁଡ଼ିକ ବିଷୟରେ ଆମେ ଆଗକୁ ଜାଣିବା। ତାପରେ ପିଲାମାନେ ଯଦି ଦେଖିବା ଆମର ଡିମ୍ବାଶୟ ଏବଂ ଶୁକ୍ରାଶୟ, ତେବେ ପିଲାମାନେ, ଏଠି ଯେଉଁ ଚିତ୍ର ତୁମେ ଦେଖୁଛ, ଆମର ଦୁଇଟି ଯାକ ଗ୍ରନ୍ଥି ଏଠି ଜଣଙ୍କ ଶରୀରରେ ଦେଖାଯାଇଛି। ଆମର ପୁରୁଷମାନଙ୍କ ପାଖରେ କେବଳ ଶୁକ୍ରାଶୟ ରହିଥାଏ ଏବଂ ସ୍ତ୍ରୀମାନଙ୍କ ପାଖରେ ବା ନାରୀମାନଙ୍କ ପାଖରେ କେବଳ ଆମର ଡିମ୍ବାଶୟ ରହିଥାଏ, ଦୁଇଟି ଯାକ ନଥାଏ। ବୁଝିହେଲା? ତେବେ ପିଲାମାନେ, ଏଇ ଯେଉଁ ଡିମ୍ବାଶୟ ରହିଛି, ଏହା ପେଟର ତଳ ଭାଗରେ ରହୁଥିବା ବେଳେ ବା ଶରୀର ଭିତରେ ରହୁଥିବା ବେଳେ ଶୁକ୍ରାଶୟ ପୁରୁଷ କ୍ଷେତ୍ରରେ ଏହା ଶରୀରର ବାହାରେ ଅବସ୍ଥାନ କରିଥାଏ। ଏହାର କାର୍ଯ୍ୟ ବିଷୟରେ ଆମେ ଆଗକୁ ଆଲୋଚନା କରିବା। ତ ପିଲାମାନେ, ଆମେ ବର୍ତ୍ତମାନ ପଳେଇ ଆସିବା ବିଭିନ୍ନ ଗ୍ରନ୍ଥିମାନଙ୍କ ପାଖରୁ। ସର୍ବପ୍ରଥମେ ଆମେମାନେ ବୁଝିବା ଆମର ହାଇପୋଥାଲାମସର କାର୍ଯ୍ୟ କ'ଣ। ପିଲାମାନେ, ବର୍ତ୍ତମାନ ଆମେ ପଳେଇ ଆସିବା ହାଇପୋଥାଲାମସକୁ। ଆମେ ସମସ୍ତେ ଚିତ୍ରରେ ଲକ୍ଷ୍ୟ କଲେ ଯେ ହାଇପୋଥାଲାମସ୍ ଆମର ମସ୍ତିଷ୍କରେ ରହିଛି। ତ ମସ୍ତିଷ୍କର କେଉଁ ଭାଗରେ ହାଇପୋଥାଲାମସ୍ ରହିଛି? ତ ଆମର ଯେଉଁ ଅଗ୍ର ମସ୍ତିଷ୍କରେ ଯେଉଁ ଥାଲାମସ୍ ଅଛି, ଥାଲାମସର ନିମ୍ନ ଭାଗରେ ଏବଂ ପିଟୁଇଟାରୀ ଗ୍ରନ୍ଥି ଯେଉଁ ବିଷୟରେ ଆମେ ପଢ଼ିଲେ, ସେ ପିଟୁଇଟାରୀ ଗ୍ରନ୍ଥିର ଉପରି ଭାଗରେ ଆମର ହାଇପୋଥାଲାମସ୍ ଅବସ୍ଥିତ। ତ ହାଇପୋଥାଲାମସର ଅବସ୍ଥିତି ପିଲାମାନେ କ'ଣ? ଅଗ୍ର ମସ୍ତିଷ୍କରେ ଥିବା ଥାଲାମସର ତଳକୁ, ପିଟୁଇଟାରୀ ଗ୍ରନ୍ଥିର ଉପରକୁ ଆମର ହାଇପୋଥାଲାମସ୍ ଅବସ୍ଥିତ। ତେବେ ଏଇ ହାଇପୋଥାଲାମସର କାର୍ଯ୍ୟ କ'ଣ? ଯେହେତୁ ଏଟା ପିଟୁଇଟାରୀ ଗ୍ରନ୍ଥି ପାଖରେ ଅଛି, ତ ହାଇପୋଥାଲାମସର କାର୍ଯ୍ୟ ହେଲା କ'ଣ? ପିଟୁଇଟାରୀ ଗ୍ରନ୍ଥିକୁ କଣ୍ଟ୍ରୋଲ କରିବ। ପିଟୁଇଟାରୀ ଗ୍ରନ୍ଥିକୁ କେମିତି କଣ୍ଟ୍ରୋଲ କରିବ ଦେଖିବା। ଏହା ଦୁଇ ପ୍ରକାର ହରମୋନ୍ କ୍ଷରଣ କରେ। ଗୋଟେ ହେଉଛି ରିଲିଜିଂ ହରମୋନ୍, ଆଉ ଗୋଟେ ହେଇଗଲା ଇନହିବିଟିଂ ହରମୋନ୍। ଯଦି ପିଲାମାନେ ହାଇପୋଥାଲାମସ୍ ରିଲିଜିଂ ହରମୋନ୍ କ୍ଷରଣ କରେ, ତାହେଲେ ପିଟୁଇଟାରୀ ଗ୍ରନ୍ଥି ହରମୋନ୍ କ୍ଷରଣ କରିବା ଆରମ୍ଭ କରେ। ଯଦି ଇନହିବିଟିଂ ହରମୋନ୍ କ୍ଷରଣ କରେ, ବୁଝିହେଲା, ଇନହିବିଟିଂ ହରମୋନ୍ କ୍ଷରଣ କଲେ ପିଟୁଇଟାରୀ ଗ୍ରନ୍ଥି ହରମୋନ୍ କ୍ଷରଣ କରିବା ବନ୍ଦ କରିଥାଏ। ଅର୍ଥାତ୍ ପିଟୁଇଟାରୀ ଗ୍ରନ୍ଥିକୁ କଣ୍ଟ୍ରୋଲ କରିଥାଏ କିଏ ଆମର ନା ହାଇପୋଥାଲାମସ୍। ହାଇପୋଥାଲାମସରୁ କ'ଣ ହୋଇଥାଏ ନା ବିଭିନ୍ନ ରିଲିଜିଂ ହରମୋନ୍ କ୍ଷରିତ ହୁଏ, ବିଭିନ୍ନ ଇନହିବିଟିଂ ହରମୋନ୍ କ୍ଷରିତ ହୁଏ। ତେବେ ଏହି ରିଲିଜିଂ ହରମୋନ୍ ଆଉ ବିଭିନ୍ନ ପ୍ରକାର ଇନହିବିଟିଂ ହରମୋନ୍ ଯୋଗୁଁ ପିଟୁଇଟାରୀ ଗ୍ରନ୍ଥି ନିଜର କାର୍ଯ୍ୟକୁ ଆରମ୍ଭ କରିଥାଏ ଏବଂ ବନ୍ଦ କରିଥାଏ। ତ ପିଲାମାନେ, ହାଇପୋଥାଲାମସ୍ କଥା ତ ଜାଣିଲେ। ହାଇପୋଥାଲାମସ୍ ତଳେ ଯେଉଁ ରହିଛି କ'ଣ ଆମର ପିଟୁଇଟାରୀ ଗ୍ରନ୍ଥି, ଏବେ ତା ବିଷୟରେ ଟିକେ ଆଲୋଚନା କରିବା। ତ ପିଟୁଇଟାରୀ ଗ୍ରନ୍ଥି ହେଉଛି ଏକ ଜଟିଳ ଗ୍ରନ୍ଥି, କାରଣ ଏଥିରୁ ଅନେକ ହରମୋନ୍ କ୍ଷରିତ ହୋଇଥାଏ। ଗୋଟିଏ ଗ୍ରନ୍ଥି, କିନ୍ତୁ ହରମୋନ୍ କ୍ଷରଣ ହୁଏ ଅଧିକ। ତ ପିଲାମାନେ, ଯଦି ପିଟୁଇଟାରୀ ଗ୍ରନ୍ଥିକୁ ଆମେ ଲକ୍ଷ୍ୟ କରିବା, ଏହା ଦୁଇ ଭାଗରେ ବିଭକ୍ତ ହୋଇଛି। ଗୋଟେ ଭାଗ ଆମର ଆଗପଟକୁ ରହିଛି, ଗୋଟେ ପଛପଟକୁ ରହିଛି। ଆଗପଟେ ଥିବା ପାର୍ଟଟାକୁ ଆମେ କୁହନ୍ତି ଏଡିନୋ ହାଇପୋଫାଇସିସ୍, ପଛପଟେ ଥିବା ପାର୍ଟଟାକୁ କହିଥାନ୍ତି ନ୍ୟୁରୋ ହାଇପୋଫାଇସିସ୍। ବୁଝିହେଲା?
ଆମର ପିଟ୍ୟୁଟାରୀ ଗ୍ରନ୍ଥି କେତେ ଭାଗରେ ବିଭକ୍ତ? ଦୁଇ ଭାଗରେ, ଏଡିନୋ ହାଇପୋଫାଇସିସ୍, ନ୍ୟୁରୋ ହାଇପୋଫାଇସିସ୍। ଯେଉଁ ଏଡିନୋ ହାଇପୋଫାଇସିସ୍ ରହିଲା, ଏଥିରୁ ଛଅଟି ହରମୋନ୍ କ୍ଷରିତ ହୋଇଥାଏ ଏବଂ ଯେଉଁ ନ୍ୟୁରୋ ହାଇପୋଫାଇସିସ୍ ରହିଲା, ଏଥିରୁ ମାତ୍ର ଦୁଇଟି ହରମୋନ୍ କ୍ଷରିତ ହୋଇଥାଏ। ଦେଖ ପିଲାମାନେ, ପ୍ରଥମେ ଆମେ ପଳେଇ ଆସିବା ଏଡିନୋ ହାଇପୋଫାଇସିସ୍ରୁ ଯେଉଁ କ୍ଷରିତ ହେଉଥିବା ହରମୋନ୍ ଗୁଡ଼ିକ। ତ ଆମର ଏଡିନୋ ହାଇପୋଫାଇସିସ୍ରୁ ଫାଷ୍ଟ କ୍ଷରିତ ହୋଇଥାଏ ଗ୍ରୋଥ୍ ହରମୋନ୍। ତ ଗ୍ରୋଥ୍ ହରମୋନ୍ କ'ଣ ପିଲାମାନେ? ଆମର ଯଦି ପିଲାବେଳେ ଏହି ଗ୍ରୋଥ୍ ହରମୋନ୍ର ପରିମାଣ କମ୍ ହୁଏ, ତେବେ ପିଲାମାନଙ୍କର ଉଚ୍ଚତା ବୃଦ୍ଧି ହୁଏ ନାହିଁ, ଏମାନେ ସାଧାରଣତଃ ବାମନ ପରି ଦେଖାଯାଆନ୍ତି। ବୁଝିହେଲା? ତ ପିଲାମାନଙ୍କର ଉଚ୍ଚତା ଯଦି ବୃଦ୍ଧି ହେଉନାହିଁ, ତେବେ ତା'ର କାରଣ ହେଉଛି ଗ୍ରୋଥ୍ ହରମୋନ୍ର ଅଭାବ। ଯଦି କିଛି ପିଲା ଅଧିକା ଉଚ୍ଚ ହେଇଯାଉଛନ୍ତି, ତାହାର ଅର୍ଥ କ'ଣ? ସେମାନଙ୍କ ଶରୀରରେ ଯଥେଷ୍ଟ ମାତ୍ରାରେ ଗ୍ରୋଥ୍ ହରମୋନ୍ ଠାରୁ ଅଧିକା ଗ୍ରୋଥ୍ ହରମୋନ୍ ସିକ୍ରେସନ୍ ହେଇଛି। ତେଣୁକରି ସେମାନେ ପାଖାପାଖି 8ରୁ 9 ଫୁଟ ଭଳିଆ ଉଚ୍ଚତା କିଛି ପିଲାଙ୍କ କ୍ଷେତ୍ରରେ ଦେଖାଯାଏ, ଯେଉଁମାନଙ୍କୁ ଅତିକାୟତ୍ୱ ପରିସ୍ଥିତି ବୋଲି କୁହାଯାଏ। ତେବେ ପିଲାମାନେ, ଏଇ ଯେଉଁ ବାମନତା ଏବଂ ଅତିକାୟତ୍ୱ ପରିସ୍ଥିତି ଦେଖାଯାଏ, ଯଦି ଆମର କମ୍ ପରିମାଣରେ ଗ୍ରୋଥ୍ ହରମୋନ୍ ସିକ୍ରେସନ୍ ହୁଏ, ବାମନତା ଦେଖାଯାଏ। ଯଦି ଅଧିକ ମାତ୍ରାରେ, ଆମର ଯଥେଷ୍ଟ ପରିମାଣ ଯଦି ଅଧିକ ମାତ୍ରାରେ ଗ୍ରୋଥ୍ ହରମୋନ୍ ସିକ୍ରେସନ୍ ହେଲା, ତାହେଲେ ଅତିକାୟତ୍ୱ ପରିସ୍ଥିତି ଦେଖାଯାଏ। ଆମେମାନେ ଗ୍ରୋଥ୍ ହରମୋନ୍ ବିଷୟରେ ଜାଣିଲେ। ଏହା କେଉଁଠୁ କ୍ଷରିତ ହୁଏ? ଏହା ଆମର ପିଟୁଇଟାରୀ ଗ୍ରନ୍ଥିର ଏଡିନୋ ହାଇପୋଫାଇସିସ୍ ପାର୍ଟରୁ କ୍ଷରିତ ହୋଇଥାଏ। ବର୍ତ୍ତମାନ ଦ୍ୱିତୀୟ ହରମୋନ୍କୁ ଯିବା, ଯାହାକି ପ୍ରୋଲାକ୍ଟିନ୍ ଭାବରେ ପରିଚିତ। ତେବେ ପ୍ରୋଲାକ୍ଟିନ୍ର କାର୍ଯ୍ୟ କ'ଣ? ପ୍ରୋଲାକ୍ଟିନ୍ଟା ଠିକ୍ କ୍ଷରିତ ହୁଏ କେତେବେଳେ? ଆମର ଗୋଟେ ମା ଯେତେବେଳେ ନିଜ ଶିଶୁକୁ ଜନ୍ମ କରେ, ତାର କିଛି ସମୟ ପୂର୍ବରୁ ଏହି ପ୍ରୋଲାକ୍ଟିନ୍ ହରମୋନ୍ କ'ଣ କରେ ନା କ୍ଷରିତ ହେଇକି ଶିଶୁ ପାଇଁ କ୍ଷୀର ପ୍ରସ୍ତୁତି କରିଥାଏ। ତେବେ ପିଲାମାନେ, ଏହା ହେଉଛି ଭଗବାନଙ୍କର ଏକ ବିଚିତ୍ର କାର୍ଯ୍ୟ। ଆମର ଗୋଟେ ପିଲାଟେ ଜନ୍ମ ହେବା ମାତ୍ରେ ସିଏ ତ ବିଭିନ୍ନ ପ୍ରକାର ଖାଦ୍ୟକୁ ଖାଇବ ନାହିଁ, ଖାଦ୍ୟ ସାଧାରଣତଃ ଜଟିଳ ଆମମାନଙ୍କ ପାଇଁ। ତେଣୁକରି ଭଗବାନ କ'ଣ କରିଥାନ୍ତି ନା ତା ଶରୀରରେ ଏହି ପ୍ରକାର ବ୍ୟବସ୍ଥା କରିଥାନ୍ତି, ଶିଶୁ ଜନ୍ମ ହେବା ମାତ୍ରେ ତା ଶରୀରରେ ପ୍ରୋଲାକ୍ଟିନ୍ ହରମୋନ୍ କ୍ଷରିତ ହୋଇ ତା ପାଇଁ କ୍ଷୀର ପ୍ରସ୍ତୁତ କରିଥାଏ। ବୁଝିହେଲା ପିଲାମାନେ? ତ ପ୍ରୋଲାକ୍ଟିନ୍ ହରମୋନ୍ର କାର୍ଯ୍ୟ ହେଲା କ'ଣ? ଏହା ଆମର କ୍ଷୀର ପ୍ରସ୍ତୁତି କରିଥାଏ। ବୁଝିହେଲା? ତାପରେ ଯଦି ଆମେ ଯିବା ଫଲିକଲ୍ ଷ୍ଟିମୁଲେଟିଂ ହରମୋନ୍ ବା ଏହାକୁ FSH ବୋଲି କୁହାଯାଏ। ଆ ପୂର୍ବରୁ ପିଲାମାନେ, ଯେଉଁ ଗ୍ରୋଥ୍ ହରମୋନ୍ ରହିଲା, ତାକୁ ଆମେ ସର୍ଟରେ GH ବୋଲି କହିପାରିବା ଏବଂ ପ୍ରୋଲାକ୍ଟିନ୍ ହରମୋନ୍କୁ ଆମେ PRL ବୋଲି କହିପାରିବା। ବୁଝିହେଲା? ତ ବର୍ତ୍ତମାନ ଥାର୍ଡ଼ ହରମୋନ୍ ଦେଖ, ଫଲିକଲ୍ ଷ୍ଟିମୁଲେଟିଂ ହରମୋନ୍ ବା FSH। ତ ଏଇ ଫଲିକଲ୍ ଷ୍ଟିମୁଲେଟିଂ ହରମୋନ୍ର କାର୍ଯ୍ୟ କ'ଣ? ଆମର ଯେଉଁ ଡିମ୍ବାଶୟ ରହିଛି, ଡିମ୍ବାଶୟ ଦେଖାଯାଏ କେଉଁମାନଙ୍କ କ୍ଷେତ୍ରରେ? ସ୍ତ୍ରୀମାନଙ୍କ କ୍ଷେତ୍ରରେ ବା ନାରୀମାନଙ୍କ କ୍ଷେତ୍ରରେ ଯେଉଁ ଡିମ୍ବାଶୟ ରହିଥାଏ, ଏ ଡିମ୍ବାଶୟ ଭିତରେ ପୁଟିକା ରହିଥାଏ, ଯେଉଁ ପୁଟିକାରୁ ଡିମ୍ବାଣୁ ସୃଷ୍ଟି ହୁଏ। ତ ପ୍ରଥମେ ଏହି ଡିମ୍ବାଶୟ ପୁଟିକାର ବୃଦ୍ଧି ହୁଏ, ତାପରେ ସେଥିରୁ ଡିମ୍ବାଣୁର ସୃଷ୍ଟି ହୁଏ। ତ ପିଲାମାନେ, ଏଇ ଯେଉଁ ଫଲିକଲ୍ ଷ୍ଟିମୁଲେଟିଂ ହରମୋନ୍ ରହିଛି, ଏହା ଫଲିକଲ୍ ମାନଙ୍କୁ ଡେଭଲପ୍ କରେ। ଫଲିକଲ୍ କହିଲେ ପୁଟିକାମାନଙ୍କୁ ଡେଭଲପ୍ କରେ ଏବଂ ଏହି ପୁଟିକାରୁ ଡିମ୍ବାଣୁର ସୃଷ୍ଟି ହୁଏ। ବୁଝିହେଲା ପିଲାମାନେ? ତ ଫଲିକଲ୍ ଷ୍ଟିମୁଲେଟିଂ ହରମୋନ୍ ଏହା ସାଧାରଣତଃ ଆମର ଦେଖାଯାଏ କେଉଁମାନଙ୍କ କ୍ଷେତ୍ରରେ? ନାରୀମାନଙ୍କ କ୍ଷେତ୍ରରେ ଦେଖାଯାଇଥାଏ। ତାପରେ ଯଦି ଦେଖିବା ଲ୍ୟୁଟିନାଇଜିଂ ହରମୋନ୍, ଲ୍ୟୁଟିନାଇଜିଂ ହରମୋନ୍ର କାର୍ଯ୍ୟ କ'ଣ? ଆମର ଡିମ୍ବାଣୁ ସୃଷ୍ଟି ହେଇସାରିଲା ପରେ, ତ ଆମର ଯେଉଁ ଡିମ୍ବାଣୁ ରହିଛି ପିଲାମାନେ ଦେଖ, ବର୍ତ୍ତମାନ ଏଇଟା ହେଇଗଲା ଆମର ଡିମ୍ବାଶୟ ଏବଂ ଗର୍ଭାଶୟ ଏବଂ ଡିମ୍ବବାହୀ ନଳୀର ଗୋଟେ ଷ୍ଟ୍ରକ୍ଚର। ଏହା ବିଷୟରେ ଆମେ ପ୍ରଜନନ ବିଷୟରେ ଆଗକୁ ଡିସ୍କସନ୍ କରିବା। ତ ପିଲାମାନେ, ଏଠାରେ ଦେଖ, ଆମର ଯେଉଁ ଡିମ୍ବାଶୟ ରହିଛି, ଡିମ୍ବାଶୟରେ ଡିମ୍ବାଣୁ ସୃଷ୍ଟି ହୁଏ। ସୃଷ୍ଟି ହେଲା ପରେ ଡିମ୍ବାଣୁ ସେଠାରେ ରୁହେ ନାହିଁ। ଡିମ୍ବାଣୁ ଆସିକି ରୁହେ କେଉଁଠି ନା, ଏ ଯେଉଁ ଡିମ୍ବବାହୀ ନଳୀ ଦେଖୁଛ, ଏଇ ନଳୀରେ ଆସିକରି ଡିମ୍ବାଣୁଟି ଅପେକ୍ଷା କରିଥାଏ। କାହାକୁ? ଶୁକ୍ରାଣୁକୁ। ତେବେ ପିଲାମାନେ, ଯେଉଁ ଡିମ୍ବାଣୁଟି ଡିମ୍ବାଶୟରୁ ବାହାରି ଆମର ଡିମ୍ବବାହୀ ନଳୀକୁ ଗତି କଲା, ଏଇ ବାହାର କରେ କିଏ? ଏଇ ପ୍ରକ୍ରିୟାକୁ, ଆମର ଏଇ ଯେଉଁ ପ୍ରକ୍ରିୟାଟିକୁ କଣ୍ଟ୍ରୋଲ କରେ କିଏ ନା ଲ୍ୟୁଟିନାଇଜିଂ ହରମୋନ୍ ବା LH। ଏଇ ଲ୍ୟୁଟିନାଇଜିଂ ହରମୋନ୍ କ୍ଷରଣ ହେଲେ ଆମର ଡିମ୍ବାଣୁଟି ଡିମ୍ବାଶୟରୁ ବାହାରି ଆସି ଡିମ୍ବବାହୀ ନଳୀ ପାଖରେ ରହିବ। ବୁଝିଗଲା ପିଲାମାନେ? ତ ଏଇ ଯେଉଁ ଡିମ୍ବାଣୁର ବାହାର କରିବା ପ୍ରକ୍ରିୟା କରିଥାଏ କିଏ? ଲ୍ୟୁଟିନାଇଜିଂ ହରମୋନ୍ ବା LH ବୋଲି ତାକୁ ଆମେ କହିଥାନ୍ତି। ତାପରେ ଯଦି ବା thyroid stimulating hormone, thyroid stimulating hormone କ'ଣ? ଆ ପୂର୍ବରୁ ପିଲାମାନେ ଆମେ ପଢ଼ିଥିଲେ, ମନେ ପକାଅ, ବେକରେ ଗୋଟେ ଗ୍ରନ୍ଥି ଥିଲା, ଥାଇରଏଡ଼ ଗ୍ରନ୍ଥି, ଏକ ଯୋଡ଼ା ଥିଲା, ଆଉ ଗୋଟେ ଦୁଇ ଯୋଡ଼ା ଥିଲା। ଯେଉଁ ଏକ ଯୋଡ଼ା ଥିଲା, ସେଟା ହେଲା ଥାଇରଏଡ଼ ଗ୍ରନ୍ଥି। ସେ ଥାଇରଏଡ଼ ଗ୍ରନ୍ଥିରୁ କ୍ଷରିତ ହୁଏ ଥାଇରକ୍ସିନ୍। ଆଗକୁ ଆମେ ତା ବିଷୟରେ ପଢ଼ିବା। ତ ଏ ଥାଇରଏଡ଼ ଗ୍ରନ୍ଥି କାମ କରିବ କି ନାହିଁ, ସେଟା କଣ୍ଟ୍ରୋଲ କରେ ପିଟୁଇଟାରୀ। କାରଣ ପିଟୁଇଟାରୀରୁ ଥାଇରଏଡ଼ ଷ୍ଟିମୁଲେଟିଂ ହରମୋନ୍ କ୍ଷରିତ ହେଲା ପରେ କ'ଣ ହେବ ନା ଆମର ଥାଇରଏଡ଼ ଗ୍ରନ୍ଥି କାମ କରିବ ବା ଥାଇରକ୍ସିନ୍ ସିକ୍ରେସନ୍ କରିବ। ତ ଥାଇରଏଡ଼ ଷ୍ଟିମୁଲେଟିଂ ହରମୋନ୍ର କାର୍ଯ୍ୟ ହେଉଛି ଏହା ଥାଇରଏଡ଼ ଗ୍ରନ୍ଥିର କ୍ଷରଣ କ୍ଷମତାକୁ ନିୟନ୍ତ୍ରଣ କରେ। ଯଦି ଆମର ଯେଉଁ ଥାଇରଏଡ଼ ଷ୍ଟିମୁଲେଟିଂ ହରମୋନ୍ ପିଟୁଇଟାରୀରୁ କ୍ଷରିତ ନ ହେଉଛି, ତାହେଲେ ଆମର କ'ଣ ହେବ ନା ଥାଇରକ୍ସିନ୍ ହରମୋନ୍ ମଧ୍ୟ କ୍ଷରଣ ହେବ ନାହିଁ। ଥାଇରକ୍ସିନ୍ ହରମୋନ୍ କେଉଁଠି କ୍ଷରିତ ହୁଏ? ଥାଇରଏଡ଼ରୁ। ତ ଥାଇରଏଡ଼କୁ କଣ୍ଟ୍ରୋଲ କଲା କିଏ? Thyroid stimulating hormone.
ଥାଇରଏଡ଼ ଷ୍ଟିମୁଲେଟିଂ ହରମୋନ୍ କେଉଁଠୁ କ୍ଷରଣ ହେଉଛି? ପିଟୁଇଟାରୀ ଗ୍ରନ୍ଥିର ଏଡିନୋ ହାଇପୋଫାଇସିସ୍ରୁ। ପିଲାମାନେ, କନଫ୍ୟୁଜ୍ ହେବ ନାହିଁ, ଟିକେ ଭଲ ଭାବରେ ବୁଝିନିଅ। ଥାଇରଏଡ଼ ଷ୍ଟିମୁଲେଟିଂ ହରମୋନ୍ର କାର୍ଯ୍ୟ କ'ଣ ନା ଏହା ଆମର ଥାଇରଏଡ଼ ଗ୍ରନ୍ଥିର କ୍ଷରଣ କ୍ଷମତାକୁ ନିୟନ୍ତ୍ରଣ କରେ। ତା ତଳକୁ ଯେଉଁ ରହିଲା ଶେଷ ଯେଉଁ ଆମର ACTH hormone ଯାହାକୁ କୁହାଯାଏ, ପିଲାମାନେ, ଏଇ ନାଁଟିକୁ ଟିକେ ମନେ ରଖିବା କଷ୍ଟ, ଭଲ ଭାବରେ ବୁଝ। ଏଡିନୋ କର୍ଟିକୋଟ୍ରଫିକ୍ ହରମୋନ୍। କ'ଣ ହେଇଗଲା ACTHର ଫୁଲ୍ ଫର୍ମ? ଏଡିନୋ କର୍ଟିକୋଟ୍ରଫିକ୍ ହରମୋନ୍। ଏହାର କାର୍ଯ୍ୟ କ'ଣ ନା ଏହା ଆମର ଯେଉଁ ଏଡ୍ରିନାଲ ଗ୍ରନ୍ଥି ରହିଥିଲା, ଏଡ୍ରିନାଲ ଗ୍ରନ୍ଥି କହିଲେ ବୃକକ ଉପରେ ଯେଉଁ ଗ୍ରନ୍ଥି ଅଛି, ଯାହାକୁ ଅଧିବୃକକ ଗ୍ରନ୍ଥି ବୋଲି ଓଡ଼ିଆରେ କୁହାଯାଏ। ତ ଏଇ ଅଧିବୃକକ ଗ୍ରନ୍ଥିର କ୍ଷରଣ କ୍ଷମତାକୁ କଣ୍ଟ୍ରୋଲ କରେ କିଏ ନା ଆମର ଏଡିନୋ କର୍ଟିକୋଟ୍ରଫିକ୍ ହରମୋନ୍। ଯେମିତି ଥାଇରଏଡ଼ ଷ୍ଟିମୁଲେଟିଂ ହରମୋନ୍ କ'ଣ କଲା? ଥାଇରଏଡ଼ ଗ୍ରନ୍ଥିର କ୍ଷରଣ କ୍ଷମତାକୁ ନିୟନ୍ତ୍ରଣ କଲା, ଯେଉଁଟାକି ବେକରେ ଅଛି। ACTH ବା ଏଡିନୋ କର୍ଟିକୋଟ୍ରପିକ୍ ହରମୋନ୍ କ'ଣ କଲା ନା ଆମର ଅଧିବୃକକ ଗ୍ରନ୍ଥି ବା ଏଡ୍ରିନାଲ ଗ୍ରନ୍ଥିର କ୍ଷରଣ କ୍ଷମତାକୁ ନିୟନ୍ତ୍ରଣ କଲା। ତେବେ ପିଲାମାନେ, ଆମେ ସମସ୍ତେ ଛଅଟି ହରମୋନ୍ ବିଷୟରେ ଜାଣିଲେ, ଯାହାକି ଆମର ଏଡିନୋ ହାଇପୋଫାଇସିସ୍ରୁ କ୍ଷରିତ ହୁଏ। କ'ଣ କ'ଣ? ଗୋଟେ ରହିଲା ଗ୍ରୋଥ୍ ହରମୋନ୍, ଯାହାକି ଉଚ୍ଚତା କିମ୍ବା ବାମନତା ଦେଖାଯାଏ। ଆମର ଅଧିକା କ୍ଷରିତ ହେଲେ କ'ଣ ହୁଏ? ଅତିକାୟତ୍ୱ, କମ୍ ହେଲେ ବାମନତା। ପ୍ରୋଲାକ୍ଟିନ୍ ହରମୋନ୍ ଜାଣିଲେ, ଯାହାକି କ୍ଷୀର ପ୍ରସ୍ତୁତି କରେ। ଫଲିକଲ୍ ଷ୍ଟିମୁଲେଟିଂ ହରମୋନ୍ ଜାଣିଲେ, ଯାହାକି ଫଲିକଲ୍ ସୃଷ୍ଟି କରେ। ଲ୍ୟୁଟିନାଇଜିଂ ହରମୋନ୍ ଜାଣିଲେ, ଯାହାକି ଡିମ୍ବାଣୁକୁ ବାହାର କରିବାରେ ସାହାଯ୍ୟ କରେ। ଥାଇରଏଡ଼ ଷ୍ଟିମୁଲେଟିଂ ହରମୋନ୍ ଜାଣିଲେ, ଥାଇରଏଡ଼ ଗ୍ରନ୍ଥିର କ୍ଷରଣକୁ ନିୟନ୍ତ୍ରଣ କଲା। ଏଡିନୋକର୍ଟିକୋଟ୍ରଫିକ୍, ଯାହାକି ଏଡ୍ରିନାଲ ଗ୍ରନ୍ଥିର କ୍ଷରଣ କ୍ଷମତାକୁ ନିୟନ୍ତ୍ରଣ କଲା। ପଳେଇ ଆସ ଆମର ନ୍ୟୁରୋ ହାଇପୋଫାଇସିସ୍ ପାର୍ଟ। ତ ନ୍ୟୁରୋ ହାଇପୋଫାଇସିସ୍ରୁ ଦୁଇଟି ହରମୋନ୍ କ୍ଷରିତ ହୋଇଥାଏ। ଗୋଟେ ହେଇଗଲା ଅକ୍ସିଟୋସିନ୍, ଅନ୍ୟଟି ହେଲା ଭାସୋପ୍ରୋସିନ୍। ତ ସର୍ବପ୍ରଥମେ ପଳେଇ ଆସିବା ଅକ୍ସିଟୋସିନ୍ ହରମୋନ୍। ପିଲାମାନେ, ତୁମେ ସମସ୍ତେ ଦେଖିଥିବ, ଯେଉଁମାନଙ୍କ ଘରେ ଗାଈ ଥାଏ, ଗାଈକୁ ଯେତେବେଳେ ଦୁହାଁଯାଏ, ଆମେ ଯେତେବେଳେ ନାହିଁ ସେତେବେଳେ ଯଦି ଗାଈକୁ ଦୁହିବା, ସେଥିରୁ କ୍ଷୀର ବାହାରେ ନାହିଁ। ତ ସର୍ବପ୍ରଥମେ କ'ଣ କରାଯାଏ? ଗାଈର ଯେଉଁ ବାଛୁରୀଟି ଥାଏ, ତାକୁ ପ୍ରଥମେ ଛାଡ଼ି ଦିଆଯାଏ। ବାଛୁରୀ କିଛି ସମୟ କ୍ଷୀର ପିଇବା ପରେ ଆମେ ଦେଖନ୍ତି କ୍ଷୀର ଝରିବା ଆରମ୍ଭ ହୁଏ। ତେବେ ଏହାର କାରଣ କ'ଣ? କ୍ଷୀର ଆମର ପ୍ରସ୍ତୁତି କରିଦିଏ ପ୍ରୋଲାକ୍ଟିନ୍। ପ୍ରୋଲାକ୍ଟିନ୍ କ୍ଷୀର ପ୍ରସ୍ତୁତ କରେ, ଯେଉଁଟାକି ଆମର ଏଡିନୋ ହାଇପୋଫାଇସିସ୍ ପାର୍ଟରୁ ଥିଲା। କିନ୍ତୁ ଯଦି ନ୍ୟୁରୋ ହାଇପୋଫାଇସିସ୍ରୁ ଅକ୍ସିଟୋସିନ୍ କ୍ଷରିତ ନ ହେବ, କ୍ଷୀର ଝରିବ ନାହିଁ। ବୁଝିହେଲା ତ? କ୍ଷୀର ଝରିଲେ ସିନା ଆମର କ'ଣ ତାର ଯେଉଁ ଶିଶୁଟି ରହିଛି ତାହା ସ୍ତନ୍ୟପାନ କରିବ। ତେବେ ଯେଉଁ ଆମର ଅକ୍ସିଟୋସିନ୍ ରହିଛି, ଏହାର କାର୍ଯ୍ୟ ହେଲା କ'ଣ ନା ଏହା କ୍ଷୀରକୁ ଝରାଇବାରେ ସାହାଯ୍ୟ କରେ। ତ ଯେତେବେଳେ ଆମର ବାଛୁରୀଟେ ଆସିକି ଗାଈର ଚିରକୁ ଚୁଚୁମି ଥାଏ, ଚୁଚୁମିବା ସମୟରେ କ'ଣ ହୋଇଥାଏ? ସେ ତାକୁ ଷ୍ଟିମୁଲେଟ୍ କରେ। ବୁଝିହେଲା? ଷ୍ଟିମୁଲେଟ୍ କରିବା ଫଳରେ ସିଗ୍ନାଲ ଯାଏ। କାହା ଜରିଆରେ? ଆମ ସ୍ନାୟୁତନ୍ତ୍ର ଜରିଆରେ ଯାଇଥାଏ। ବୁଝିହେଲା? ସ୍ନାୟୁତନ୍ତ୍ର ଜରିଆରେ ଆମର ଷ୍ଟିମୁଲେସନ୍ ଯାଏ ଏବଂ ଅକ୍ସିଟୋସିନ୍ ହରମୋନ୍ ସେଇଠୁ ସିକ୍ରେସନ୍ ହୁଏ। ସିକ୍ରେସନ୍ ହେଇକି ଆମର କ୍ଷୀର ଝରିଥାଏ ଏବଂ ଶିଶୁଟି ସ୍ତନ୍ୟପାନ କରିଥାଏ ବା ବାଛୁରୀଟି ସ୍ତନ୍ୟପାନ କରିଥାଏ। ବାଛୁରୀ କ୍ଷେତ୍ରରେ ବି ହୋଇଥାଏ ଏବଂ ମା କ୍ଷେତ୍ରରେ, ଆମ ମନୁଷ୍ୟମାନଙ୍କ କ୍ଷେତ୍ରରେ ମଧ୍ୟ ଏହା ଦେଖାଦେଇଥାଏ। ତେବେ ପିଲାମାନେ, ଆମର କ'ଣ ହୋଇଥାଏ ନା ଯେତେବେଳେ ଗୋଟେ ଶିଶୁ ଆମର କ'ଣ କରିଥାଏ, ମାର ସ୍ତନ୍ୟ ଗ୍ରନ୍ଥିକୁ ଚୁଚୁମିଥାଏ, ସେଥିରୁ ଆମର କ୍ଷୀର ଝରିଥାଏ। ବୁଝିହେଲା? କ୍ଷୀର ଝରାଇବାରେ କେଉଁ ହରମୋନ୍ ସାହାଯ୍ୟ କଲା? Oxytocin hormone. ତାପରେ ପିଲାମାନେ, ଆମେ ଆମର ଯଦି ଦେଖିବା, ମାନବମାନଙ୍କ କ୍ଷେତ୍ରରେ ଅକ୍ସିଟୋସିନ୍ ହରମୋନ୍ର ଆଉ ଏକ କାର୍ଯ୍ୟ ମଧ୍ୟ ରହିଛି, ଅତ୍ୟନ୍ତ ଇମ୍ପୋର୍ଟାଣ୍ଟ କାର୍ଯ୍ୟ। କ'ଣ ପିଲାମାନେ? ଯେତେବେଳେ ଆମର ଗୋଟେ ଶିଶୁ ଗର୍ଭ ଭିତରେ ଯଥେଷ୍ଟ ପରିମାଣର ବୃଦ୍ଧି ହୋଇଯାଇଥାଏ ଏବଂ ଯଥେଷ୍ଟ ସମୟ ହୋଇଯାଇଥାଏ, ଏହି ଅକ୍ସିଟୋସିନ୍ ଶିଶୁକୁ ଜନ୍ମ କରିବାରେ ବି ସାହାଯ୍ୟ କରେ। କ'ଣ? ତୁମେ ସମସ୍ତେ ଜାଣିଥିବ, ମାଆକୁ ଶିଶୁକୁ ଜନ୍ମ ଦେବା ପୂର୍ବରୁ ଲେବର ପେନ୍ ହୋଇଥାଏ। ତ ଏଇ ଯେଉଁ ଲେବର ପେନ୍ ହେବାର କାରଣ ହେଉଛି କ'ଣ? ଏହି ଅକ୍ସିଟୋସିନ୍ ହରମୋନ୍। ଏହି ଅକ୍ସିଟୋସିନ୍ ହରମୋନ୍ କ'ଣ କରେ? ଯେତେବେଳେ ଜାଣେ ଯେ ଶିଶୁଟି ଯଥେଷ୍ଟ ମାତ୍ରାରେ ବଢ଼ିଗଲାଣି, ବର୍ତ୍ତମାନ ତାକୁ ଶରୀରରୁ ବାହାର କରିବାର ଅଛି, ଆମର ଯେଉଁ ଗର୍ଭାଶୟ ରହିଛି, ସେ ଗର୍ଭାଶୟର କାନ୍ଥକୁ ସଙ୍କୁଚିତ କରେ। ସଙ୍କୁଚିତ କଲା ମାତ୍ରେ ଧୀରେ ଧୀରେ ଶିଶୁର ପ୍ରସବ ହୋଇଥାଏ। ଯେତେବେଳେ ସଙ୍କୁଚିତ ହୁଏ, ସେତେବେଳେ ମାଆକୁ ଯନ୍ତ୍ରଣା ହେବା ଆରମ୍ଭ ହୋଇଯାଏ। ତେବେ ପିଲାମାନେ, ପ୍ରସବ ସମୟରେ ଏହି ହରମୋନ୍ର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। କେଉଁଟାର? ଅକ୍ସିଟୋସିନ୍ର। ତ ଅକ୍ସିଟୋସିନ୍ର ଦୁଇ ପ୍ରକାର କାର୍ଯ୍ୟ ଆମେ ଜାଣିଲେ: କ୍ଷୀରକୁ ଝରାଇବାରେ ସାହାଯ୍ୟ କରେ ଏବଂ ପ୍ରସବ ସମୟରେ ମାଆର କ'ଣ କରେ? ଗର୍ଭାଶୟ ପେଶୀର ସଂକୋଚନ କରିଥାଏ। ଏହା ଥିଲା ଆମର ନ୍ୟୁରୋ ହାଇପୋଫାଇସିସ୍ରୁ କ୍ଷରିତ ହେଉଥିବା ଏକ ହରମୋନ୍, ଯାହାର ନାଁ ଅକ୍ସିଟୋସିନ୍। ପଳେଇ ଆସିବା ଭାସୋପ୍ରୋସିନ୍କୁ। ଭାସୋପ୍ରୋସିନ୍ର ପିଲାମାନେ ଅନ୍ୟ ନାଁ ବି ରହିଛି, ଯାହାକୁ ଏଣ୍ଟି ଡାଇୟୁରେଟିକ୍ ହରମୋନ୍ ବା ADH hormone ବୋଲି ମଧ୍ୟ କୁହାଯାଏ। ଏହି ଭାସୋପ୍ରୋସିନ୍ ହରମୋନ୍ର କାର୍ଯ୍ୟ କ'ଣ? ଆମେମାନେ ପିଲାମାନେ ମନେ ପକାଅ, ରେଚନରେ ପଢ଼ିଥିଲେ। ରେଚନରେ କ'ଣ ପଢ଼ିଥିଲେ? ବୃକକରେ ଜଳର ପୁନଃ ଶୋଷଣ ହୋଇଥାଏ, ନୁହେଁ କି? ତ ବୃକକର ଯେଉଁ ଜଳର ପୁନଃ ଶୋଷଣ ହୁଏ, ଏହି ପ୍ରକ୍ରିୟାକୁ କଣ୍ଟ୍ରୋଲ କରିଥାଏ ଏହି ଭାସୋପ୍ରୋସିନ୍ ହରମୋନ୍। ତ ତୁମେମାନେ ମନେ ପକା, ଆମର ଥିଲା କ'ଣ?
ଯେଉଁ ଆମର ବୃକକର ଯେଉଁ ଗ୍ଲୋମେରୁଲସ୍ ରହିଥିଲା, ଗ୍ଲୋମେରୁଲସ୍କୁ ଇଫରେଣ୍ଟ ଉପଧମନୀ ଦେଇକି ଆସୁଥିଲା କ'ଣ? ଏଫରେଣ୍ଟ ଉପଧମନୀ, ଆଉ ଗୋଟେ ଇଫରେଣ୍ଟ ଉପଧମନୀ ରହୁଥିଲା। ତ ଆମର ଯେଉଁ ବୃକକର ଇଫରେଣ୍ଟ ଉପଧମନୀ ଆସିକି ପୁନର୍ବାର କ'ଣ କରୁଥିଲା? ଆମର ଆବଶ୍ୟକ ସାମଗ୍ରୀକୁ ଶୋଷଣ କରି ନେଉଥିଲା। ତ ଏ ଯେଉଁ ଶୋଷଣ କରୁଥିଲା, ଏହାକୁ କଣ୍ଟ୍ରୋଲ କରୁଥିଲା କିଏ? ଭାସୋପ୍ରେସିନ୍ ହରମୋନ୍ ବା ଆଣ୍ଟି ଡାୟୁରେଟିକ୍ ହରମୋନ୍। ତ ଏଇ ଆଣ୍ଟି ଡାୟୁରେଟିକ୍ ହରମୋନ୍ ଜରିଆରେ ବୃକକରୁ ଜଳର ପୁନଃ ଶୋଷଣ ପ୍ରକ୍ରିୟା ହୋଇଥାଏ। ଯଦି ପିଲାମାନେ ଏହି ହରମୋନ୍ର କ୍ଷରଣ କମ୍ ହୋଇଥାଏ, ତେବେ ଆମର ଏଇ ଜଳର ପୁନଃ ଶୋଷଣ ପ୍ରକ୍ରିୟା ଧୀମା ହୋଇଯାଏ। ସେଦିନ ସେ ଲୋକଟି ପାଖାପାଖି 20 ଲିଟରର ପରିସ୍ରା କରିବ, କାରଣ ଆମ ରକ୍ତରେ ଥିବା ସମସ୍ତ ଜଳୀୟ ଅଂଶ ଧୀରେ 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 ପରିସ୍ରା ଆକାରରେ ଶରୀରରୁ ନିର୍ଗତ ହୋଇଯିବ। ଯଦି ପିଲାମାନେ ଗୋଟେ ବ୍ୟକ୍ତିର ଏଇ ଭାସୋପ୍ରେସିନ୍ ହରମୋନ୍ର ଅଭାବ ଦେଖାଯାଉଛି, ତେବେ ତାକୁ ବହୁମୂତ୍ର ରୋଗ ହୋଇଥାଏ। ବାରମ୍ବାର ସେ ପରିସ୍ରା କରିବ ଏବଂ ଶରୀରରୁ କ'ଣ ହେବ? ଜଳ କ୍ଷୟ ହୋଇ ଚାଲିଥିବ। ତେଣୁକରି ସେ ପ୍ରକାର ରୋଗୀକୁ ଆମର କ'ଣ କରାଯାଏ? ସାଲାଇନ୍ ଦିଆଯାଏ କିମ୍ବା ପ୍ରଚୁର ପରିମାଣର ପାଣି ପିଇବାକୁ କୁହାଯାଇଥାଏ, ଯେପର୍ଯ୍ୟନ୍ତ ଚିକିତ୍ସା ଏହାର ନ କରାଯାଇଛି। ତେବେ ପିଲାମାନେ, ଆମେ ଜାଣିଲେ ଭାସୋପ୍ରେସିନ୍ ହରମୋନ୍ର ଅଭାବରେ ବହୁମୂତ୍ର ରୋଗ ଦେଖାଯାଏ। ଏହି ବହୁମୂତ୍ର ରୋଗକୁ ଆମର ଯଦି ଆମେ ମେଡ଼ିକାଲ ଟର୍ମ ହିସାବରେ ଦେଖିବା, ଏହାକୁ ଆମର ଡାଇବେଟିସ୍ ଇନସିପିଡସ୍ ବୋଲି କୁହାଯାଇଥାଏ। କ'ଣ କୁହାଯାଏ? ଡାଇବେଟିସ୍ ଇନସିପିଡସ୍। ତୁମେମାନେ ଆଗରୁ ଜାଣିଥିଲ ଗୋଟେ ଡାଇବେଟିସ୍ ଅଛି, ଯାହାକୁ ମଧୁମେହ ବୋଲି କୁହନ୍ତି। ସେଇ ମଧୁମେହ ରୋଗକୁ କୁହାଯାଏ ଡାଇବେଟିସ୍ ମେଲିଟସ୍, କିନ୍ତୁ ଏହା ହେଉଛି ଡାଇବେଟିସ୍ ଇନସିପିଡସ୍ ବା ବହୁମୂତ୍ର ରୋଗ। ତେବେ ପିଲାମାନେ, ଆମେ ସମସ୍ତେ ପିଟୁଇଟାରୀ ଗ୍ରନ୍ଥିର କାର୍ଯ୍ୟକୁ ଭଲ ଭାବରେ ବୁଝିଗଲେ। ପିଟୁଇଟାରୀ ଗ୍ରନ୍ଥି କେତେ ଭାଗରେ ପିଲାମାନେ ବିଭକ୍ତ ହୋଇଛି? ଏଡିନୋ ହାଇପୋଫାଇସିସ୍, ନ୍ୟୁରୋ ହାଇପୋଫାଇସିସ୍। ଏଡିନୋ ହାଇପୋଫାଇସିସ୍ରୁ ଛଅଟି ହରମୋନ୍, ନ୍ୟୁରୋ ହାଇପୋଫାଇସିସ୍ରୁ ଦୁଇଟି ହରମୋନ୍। ବୁଝିହେଲା? କ'ଣ କ'ଣ ଛଅଟି ହରମୋନ୍ ମନେ ରହିଲା? Growth hormone, prolactin, follicle stimulating, ଆଉ ହେଇଗଲା luteinizing hormone, thyroid stimulating hormone ଏବଂ ଏଡିନୋ କର୍ଟିକୋଟ୍ରଫିକ୍ ହରମୋନ୍। ମନେ ପକାଏ, ଏମାନେ କ'ଣ କ'ଣ, ଏଥିରୁ କେଉଁ କେଉଁ ହରମୋନ୍ କ୍ଷରିତ ହେଉଥିଲା ଏବଂ କାର୍ଯ୍ୟ କ'ଣ ଥିଲା। ଏ ହରମୋନ୍ ଗୁଡ଼ିକ ଜାଣିଲେ, କାର୍ଯ୍ୟ ବି ଜାଣିଲେ। ତାପରେ ଯେଉଁ ନ୍ୟୁରୋ ହାଇପୋଫାଇସିସ୍ରୁ ଦୁଇଟି ହରମୋନ୍ ମନେ ରହିଯାଇଥିବ, କ'ଣ ନା ଗୋଟେ ହେଇଗଲା ଅକ୍ସିଟୋସିନ୍, ଦୁଇଟା କାମ ଜାଣିଲେ, ଆଉ ଗୋଟେ ହେଇଗଲା ଭାସୋପ୍ରେସିନ୍। ବୁଝିହେଲା? ବା ଆଣ୍ଟି ଡାୟୁରେଟିକ୍ ହରମୋନ୍। ବର୍ତ୍ତମାନ ଆମେ ଅନ୍ୟାନ୍ୟ ଗ୍ରନ୍ଥି ଆଡ଼କୁ ଯିବା। ପିଲାମାନେ, ବର୍ତ୍ତମାନ ଆମେ ପଳେଇ ଆସିବା ପିନିଆଲ ଗ୍ରନ୍ଥି ପାଖକୁ। ତେବେ ପିନିଆଲ ଗ୍ରନ୍ଥି ମଧ୍ୟ ଆମର ଅଗ୍ର ମସ୍ତିଷ୍କର ଛାତରେ ରହିଥାଏ। ତ ମସ୍ତିଷ୍କରେ ଆମେ ଜାଣିଲେ ତିନି ପ୍ରକାର ଗ୍ରନ୍ଥି, ହାଇପୋଥାଲାମସ୍, ପିଟୁଇଟାରୀ, ବର୍ତ୍ତମାନ ଆସିଲେ ପିନିଆଲ ପାଖକୁ। ତ ହାଇପୋଥାଲାମସ୍, ପିଟୁଇଟାରୀ ଆମେ ଅଲରେଡ଼ି କଭର କଲେ। ତ ପିନିଆଲ ଗ୍ରନ୍ଥି ଯେଉଁ ରହିଛି, ଏହା ଅଗ୍ର ମସ୍ତିଷ୍କର ଛାତରେ ରହିଛି। ଏହାର ଓଜନ କଥା ଯଦି ଆମେ ଦେଖିବା ପିଲାମାନେ, ଏହାର ଓଜନ ହେଉଛି ମାତ୍ର 150 ମିଲିଗ୍ରାମ ବା 150 ମିଲିଗ୍ରାମ ବୋଲି କୁହାଯାଏ। ଏହି ପିନିଆଲ ଗ୍ରନ୍ଥିରୁ ଆମର କ୍ଷରିତ ହେଉଥିବା ହରମୋନର ନାଁ ହେଲା ମେଲାଟୋନିନ୍। ବୁଝିହେଲା ପିଲାମାନେ? ପିନିଆଲ ଗ୍ରନ୍ଥିରୁ କ୍ଷରିତ ହେଉଥିବା ହରମୋନର ନାଁ କ'ଣ? ମେଲାଟୋନିନ୍। ଯଦି ଆମେ ଦେଖିବା, ଏହି ପିନିଆଲ ଗ୍ରନ୍ଥିକୁ ଆମ ଶରୀରର ଗୋଟେ ଜୈବିକ ଘଡ଼ି ବୋଲି କୁହାଯାଏ ବା ବାୟୋଲୋଜିକାଲ କ୍ଲକ୍। କାରଣ କ'ଣ? ଏଥିରେ ଯେଉଁ ମେଲାଟୋନିନ୍ ହରମୋନ୍ ସିକ୍ରେସନ୍ ହୋଇଥାଏ, ଏହା ଆମ ଶରୀରରେ ବିଭିନ୍ନ ଜିନିଷକୁ ଠିକ୍ ଟାଇମ୍ରେ କରିବା ପାଇଁ ଏହା କ୍ଷରିତ ହୋଇଥାଏ। ଯେମିତିକି ଆମର ଯୁବକ୍ରାନ୍ତି। ଯୁବକ୍ରାନ୍ତି ଆସେ କେତେବେଳେ? ଯେତେବେଳେ କୈଶୋରାବସ୍ଥା ଆସେ। ତ ଆମ ଶରୀରରେ କୈଶୋରାବସ୍ଥା ସମୟରେ ଅନେକ ସବୁ ପରିବର୍ତ୍ତନମାନ ଦେଖାଯାଏ। ତ ଏହି ପରିବର୍ତ୍ତନ ସବୁ କରାଇବା ପାଇଁ ପ୍ରଥମେ ସିକ୍ରେସନ୍ ହୋଇଥାଏ ମେଲାଟୋନିନ୍, ଯାହାଫଳରେ ଆମ ଶରୀରରେ ବିଭିନ୍ନ ପରିବର୍ତ୍ତନ, ଯେମିତିକି ନିଶ ଦାଢ଼ି ଉଠିବା, ଗଳଗ୍ରନ୍ଥିର ବୃଦ୍ଧି, ଶୁକ୍ରାଣୁ ପ୍ରସ୍ତୁତି, ଏସବୁ ପ୍ରକ୍ରିୟା ହୋଇଥାଏ। ତାପରେ ଯଦି ଆମେ ଦେଖିବା ଡିମ୍ବୋଦୟ ମଧ୍ୟ, ଯେଉଁ ଆମର ପ୍ରତ୍ୟେକ ମାସ କ'ଣ ହୋଇଥାଏ ନା ନାରୀମାନଙ୍କ ଶରୀରରୁ ଗୋଟେ ଡିମ୍ବାଣୁ କ'ଣ ହୋଇଥାଏ, ଆସିକି ଡିମ୍ବବାହୀ ନଳୀରେ ଶୁକ୍ରାଣୁକୁ ଅପେକ୍ଷା କରି ରୁହେ ଏବଂ ତାପରେ ତାର ଆୟୁଷ 28 ଦିନ ଥାଏ। 28 ଦିନ ପରେ ତାହା ମୃତ୍ୟୁବରଣ କରିଥାଏ। ବୁଝିହେଲା? ତ ଇଏ ଯେଉଁ ପ୍ରତ୍ୟେକ ମାସ ଠିକ୍ ଟାଇମ୍ରେ ଏହା ରିଲିଜ୍ ହେଉଛି, ଏହାକୁ ମଧ୍ୟ କରାଇଥାଏ କିଏ ନା ଆମର ପିନିଆଲ ଗ୍ରନ୍ଥିରୁ କ୍ଷରିତ ହେଉଥିବା ଆମର ମେଲାଟୋନିନ୍। ବୁଝିହେଲା? ତାପରେ ଆମେ ଯଦି ଦେଖିବା ନିଦ୍ରା କଥା ଯଦି ଦେଖିବା ପିଲାମାନେ, ତୁମେ ସମସ୍ତେ ଯଦି ତୁମର ସକାଳୁ ଉଠିବାର ପ୍ରୋବ୍ଲେମ୍ ହେଉଥାଏ, ତୁମେମାନେ ପାଖାପାଖି 10ରୁ 15 ଦିନ କିମ୍ବା 7 ଦିନ ବି ଯଦି ତୁମେମାନେ ଚେଷ୍ଟା କରିବ ଗୋଟେ ନିର୍ଦ୍ଦିଷ୍ଟ ଟାଇମ୍ରେ ଉଠିବା ପାଇଁ, ପ୍ରତ୍ୟେକ ଦିନ ତୁମେ ଯଦି 4ଟାରେ ଉଠିବା ପାଇଁ ଚେଷ୍ଟା କରିବ ଏବଂ ଆଲାରାମ ବି ଦେଇଥିବ, ତୁମେ ଦେଖିବ ଆଲାରାମ ବାଜିବା ପୂର୍ବରୁ ତୁମ ଶରୀର ଅଟୋମେଟିକାଲି ତୁମକୁ ଯେତେ ଗାଢ଼ ନିଦରେ ଶୋଇଥିଲେ ବି ଉଠେଇଦେବ। ବୁଝିହେଲା? ତେବେ ଏଇ ମେଲାଟୋନିନ୍ ହିଁ ସେ କାର୍ଯ୍ୟ କରିଥାଏ, ତୁମକୁ ଠିକ୍ ସମୟରେ ଉଠେଇଥାଏ କିଏ? ମେଲାଟୋନିନ୍। କିମ୍ବା ତୁମେ ଯଦି ଗୋଟେ ଟାଇମ୍ରେ ଉଠିକି ସବୁବେଳେ କ'ଣ କରିବ, ଲାଟିନ୍ ଯିବ, ଦେଖିବ ଠିକ୍ ସେଇ ସମୟ ହେଲେ ତୁମକୁ କ'ଣ ହେବ, ଲାଟିନ୍ ମଧ୍ୟ ଲାଗିବ। ବୁଝିହେଲା? ତେଣୁକରି ଏଇ ମେଲାଟୋନିନ୍ ଆମ ଶରୀରରେ ଗୋଟେ ଜୈବିକ ଘଡ଼ି ଭାବରେ କାର୍ଯ୍ୟ କରେ ଏବଂ ଠିକ୍ ସମୟରେ ସବୁ କାର୍ଯ୍ୟକୁ କରିବାରେ ଏହା ଆମର ସାହାଯ୍ୟ କରିଥାଏ। ପିଲାମାନେ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଆମ ଶରୀରରେ ଜୈବିକ ଘଡ଼ି କାହାକୁ କୁହାଯାଏ? ପିନିଆଲ ଗ୍ରନ୍ଥି। ପିନିଆଲ ଗ୍ରନ୍ଥିରୁ କେଉଁ ହରମୋନ୍ କ୍ଷରିତ ହୁଏ? ମେଲାଟୋନିନ୍ ହରମୋନ୍। ବୁଝିହେଲା? ତ ଏହାର କାର୍ଯ୍ୟ କ'ଣ ନା ଏହାର କାର୍ଯ୍ୟ ଆମର ଯୁବକ୍ରାନ୍ତି ଉପରେ, ଡିମ୍ବୋଦୟ ଉପରେ, ନିଦ୍ରା ଉପରେ ଏହାର କଣ୍ଟ୍ରୋଲ ରହିଥାଏ। ତାପରେ ଯଦି ପଳେଇ ଆସିବା ଆମେ ଥାଇରଏଡ଼ ଗ୍ରନ୍ଥି ପାଖକୁ, ଥାଇରଏଡ଼ ଗ୍ରନ୍ଥି ପିଲାମାନେ ଆମେ ଡିସ୍କସନ୍ କରିଥିଲେ, ମସ୍ତିଷ୍କର ସବୁ ଯେତିକି ଆମର ଥିଲା ଗ୍ରନ୍ଥି ଗୁଡ଼ିକ ସେ ବିଷୟରେ ଜାଣିଲେ। ବର୍ତ୍ତମାନ ବେକରେ ଯେଉଁ ଗ୍ରନ୍ଥି ଦୁଇଟା ଥିଲା, ଗୋଟେ ଥିଲା ପାରାଥାଇରଏଡ଼, ଥାଇରଏଡ଼, ସେ ବିଷୟରେ ଡିସ୍କସନ୍ କରିନେବା। ତ ପ୍ରଥମେ ଥାଇରଏଡ଼। ଏଇ ଥାଇରଏଡ଼ ଗ୍ରନ୍ଥି କେଉଁଠି ଅଛି ନା ବେକ ତଳକୁ ରହିଥାଏ, ଶ୍ୱାସନଳୀର ଉଭୟ ପଟରେ ଏବଂ ଯେଉଁ ଆମର ସ୍ୱରପେଟିକା ଅଛି, ସ୍ୱରପେଟିକା ପଛକୁ ରହିଥାଏ। ବୁଝିହେଲା? ସ୍ୱରପେଟିକା ପଛକୁ ରହିଥାଏ ଆମର ଏଇ ଥାଇରଏଡ଼ ଗ୍ରନ୍ଥି। ଥାଇରଏଡ଼ ଗ୍ରନ୍ଥିରୁ ଯଦି ହରମୋନ୍ କଥା ଦେଖିବା, ଥାଇରଏଡ଼ରୁ କ୍ଷରିତ ହୁଏ ଥାଇରକ୍ସିନ୍। କ'ଣ? ଥାଇରଏଡ଼ରୁ କ୍ଷରିତ ହୁଏ ଥାଇରକ୍ସିନ୍। ମନେ ରଖିପାରିବ ଆରାମସେ, ଥାଇରଏଡ଼ ଗ୍ରନ୍ଥିରୁ ଥାଇରକ୍ସିନ୍ ହରମୋନ୍ କ୍ଷରିତ ହୁଏ। ତ ଏଇ ଯେଉଁ ଥାଇରକ୍ସିନ୍ର କାର୍ଯ୍ୟ କ'ଣ? ଏହାର କାର୍ଯ୍ୟ ହେଉଛି ଆମ ଶରୀରରେ ଯେଉଁ ଅମ୍ଳଜାନ ବିନିଯୋଗ ହେଉଛି, ଅମ୍ଳଜାନ ବିନିଯୋଗ କ୍ଷମତାକୁ ବଢ଼ାଇବା। ଯଦି ଆମ ବଡ଼ିରେ ଥାଇରକ୍ସିନ୍ର ଅଭାବ ଦେଖାଗଲା, ତ ଆମ ଶରୀରରେ ଠିକ୍ ଭାବରେ ଅକ୍ସିଜେନର ସପ୍ଲାଏ ହେବନି, ଯାହାଫଳରେ ଆମେ ଅଳ୍ପ କାର୍ଯ୍ୟ କରିକି ଥକିଯିବା। ବୁଝିହେଲା? ତ ଥକିଯିବା କାରଣ କ'ଣ? ଅକ୍ସିଜେନ ଯଦି ଠିକ୍ ଭାବରେ ନ ମିଳିବ, ଆମକୁ ଶକ୍ତି ମିଳିବନି। ଶକ୍ତି ନ ମିଳିଲେ ଆମେ ଠିକ୍ ଭାବରେ କାର୍ଯ୍ୟ କରିପାରିବାନି, ଥକିଯିବା। ତ ଆମ ଶରୀରରେ ଅମ୍ଳଜାନ ବିନିଯୋଗ କ୍ଷମତାକୁ ବଢ଼ାଏ କିଏ? Thyroxine hormone. Thyroxine hormone କେଉଁଠୁ ସିକ୍ରେଟ୍ ହୁଏ? ଥାଇରଏଡ଼ ଗ୍ରନ୍ଥିରୁ। ଥାଇରଏଡ଼ ଗ୍ରନ୍ଥି କେଉଁଠି ଥାଏ? ବେକରେ ବା ଶ୍ୱାସନଳୀର ଉଭୟ ପାର୍ଶ୍ୱରେ, ଆମର ସ୍ୱରପେଟିକା ପଛକୁ। ବୁଝିହେଲା ପିଲାମାନେ? ଯଦି ଆମର ଯେଉଁ ବେଙ୍ଗ ଫୁଲା ରହିଥାନ୍ତି, ବେଙ୍ଗ ଫୁଲା ଯେଉଁ ପାଣିରେ ଥାନ୍ତି, ସେ ପାଣିରେ ଯଦି ଅଳ୍ପ ପରିମାଣର ଥାଇରକ୍ସିନ୍ ପକାଇ ଦିଆଯାଏ, ତ ବେଙ୍ଗ ଫୁଲା ଗୁଡ଼ିକର ରୂପାନ୍ତରଣ ପ୍ରକ୍ରିୟା ବହୁତ ଜଲ୍ଦି ହେଇଯିବ। ଆମେମାନେ ଜାଣନ୍ତି ଯେ ଆମର ବେଙ୍ଗମାନଙ୍କ କ୍ଷେତ୍ରରେ ଅମ୍ଳଜାନର ଚାହିଦା କମ୍, ସେମାନେ କମ୍ ଶକ୍ତି ପାଆନ୍ତି, ତେଣୁକରି ସେମାନେ ବହୁତ ଧୀର ବେଗରେ ସେମାନଙ୍କର ପରିବର୍ତ୍ତନ ହୋଇଥାଏ। କିନ୍ତୁ ଯଦି ଥାଇରକ୍ସିନ୍ ଛିଞ୍ଚି ଦିଆଯାଏ, ସେମାନଙ୍କ ଶରୀରରେ ଅମ୍ଳଜାନ ବିନିଯୋଗ କ୍ଷମତା ବଢ଼ିଯିବ ଏବଂ ଜଲ୍ଦି ତାଙ୍କର ରୂପାନ୍ତରଣ ଘଟିବ। ତେବେ ପିଲାମାନେ, ଏଇ ଯେଉଁ ବେଙ୍ଗ ଫୁଲାର ରୂପାନ୍ତରଣକୁ ଜଲ୍ଦି କରିବା ପାଇଁ ଆମେ କେଉଁ ହରମୋନର ବ୍ୟବହାର କରିପାରିବା? Thyroxine hormone. ବୁଝିହେଲା? ତାପରେ ଆମେ ଯଦି ଦେଖିବା, ଥାଇରଏଡ଼ ଗ୍ରନ୍ଥି ଉପରକୁ ଯେଉଁ ଗ୍ରନ୍ଥି ରହିଛି, ଯାହାକୁ ପାରାଥାଇରଏଡ଼ ଗ୍ରନ୍ଥି କହିବା। ପାରାଥାଇରଏଡ଼ ଗ୍ରନ୍ଥି ରହିଛି କେତେ ଯୋଡ଼ା ପିଲାମାନେ? ଦୁଇ ଯୋଡ଼ା ବା ଚାରୋଟି। ଥାଇରଏଡ଼ ଗ୍ରନ୍ଥି ରହିଛି ଏକ ଯୋଡ଼ା ବା ଦୁଇଟି। ଏ ଯେଉଁ ପାରାଥାଇରଏଡ଼ ଗ୍ରନ୍ଥି ରହିଛି, ଏ ପାରାଥାଇରଏଡ଼ ଗ୍ରନ୍ଥିରୁ କ୍ଷରିତ ହୁଏ ଆମର ପାରାଥୋରମୋନ୍। ବଢ଼ିଆ କଥାଟେ ଦେଖ, ଥାଇରଏଡ଼ ଗ୍ରନ୍ଥିରୁ ଥାଇରକ୍ସିନ୍, ପାରାଥାଇରଏଡ଼ରୁ କ'ଣ ହେଇଗଲା? ପାରାଥୋରମୋନ୍। ଆରାମସେ ମନେ ରହିଯିବ। ତ ଯେଉଁ ପାରାଥୋରମୋନ୍ ପିଲାମାନେ କ୍ଷରିତ ହୁଏ, ଏହାର କାର୍ଯ୍ୟ କ'ଣ? ଅତି ସିମ୍ପଲ୍ କାର୍ଯ୍ୟଟେ। ଏହାର କାର୍ଯ୍ୟ ହେଉଛି ଆମର ଯେଉଁ ରକ୍ତ ରହିଛି, ରକ୍ତରେ ସେ କ'ଣ କରେ? କ୍ୟାଲସିୟମ୍ ଆଉ ଫସ୍ଫରସ୍ ଦୁଇଟି ଯେଉଁ ମୌଳିକ ରହିଛି, କ୍ୟାଲସିୟମ୍ ଫସ୍ଫରସ୍ର ପରିମାଣକୁ ସ୍ଥିର ରଖେ। ଯଦି ଅଧିକା କ୍ୟାଲସିୟମ୍ ଫସ୍ଫରସ୍ ହେଇଯାଇଛି, ତେବେ ଏହା କ'ଣ କରିଥାଏ ନା ମୂତ୍ର ଜରିଆରେ ଏହାକୁ ନିଷ୍କାସିତ କରିଦିଏ। କ୍ୟାଲସିୟମ୍ ଫସ୍ଫରସ୍ର ପରିମାଣକୁ ବ୍ଲଡ଼ରେ ଆମର କଣ୍ଟ୍ରୋଲ କରେ ବା ସ୍ଥିର ରଖେ କିଏ ନା ପାରାଥୋରମୋନ୍ ହରମୋନ୍। ପାରାଥୋରମୋନ୍ ହରମୋନ୍ କେଉଁଠୁ କ୍ଷରିତ ହୁଏ? ପାରାଥାଇରଏଡ଼ ଗ୍ରନ୍ଥିରୁ। ଏହା କେଉଁଠି ଅଛି? ବେକରେ ରହିଛି। ଆମର ଯେଉଁ କ'ଣ ଥାଇରଏଡ଼ ଗ୍ରନ୍ଥିର ଉପରି ଭାଗରେ ରହିଛି। କେତେଟା ଅଛି? ଚାରୋଟି ଅଛି ବା ଦୁଇ ଯୋଡ଼ା ରହିଛି। ପାରାଥାଇରଏଡ଼ ଗ୍ରନ୍ଥି ଗଲା। ବର୍ତ୍ତମାନ ଆମେ ପଳେଇ ଆସିବା ଏଡ୍ରିନାଲ ଗ୍ରନ୍ଥି ବା ଅଧିବୃକ୍କ ଗ୍ରନ୍ଥି। ବୁଝିହେଲା? ତ ଏଡ୍ରିନାଲ ବା ଅଧିବୃକ୍କ ଗ୍ରନ୍ଥି କେଉଁଠି ଅଛି? ବୃକକ ନାଁ ଆସିଲା, ବୁଝିହେଲା? ତ ବୃକକ ଅଛି ମାନେ ବୃକକ ପାଖରେ ଅବସ୍ଥିତ। ତ ଆମେ ସମସ୍ତେ ବୃକକ ବିଷୟରେ ପଢ଼ିଥିଲେ। ତ ଏଇ ବୃକକର ଉପରି ଭାଗରେ ଯେଉଁ ଦୁଇଟି ଗ୍ରନ୍ଥି ରହିଛି, ତାକୁ ଆମେ ସମସ୍ତେ ଏଡ୍ରିନାଲ ଗ୍ରନ୍ଥି ବୋଲି କହିଥାନ୍ତି। ତ ଏଇ ଏଡ୍ରିନାଲ ଗ୍ରନ୍ଥିକୁ ଆପଦକାଳୀନ ଗ୍ରନ୍ଥି ବୋଲି ମଧ୍ୟ କୁହାଯାଏ। ତାହେଲେ କାହିଁକି ଆପଦକାଳୀନ ଗ୍ରନ୍ଥି କୁହାଯାଏ, ଆମେ ବର୍ତ୍ତମାନ ଦେଖିବା। ତ ଆକସ୍ମିକ ଭୟ, ଉତ୍ତେଜିତ ଅବସ୍ଥା କିମ୍ବା ଆମର ଯଦି ଆମେ ଦେଖିବା ରାଗ ଅବସ୍ଥା, ଏ ସମୟରେ ଏହି ଗ୍ରନ୍ଥିରୁ ଆମର କ୍ଷରିତ ହୋଇଥାଏ କ'ଣ ନା ଏଡ୍ରିନାଲିନ୍ ହରମୋନ୍। ଏଡ୍ରିନାଲ ଗ୍ରନ୍ଥି କ୍ଷରିତ ହେଲା ଏଡ୍ରିନାଲିନ୍ ହରମୋନ୍। ତ ଏହା ମଧ୍ୟ ମନେ ରଖିବା ସହଜ। ଗ୍ରନ୍ଥି ନା ଏଡ୍ରିନାଲ, କ୍ଷରିତ ହେଲା ଏଡ୍ରିନାଲିନ୍। ବୁଝିହେଲା? ଏହା କେତେବେଳେ କ୍ଷରିତ ହୁଏ? ତ ବର୍ତ୍ତମାନ ପିଲାମାନେ ଦେଖ, ଗୋଟେ ଉଦାହରଣ ମୁଁ ତୁମକୁ ଦେଉଛି। ମନେକର ତୁମେ ସମସ୍ତେ ଗୋଟେ ରାସ୍ତା ଦେଇକି ଯାଉଛ, ରାସ୍ତା ଦେଇକି ଏକା ଯାଉଛ। ଗଲାବେଳେ ବର୍ତ୍ତମାନ ତୁମେ କ'ଣ ଦେଖିଲ ନା ଗୋଟେ ଜାଗାରେ ଗୋଟେ କେହି ଜଣେ ଧଳା ଶାଢ଼ୀରେ ଠିଆ ହେଲା ପରି ତୁମକୁ ଦେଖାଗଲା। ତାହେଲେ ପିଲାମାନେ, ହଠାତ୍ ତୁମେମାନେ କ'ଣ ହେବ? ଡରିଯିବ ଏବଂ ତୁମ ଶରୀରରେ ରୁମ ଯେଉଁ ଅଛି ସବୁ ଠିଆ ହେଇଯିବ, ନୁହେଁ କି? ତ ଏହା ହୋଇଥାଏ ସାଧାରଣତଃ। ତ ସେ ସମୟରେ ଆମର ହାର୍ଟବିଟ୍ ମଧ୍ୟ ବଢ଼ିଯାଏ। ତ ସେ ସମୟରେ ଆମକୁ ହୃଦଘାତ ହେବାର ସମ୍ଭାବନା ରହିଥାଏ, କାରଣ ଆମ ହାର୍ଟବିଟ୍ ବଢ଼ିଯାଏ, ହଠାତ୍ ଆମେ ସକ୍ ହେଇଯାଆନ୍ତି। ତ ସେହି ସମୟରେ ଆମକୁ ପ୍ରୋଟେକ୍ଟ କରିବା ପାଇଁ ଆମ ଶରୀରରୁ କ୍ଷରିତ ହୋଇଥାଏ କିଏ ନା ଆମର ଏଡ୍ରିନାଲ ଗ୍ରନ୍ଥିରୁ କ୍ଷରିତ ହେଉଥିବା ଏଡ୍ରିନାଲିନ୍ ହରମୋନ୍। ତେବେ ପିଲାମାନେ, ଡରିବ ନାହିଁ, ହେଲା? ତ ଦେଖ, ବର୍ତ୍ତମାନ ଏଇ ଏଡ୍ରିନାଲ ଗ୍ରନ୍ଥିରୁ କ୍ଷରିତ ହେଲା ଯେଉଁ ହରମୋନ୍ କେତେବେଳେ ହୁଏ? ଆମେ ଯେତେବେଳେ ଉତ୍ତେଜିତ ରାଗିଥାନ୍ତି, ଅଧିକା ହସନ୍ତି, ବୁଝିହେଲା, କିମ୍ବା ଆମର ଭୟ ସମୟରେ ଡରିଯାଆନ୍ତି ଯେତେବେଳେ, ଏଇସବୁ ସମୟରେ ଆମର କ'ଣ ହୁଏ ନା ଆମର ଏଡ୍ରିନାଲ ଗ୍ରନ୍ଥିରୁ ଏଡ୍ରିନାଲିନ୍ ହରମୋନ୍ ସିକ୍ରେସନ୍ ହୁଏ। ଯେହେତୁ ଏଇଟା ଡେଞ୍ଜର ସିଚୁଏସନ୍ରେ କ୍ଷରିତ ହେଉଛି, ତେଣୁକରି ଏହାକୁ ଆପଦକାଳୀନ ଗ୍ରନ୍ଥି ବୋଲି କୁହାଯାଏ। ବୁଝିହେଲା? ତ ବର୍ତ୍ତମାନ ଆମ ଶରୀରର ଦୁଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ ଏଇଟା। ଆପଦକାଳୀନ ଗ୍ରନ୍ଥି କାହାକୁ କୁହାଯାଏ? ଏଡ୍ରିନାଲ ଗ୍ରନ୍ଥି। ଜୈବିକ ଘଡ଼ି କାହାକୁ କୁହାଯାଏ?
ପିନିଆଲ ଗ୍ରନ୍ଥି, ଯେଉଁଟାକି ମସ୍ତିଷ୍କରେ ରହିଛି, ବୁଝିଗଲା? ଯାହାକି ଆମର ନିଦ୍ରା, ତାପରେ ଆମର ଯୁବ କ୍ରାନ୍ତି, ଡିମ୍ବୋଦୟ ଏସବୁ କରାଇବାରେ ସାହାଯ୍ୟ କରେ। ଏଡ୍ରିନାଲ ଗ୍ରନ୍ଥି ପରେ ଆମେମାନେ ଡିସ୍କସନ୍ କରିବା ଅଗ୍ନାଶୟ ଗ୍ରନ୍ଥି ବିଷୟରେ। ଅଗ୍ନାଶୟକୁ ତ ନୂଆ ନୁହେଁ ଆମ ପାଇଁ, ଅଗ୍ନାଶୟ ବିଷୟରେ ଆମେ ସମସ୍ତେ ପୋଷଣରେ ପଢ଼ିଛନ୍ତି। ତ ଇଏ ଅଗ୍ନାଶୟ ଗ୍ରନ୍ଥି ରହିଛି କେଉଁଠି ପିଲାମାନେ? ପାକସ୍ଥଳୀ ତଳକୁ। ପାକସ୍ଥଳୀ ଯେଉଁ କ୍ଷୁଦ୍ରାନ୍ତର ପ୍ରଥମ ଅଂଶ ପିଲାମାନେ କ'ଣ ଥିଲା? ଗ୍ରହଣୀ, ଜେଜୁନମ୍, ଇଲିୟମ୍। ତ ଗ୍ରହଣୀର ଯେଉଁ ଗ୍ରହଣୀ ଫାଶ ରହିଛି, ଫାଶ କାହିଁକି କୁହାଗଲା? କାରଣ ଏଠି ଅନେକ ଗ୍ରନ୍ଥି ଦେଖ, ଯକୃତ ଆସିକି ମିଶିଛି, ଅଗ୍ନାଶୟ ମିଶିଛି, ପାକସ୍ଥଳୀ ମିଶିଛି। ତ ତିନିଟାଙ୍କ ମିଶିଥିବାରୁ ଏଠି ଫାଶ କୁହାଗଲା। ସେଇ ଗ୍ରହଣୀ ଫାଶରେ ଆମର ରହିଛି କିଏ? ଅଗ୍ନାଶୟ। ତ ଅଗ୍ନାଶୟ ଯେଉଁ ରହିଛି, ଅଗ୍ନାଶୟକୁ ଏଠି କାହିଁକି ଅନ୍ତଃସ୍ରାବୀ ଗ୍ରନ୍ଥି ଭାବରେ ଧରାଗଲା? କାରଣ ଏହା ହେଉଛି ଏକ ମିଶ୍ରିତ ଗ୍ରନ୍ଥି। ଏଥିରୁ ଏନ୍ଜାଇମ୍ ବି କ୍ଷରିତ ହୁଏ, ହରମୋନ୍ ବି କ୍ଷରିତ ହୁଏ। ଏନ୍ଜାଇମ୍ କ'ଣ କ'ଣ କ୍ଷରିତ ହୁଏ ଆମେ ପୋଷଣରେ ପଢ଼ିଥିଲେ। ବର୍ତ୍ତମାନ ହରମୋନ୍ କ୍ଷରଣ ବିଷୟରେ ପଢ଼ିବା। ତ ଏଇ ଯେଉଁ ଅଗ୍ନାଶୟ ରହିଛି, ଅଗ୍ନାଶୟର ଯେଉଁ ପାର୍ଟଟି ହରମୋନ୍ କ୍ଷରଣ କରେ ତାର ଗୋଟେ ସ୍ୱତନ୍ତ୍ର ନାଁ ଦିଆହେଇଛି ଆଇଲେଟ୍ସ ଅଫ୍ ଲଙ୍ଗରହାନ୍ସ। କ'ଣ କୁହାଯାଏ? ଆଇଲେଟ୍ସ ଅଫ୍ ଲଙ୍ଗରହାନ୍ସ। ଆମର ଯେଉଁ ଅଗ୍ନାଶୟର ଯେଉଁ ପାର୍ଟଟି ହରମୋନ୍ କ୍ଷରଣ କରେ ତାହାକୁ ଆମେ ଆଇଲେଟ୍ସ ଅଫ୍ ଲଙ୍ଗରହାନ୍ସ ବୋଲି କହିଥାନ୍ତି। ତ ଏଇ ଆଇଲେଟ୍ସ ଅଫ୍ ଲଙ୍ଗରହାନ୍ସରେ ତିନି ପ୍ରକାର କୋଷ ଦେଖାଯାଏ। କ'ଣ କ'ଣ? ଆଲଫା ସେଲ୍, ବିଟା ସେଲ୍ ଏବଂ ଡେଲ୍ଟା ସେଲ୍। ତ alpha cell, beta cell, delta ସେଲ୍ରୁ ତିନି ପ୍ରକାର ଅଲଗା ଅଲଗା ହରମୋନ୍ କ୍ଷରିତ ହୋଇଥାଏ। ଆଲଫା ସେଲ୍ରୁ ଆମର କ୍ଷରିତ ହୁଏ ଗ୍ଲୁକାଗନ୍, ବିଟା ସେଲ୍ରୁ ଇନ୍ସୁଲିନ୍ ଏବଂ ଡେଲ୍ଟା ସେଲ୍ରୁ କ୍ଷରିତ ହୁଏ ସେମାଟୋଷ୍ଟାଟିନ୍। ବୁଝିହେଲା ପିଲାମାନେ? ଅଗ୍ନାଶୟରେ ଆମର ଦୁଇ ପ୍ରକାର ଏନ୍ଜାଇମ୍ ବି କ୍ଷରିତ ହୁଏ, ହରମୋନ୍ ବି କ୍ଷରିତ ହୁଏ। ତ ଯେଉଁ ପାର୍ଟଟି ହରମୋନ୍ କ୍ଷରଣ କରେ ତା ନାଁ ଦେଇଦେଲେ ଆଇଲେଟ୍ସ ଅଫ୍ ଲଙ୍ଗରହାନ୍ସ। ଯେଉଁ ପାର୍ଟ ହରମୋନ୍ କ୍ଷରଣ କଲା ବା ଆଇଲେଟ୍ସ ଅଫ୍ ଲଙ୍ଗରହାନ୍ସରେ ତିନି ପ୍ରକାର ସେଲ୍ ଦେଖାଯାଏ, ଆଲଫା ସେଲ୍, ବିଟା ସେଲ୍ ଏବଂ ଡେଲ୍ଟା ସେଲ୍। ତିନି ପ୍ରକାର ସେଲ୍ରୁ ତିନି ପ୍ରକାର ହରମୋନ୍ ଅଲଗା ଅଲଗା କ୍ଷରିତ ହୋଇଥାନ୍ତି। ଆଲଫାରୁ ଗ୍ଲୁକାଗନ୍, ବିଟାରୁ ଇନ୍ସୁଲିନ୍, ଡେଲ୍ଟାରୁ ସେମାଟୋଷ୍ଟାଟିନ୍। ଇନ୍ସୁଲିନ୍ ବିଷୟରେ ତୁମେ ସମସ୍ତେ ପ୍ରାୟ ଜାଣିଥିବ। ଇନ୍ସୁଲିନ୍ର କାର୍ଯ୍ୟ ହେଉଛି ଆମ ବଡ଼ିରେ କ'ଣ ହୁଏ, ଶର୍କରା ଲେବୁଲକୁ କଣ୍ଟ୍ରୋଲ କରିବାରେ ଏହା ସାହାଯ୍ୟ କରେ। ଯଦି ଆମ ବଡ଼ିରେ ଅଧିକା ଶର୍କରା ହେଇଯାଉଛି, ଆମେ ଅଧିକା ଆଳୁ ଖାଉଛନ୍ତି, ଅଧିକା ରୁଟି ଖାଉଛନ୍ତି, ଆମେ ଅଧିକା ଚିନି ଖାଉଛନ୍ତି, ମିଠା ଖାଉଛନ୍ତି, ତାହେଲେ ଆମ ବଡ଼ିରେ ଶର୍କରା ଲେବୁଲ ବଢ଼ିଯିବ। ଏହାକୁ କଣ୍ଟ୍ରୋଲ କରେ କିଏ ପିଲାମାନେ? ଆମର ଯେଉଁ ରହିଲା କ'ଣ ଏଇ ଇନ୍ସୁଲିନ୍। ତ ପିଲାମାନେ, ଆମେ ସମସ୍ତେ ଶୁଣିଥାନ୍ତି, ଯଦି ଆମେ ଅଧିକା ମିଠା ଖାଇବା, ଅଧିକା ଚିନି ଖାଇବା, ଆମକୁ ଡାଇବେଟିସ୍ ହେବ। ନୁହେଁ ପିଲାମାନେ, ଯଦି ଆମ ଶରୀରରେ ଠିକ୍ ଭାବରେ ଇନ୍ସୁଲିନ୍ ସିକ୍ରେସନ୍ ହେଉଥିବ, ତୁମେ ଯେତେ ମିଠା ଖାଇଲେ ବି ତୁମର କିଛି ହେବ ନାହିଁ। କିନ୍ତୁ ଯଦି ଇନ୍ସୁଲିନ୍ର କ୍ଷରଣ ପ୍ରକ୍ରିୟା କମିଗଲା, ତାହେଲେ ତୁମ ଶରୀରରେ କ'ଣ ହେବ? ଶର୍କରାର ପରିମାଣ ବଢ଼ିଯିବ, ଯାହାଫଳରେ ଡାଇବେଟିସ୍ ରୋଗ ହେବ। ତ କି ପ୍ରକାର ଡାଇବେଟିସ୍? ଆମେ ଗୋଟେ ଡାଇବେଟିସ୍ ପଢ଼ି ସାରିଲେଣି, ଡାଇବେଟିସ୍ ଇନସିପିଡସ୍ ପଢ଼ିଛନ୍ତି, ଯାହାକୁ ବହୁମୂତ୍ର ରୋଗ କୁହାଯାଏ। ବର୍ତ୍ତମାନ ଯେଉଁ ଡାଇବେଟିସ୍ ବିଷୟରେ ଆମେ ପଢ଼ିବା, ସେଟା ହେଉଛି ଡାଇବେଟିସ୍ ମେଲିଟସ୍, ଯାହାକୁ ମଧୁମେହ ରୋଗ ବୋଲି କୁହାଯାଏ। ଏହା ଆମର ଇନ୍ସୁଲିନ୍ ଅଭାବରେ ଆମ ଶରୀରରେ ଦେଖାଦେଇଥାଏ। ଶର୍କରାର ପରିମାଣ ବଢ଼ିଲେ ଆମ ଶରୀରରେ ଅନେକ ପ୍ରକାର ରୋଗ ଦେଖାଯାଏ। ତେବେ ପିଲାମାନେ, ଆମେ ସମସ୍ତେ ଅଗ୍ନାଶୟ ଗ୍ରନ୍ଥି ଗୁଡ଼ିକ ବିଷୟରେ ଜାଣିଲେ। ଅଗ୍ନାଶୟର ଯେଉଁ ଗ୍ରନ୍ଥିଟି ହରମୋନ୍ କ୍ଷରଣ କରେ ତାକୁ କ'ଣ କୁହାଯାଏ? ଆଇଲେଟ୍ସ ଅଫ୍ ଲଙ୍ଗରହାନ୍ସ। କେତେଟା ସେଲ୍ ଦେଖାଯାଏ? ତିନିଟା, ଆଲଫା, ବିଟା, ଡେଲ୍ଟା। ପିଲାମାନେ, ବର୍ତ୍ତମାନ ଆମେ ପଳେଇ ଆସିବା ଶୁକ୍ରାଶୟ ଗ୍ରନ୍ଥି ପାଖକୁ, ଯାହାକି କେବଳ ଆମର ପୁରୁଷମାନଙ୍କ ପାଖରେ ଦେଖାଦେଇଥାଏ। ତ ଏଇ ଶୁକ୍ରାଶୟ ଗ୍ରନ୍ଥି ଆମର ରହିଛି କେଉଁଠି ନା ଆମର ଯେଉଁ ଶୁକ୍ର ଥଳି ରହିଛି, ଯାହାକି ଶରୀରର ବାହାରେ ପୁରୁଷମାନଙ୍କ ପାଖରେ ଦୁଇଟି ଶୁକ୍ର ଥଳି ରହିଥାଏ। ଏହି ଶୁକ୍ର ଥଳି ମଧ୍ୟରେ ଦୁଇଟି ଶୁକ୍ରାଶୟ ଥାଏ। ଏହି ଶୁକ୍ରାଶୟକୁ ଇଂରାଜୀରେ ଟେଷ୍ଟିସ୍ ବୋଲି କୁହାଯାଇଥାଏ। ତ ଏଇ ଯେଉଁ ଦୁଇଟି ଶୁକ୍ରାଶୟ ରହିଛି, ଏହି ଶୁକ୍ରାଶୟ ମଧ୍ୟରେ ରହିଛି ଗୋଟେ କୋଷ, ଯାହାକୁ କୁହନ୍ତି ଲେଡିଗ୍ କୋଷ। କି କୋଷ? ଲେଡିଗି କୋଷ। ବୁଝିହେଲା? ତ ଏଇ ଯେଉଁ ଲେଡିଗ୍ କୋଷ ରହିଛି, ଏଇ ଲେଡିଗ୍ କୋଷରୁ କ୍ଷରିତ ହୋଇଥାଏ ଟେଷ୍ଟୋଷ୍ଟିରନ୍ ହରମୋନ୍। ତ ଲେଡିଗ୍ କୋଷ କାହା ଭିତରେ? ଟେଷ୍ଟିସ୍ ବା ଶୁକ୍ରାଶୟ ଭିତରେ ଥାଏ। ତ ପିଲାମାନେ, ଯେଉଁ ଟେଷ୍ଟୋଷ୍ଟିରନ୍ ହରମୋନ୍କୁ ବି ଇଜିଲି ମନେ ରଖିପାରିବା କେମିତି? ଟେଷ୍ଟୋଷ୍ଟିରନ୍ ହରମୋନ୍ ଟେଷ୍ଟିସ୍ରୁ କ୍ଷରିତ ହୁଏ, ଟେଷ୍ଟିସ୍ରୁ ଟେଷ୍ଟୋଷ୍ଟିରନ୍। ବୁଝିହେଲା? ତ ଆମର ଟେଷ୍ଟିସ୍ ଭିତରେ ଲେଡିଗ୍ କୋଷ ଅଛି, ଲେଡିଗ୍ କୋଷରୁ ଆମର ଟେଷ୍ଟୋଷ୍ଟିରନ୍ ହରମୋନ୍ କ୍ଷରିତ ହୁଏ। ତେବେ ଏହି ହରମୋନ୍ର କାର୍ଯ୍ୟ କ'ଣ? ପୁରୁଷ ଶରୀରରେ ଏହି ହରମୋନ୍ ଆମର କ୍ଷରିତ ହୋଇଥାଏ କେତେବେଳେ? ଯେତେବେଳେ ଯୁବକ୍ରାନ୍ତି ଆସେ। ବୁଝିହେଲା? ଯୁବକ୍ରାନ୍ତି ଆସେ କାହା ପ୍ରଭାବରେ? ଆମର ପିନିଆଲ ଗ୍ରନ୍ଥିରୁ ଯେଉଁ ମେଲାଟୋନିନ୍ ହରମୋନ୍ କ୍ଷରିତ ହେଲା, ଆମେ ପଢ଼ି ସାରିଥିଲେ, ଜୈବିକ ଘଡ଼ି ଭାବରେ ଯିଏ ପରିଚିତ, ସେଟା କ୍ଷରିତ ହେବା ପରେ ଶୁକ୍ରାଶୟ ଆକ୍ଟିଭେଟ୍ ହୁଏ ଏବଂ ଶୁକ୍ରାଶୟରୁ ଆମର ଟେଷ୍ଟୋଷ୍ଟିରନ୍ ହରମୋନ୍ ଲେଡିଗ୍ କୋଷରୁ କ୍ଷରିତ ହୋଇଥାଏ। ତ ଏହାର ପ୍ରଭାବରେ ପୁରୁଷରେ ଦେଖାଯାଉଥିବା ଗୌଣ ଲିଙ୍ଗୀୟ ଲକ୍ଷଣମାନ ପ୍ରକାଶ ପାଏ। କ'ଣ ଗୌଣ ଲିଙ୍ଗୀୟ ଲକ୍ଷଣ, ଯାହାଦ୍ୱାରା ଆମେ ଜାଣିପାରିବା ଇଏ ଗୋଟେ ପୁଅ ବୋଲି? କେମିତି ନା ତାର କଣ୍ଠସ୍ୱରରେ ପରିବର୍ତ୍ତନ ହେବ, ଧୀରେ ଧୀରେ ନିଶ ଦାଢ଼ି ଉଠିବା ପ୍ରକ୍ରିୟା ଆରମ୍ଭ ହେବ। ବୁଝିହେଲା? ଏବଂ ଆମର ସ୍ୱେଦ ଗ୍ରନ୍ଥି ଗୁଡ଼ିକ ଆକ୍ଟିଭେଟ୍ ହେବ, ଯାହାଫଳରେ ପ୍ରଚୁର ମାତ୍ରାରେ ଝାଳ ବାହାରିବ ଏବଂ ଆମ ଶରୀରରେ ଶୁକ୍ରାଣୁ ସୃଷ୍ଟି ହେବା ପ୍ରକ୍ରିୟା ଆରମ୍ଭ ହୋଇଯିବ। ବୁଝିହେଲା? ତେବେ ପିଲାମାନେ, ଏହି ଯଦି ହରମୋନ୍ ତୁମର ଅଭାବ ଦେଖାଯାଏ, ତେବେ ସେ ପ୍ରକାର ପରିସ୍ଥିତିକୁ ନପୁଂସକତା କୁହାଯାଏ। କାରଣ ଯଦି ହରମୋନ୍ର ଅଭାବ ଦେଖାଗଲା, ଶୁକ୍ରାଣୁ ସୃଷ୍ଟି ହେବ ନାହିଁ। ଶୁକ୍ରାଣୁ ସୃଷ୍ଟି ନହେଲେ ସେ ବ୍ୟକ୍ତି ଜଣକ ଆଉ ସନ୍ତାନ ସୃଷ୍ଟି କରିବା ପାଇଁ ସକ୍ଷମ ହେବ ନାହିଁ। ଯଦି ସନ୍ତାନ ସୃଷ୍ଟି କରିବା ପାଇଁ ଜଣେ କ୍ଷମତା ନ ପାଏ, ତାକୁ ନପୁଂସକ ବୋଲି କୁହାଯାଏ। ତେବେ ନପୁଂସକତା କେଉଁ ହରମୋନ୍ ଅଭାବରେ ଦେଖାଯାଏ? ଟେଷ୍ଟୋଷ୍ଟିରନ୍ ହରମୋନ୍, ଯାହାକି କେଉଁଥିରୁ କ୍ଷରିତ ହୁଏ? ଟେଷ୍ଟିସ୍ ବା ଶୁକ୍ରାଶୟର ଲେଡିଗ୍ କୋଷରୁ। ବୁଝିହେଲା ପିଲାମାନେ? ତ ଆମର ଶୁକ୍ରାଶୟ ବିଷୟରେ ତ ଜାଣିଲେ, ବର୍ତ୍ତମାନ ପଳେଇ ଆସ ଡିମ୍ବାଶୟ, ଯାହାକି ଆମର ସ୍ତ୍ରୀ ଶରୀରରେ ରହିଥାଏ ଉଦର ଗହ୍ୱରର ନିମ୍ନ ଅଂଶରେ। ଆମର ଉଦର କହିଲେ ପେଟ, ପେଟର ନିମ୍ନ ଅଂଶରେ କ'ଣ ରହିଥାଏ? ଏହି ଡିମ୍ବାଶୟ ରହିଥାଏ। କେତେଟା ରହିଥାଏ? ଯେମିତି ଆମର ଦୁଇଟି ଶୁକ୍ରାଶୟ ରହିଥାଏ, ସେମିତି ଡିମ୍ବାଶୟ ମଧ୍ୟ ଦୁଇଟି ବା ଏକ ଯୋଡ଼ା ରହିଥାଏ। ଆମର ଶୁକ୍ରାଶୟରୁ ଗୋଟେ ହରମୋନ୍ କ୍ଷରିତ ହେଉଥିଲା ଟେଷ୍ଟୋଷ୍ଟିରନ୍, କିନ୍ତୁ ଏଠାରେ ଆମେ ଦେଖିବା ଦୁଇ ପ୍ରକାର ହରମୋନ୍ କ୍ଷରିତ ହୁଏ। ଗୋଟେ ହେଇଗଲା ଇଷ୍ଟ୍ରୋଜେନ୍, ଆଉ ଗୋଟେ ହେଇଗଲା ପ୍ରୋଜେଷ୍ଟିରନ୍। ବୁଝିହେଲା ପିଲାମାନେ? ଗୋଟେ ହେଲା ଇଷ୍ଟ୍ରୋଜେନ୍, ଅନ୍ୟଟି ହେଲା ପ୍ରୋଜେଷ୍ଟିରନ୍। ଆମର ଯେମିତି ପୁରୁଷ ଗୌଣ ଲିଙ୍ଗୀୟ ଲକ୍ଷଣ ସବୁ ଦେଖେଇଲା ଟେଷ୍ଟୋଷ୍ଟିରନ୍, ସେମିତି ଇଷ୍ଟ୍ରୋଜେନ୍ ଦେଖାଏ ସ୍ତ୍ରୀ ଗୌଣ ଲିଙ୍ଗୀୟ ଲକ୍ଷଣ। ସ୍ତ୍ରୀ ଗୌଣ ଲିଙ୍ଗୀୟ ଲକ୍ଷଣ କ'ଣ? ଯେମିତିକି ଆମର ସ୍ୱରଟା ପାକଳ ହୋଇଥାଏ, ଅର୍ଥାତ୍ ଆମ ସ୍ୱରଟା କର୍କଶ ହୋଇଥିବା ସାମାନ୍ୟ, କିନ୍ତୁ ନାରୀମାନଙ୍କର କଣ୍ଠ କ'ଣ ହୋଇଥାଏ? ଅତ୍ୟନ୍ତ କ'ଣ ହୋଇଥାଏ? ସୁରିଲା ହୋଇଥାଏ। ସେମାନଙ୍କର କଣ୍ଠ ପତଳା ହୋଇଥାଏ। ବୁଝିହେଲା? ତେଣୁକରି এই ଇଷ୍ଟ୍ରୋଜେନ୍ ଅଭାବ, ଆମର ଇଷ୍ଟ୍ରୋଜେନ୍ ଦ୍ୱାରା ଆମର ସ୍ତ୍ରୀ ଶରୀରରେ ଯେଉଁ ଯେଉଁ ପ୍ରକାର ସବୁ ପରିବର୍ତ୍ତନ ମାନ ଦେଖାଯାଏ, ଯେପରିକି ସ୍ତନ୍ୟ ଗ୍ରନ୍ଥିର ବିକାଶ, ତାପରେ ଆମର ଡିମ୍ବାଶୟ ପୁଟିକାର ବୃଦ୍ଧି ହେଲା, ବାରମ୍ବାର ଆମର ଯେଉଁ ପ୍ରତ୍ୟେକ ମାସ ଡିମ୍ବାଣୁର ସୃଷ୍ଟି, ଇଏ ସବୁ ପ୍ରକ୍ରିୟାକୁ ଆମର କଣ୍ଟ୍ରୋଲ କରିଥାଏ କିଏ? ଇଷ୍ଟ୍ରୋଜେନ୍। ବୁଝିହେଲା? ତ ସ୍ତ୍ରୀ ଗୌଣ ଲିଙ୍ଗୀୟ ଲକ୍ଷଣ, ସ୍ତ୍ରୀ ଶରୀରରେ ଯେଉଁ ଯେଉଁ ପରିବର୍ତ୍ତନ ମାନ ଦେଖାଯାଏ, ତାହାକୁ ଆମେ ଇଷ୍ଟ୍ରୋଜେନ୍ ତାହାକୁ ଆମର କଣ୍ଟ୍ରୋଲ କରିଥାଏ। ତାପରେ ଯଦି ଦେଖିବା, ଆଉ ଗୋଟେ ହରମୋନ୍ ରହିଲା ପ୍ରୋଜେଷ୍ଟିରନ୍। ଏହାର କାର୍ଯ୍ୟ କ'ଣ? ଏହା କାହିଁକି ଗୋଟେ ଏକ୍ସଟ୍ରା ହରମୋନ୍ ଏଠି ଆମର ଦେଖାଗଲା? ତ ଏକ୍ସଟ୍ରା ହରମୋନ୍ ରହିବାର କାରଣ ହେଲା କ'ଣ ପିଲାମାନେ? ଆମର ପୁରୁଷ ଠାରୁ ଗୋଟେ ସନ୍ତାନ ସୃଷ୍ଟିରେ ପୁରୁଷର ଠାରୁ ଅଧିକା ଭୂମିକା ହେଉଛି କାହାର? ନାରୀର। କାରଣ ଗୋଟେ ନାରୀଟେ 9 ମାସ ପର୍ଯ୍ୟନ୍ତ ନିଜ ଗର୍ଭରେ ଗୋଟେ ଶିଶୁକୁ ଧାରଣ କରି ରଖିଥାଏ। ତ ଯେହେତୁ ଆର ଗୋଟେ ଏକ୍ସଟ୍ରା ଦାୟିତ୍ୱ ଅଛି, ତେଣୁକରି ଆମର ଆ ପାଖରେ ଗୋଟେ ଏକ୍ସଟ୍ରା ହରମୋନ୍ ରହିଛି, ଯାହାକୁ ପ୍ରୋଜେଷ୍ଟିରନ୍ ହରମୋନ୍ ବୋଲି କୁହାଯାଏ ଏବଂ ଏହାକୁ ଗର୍ଭାବସ୍ଥାର ହରମୋନ୍ କୁହାଯାଏ। ଯେତେବେଳେ ଗୋଟେ ସ୍ତ୍ରୀଟେ ଗର୍ଭ ଧାରଣ କରିଥାଏ, ସେ ସମୟରେ ଏହି ହରମୋନ୍ଟି ସିକ୍ରେସନ୍ ହୋଇଥାଏ। ବୁଝିହେଲା? ସେ ଗର୍ଭକୁ ପ୍ରୋଟେକ୍ଟ କରିବା ପାଇଁ ଆମର ପ୍ରୋଜେଷ୍ଟିରନ୍ ହରମୋନ୍ ସିକ୍ରେଟ୍ ହେଉଥିବାରୁ ଏହାକୁ ଗର୍ଭାବସ୍ଥାର ହରମୋନ୍ ବୋଲି ମଧ୍ୟ କୁହାଗଲା। ବୁଝିହେଲା? ତ ଡିମ୍ବାଶୟରୁ ଦୁଇଟି ହରମୋନ୍, ଇଷ୍ଟ୍ରୋଜେନ୍, ପ୍ରୋଜେଷ୍ଟିରନ୍। ଇଷ୍ଟ୍ରୋଜେନ୍ ଯୋଗୁଁ କ'ଣ ହେଲା? ସ୍ତ୍ରୀ ଗୌଣ ଲିଙ୍ଗୀୟ ଲକ୍ଷଣ ଏବଂ ପ୍ରୋଜେଷ୍ଟିରନ୍ ସିକ୍ରେଟ୍ ହୁଏ କେତେବେଳେ ପିଲାମାନେ? ନା ଆମର ଗର୍ଭାବସ୍ଥା ସମୟରେ ଏହା ସିକ୍ରେଟ୍ ହୋଇଥାଏ। ତାପରେ ଯଦି ଆମେ ପଳେଇବା ଭ୍ରୂଣବନ୍ଧ ପାଖକୁ, ତେବେ ପିଲାମାନେ, ଏଇ ଯେଉଁ ଭ୍ରୂଣବନ୍ଧ ବିଷୟରେ ତ ଆମେ ଜାଣିନଥିଲେ। ଆ ପୂର୍ବରୁ ଯେଉଁ ଗ୍ରନ୍ଥି ବିଷୟରେ ସବୁ ପଢ଼ିଲେ, ଇଏ ସବୁ ଥିଲା, କିନ୍ତୁ ଭ୍ରୂଣବନ୍ଧ ନଥିଲା। କାରଣ କାହିଁକି ନଥିଲା? କାରଣ ଏହା ହେଉଛି ଏକ ସାମୟିକ ଅନ୍ତଃସ୍ରାବୀ ଗ୍ରନ୍ଥି। ସାମୟିକ କାହିଁକି? କାରଣ ଏହା କିଛି ସମୟ ପାଇଁ ହିଁ କାର୍ଯ୍ୟକ୍ଷମ ହୋଇଥାଏ। ଏହା ଦେଖାଯାଏ କେବଳ ନାରୀମାନଙ୍କ ଶରୀରରେ। ଯେତେବେଳେ ଗୋଟେ ନାରୀଟେ ଗର୍ଭ ଧାରଣ କରିଥାଏ, ତ ତାର ଯେଉଁ ଗର୍ଭ ଭିତରେ ଯେଉଁ ଥାଏ କ'ଣ, ଭ୍ରୂଣ ରହିଥାଏ, ସେ ଭ୍ରୂଣକୁ ଖାଦ୍ୟ, ତାପରେ ଆମର ଅମ୍ଳଜାନ ଯୋଗାଇବା ପାଇଁ ଆମର ଭ୍ରୂଣ ଏବଂ ମାଆର ଗର୍ଭ ସହିତ ଏକ ଜୈବ ସଂଯୋଗ ସ୍ଥାପନ ହୋଇଥାଏ, ଯାହାକୁ ଭ୍ରୂଣ ବନ୍ଧ ବୋଲି କୁହାଯାଏ। ଏହି ଭ୍ରୂଣ ବନ୍ଧ ଜରିଆରେ କ'ଣ ହୁଏ? ଆମର ଯେଉଁ ବର୍ଦ୍ଧିଷ୍ଣୁ ଭ୍ରୂଣଟି ଖାଦ୍ୟ ପାଇଥାଏ, ଅମ୍ଳଜାନ ପାଇଥାଏ। ତୁମେମାନେ ସମସ୍ତେ ଶୁଣିଥିବ, ମା ଯାହା ଖାଏ ତା ପେଟରେ ଥିବା ଛୁଆ ମଧ୍ୟ ତାହା ହିଁ ଖାଇଥାଏ। କିପରି ଭାବରେ? ନା ମା ଯେଉଁ ଖାଦ୍ୟ ଖାଇଲା, ତା ଖାଦ୍ୟ ରକ୍ତରେ ମିଶିବା ପରେ ଏହି ଭ୍ରୂଣବନ୍ଧ ଦେଇକି ସେ ଶିଶୁ ଶରୀରକୁ କ'ଣ ହୋଇଥାଏ? ଖାଦ୍ୟଟି ଯାଇଥାଏ। ବୁଝିହେଲା? ତ ଏଇ ଯେଉଁ ଭ୍ରୂଣବନ୍ଧ ରହିଲା, ଏଇ ଭ୍ରୂଣବନ୍ଧରୁ ଗୋଟେ ହରମୋନ୍ କ୍ଷରିତ ହୁଏ, ଯାହା ନାଁ ହେଇଗଲା HCG ବା ହ୍ୟୁମାନ୍ କୋରିଓନିକ୍ ଗୋନାଡୋଟ୍ରୋପିକ୍ ହରମୋନ୍। କ'ଣ ପିଲାମାନେ? ହ୍ୟୁମାନ୍ କୋରିଓନିକ୍ ଗୋନାଡୋଟ୍ରୋପିକ୍ ହରମୋନ୍। ଇଏ ଯେଉଁ ହରମୋନ୍ ରହିଲା, ଏହା ଯେତେବେଳେ ତୁମର ଗୋଟେ ସ୍ତ୍ରୀଟେ ଗର୍ଭଧାରଣ କରେ, ଗର୍ଭଧାରଣ ସମୟରେ ଭ୍ରୂଣବନ୍ଧ ପ୍ରକ୍ରିୟା ହୁଏ। ବୁଝିହେଲା? ତ ଭ୍ରୂଣବନ୍ଧ ହେବାର କାରଣ କ'ଣ ତୁମେ ସମସ୍ତେ ଜାଣିପାରୁଛ। ଭ୍ରୂଣବନ୍ଧ ନହେଲେ ଇଏ ଗର୍ଭଟି ନଷ୍ଟ ହୋଇଯିବ। ଇଏ ଯେଉଁ ଆମର କ'ଣ ରହିଲା, ଭ୍ରୂଣଟି ନଷ୍ଟ ହୋଇଯିବ। କାରଣ ଭ୍ରୂଣକୁ ବଢ଼ିବା ପାଇଁ ଶକ୍ତି ଦରକାର। ଇଏ ଶକ୍ତି କେଉଁଠୁ ପାଇବ? ମା ପାଖ ସହିତ କିଛି ଗୋଟେ ସଂଯୋଗ କରିବାକୁ ପଡ଼ିବ। ଏଇ ଭ୍ରୂଣବନ୍ଧ ସଂଯୋଗ ସ୍ଥାପନ କରେ ଏବଂ ଖାଦ୍ୟ ଅମ୍ଳଜାନ ଗ୍ରହଣ କରେ। ତ ଏଇ ଭ୍ରୂଣବନ୍ଧରୁ ଯେଉଁ ହରମୋନ୍ କ୍ଷରିତ ହୁଏ, ଯାହାକି ହ୍ୟୁମାନ୍ କୋରିଓନିକ୍ ଗୋନାଡୋଟ୍ରୋପିକ୍ ହରମୋନ୍ କୁହାଯାଏ, ଆମର କ'ଣ ହୁଏ ନା ସେଇ ଗର୍ଭରୁ, ଆମର ଯେଉଁ ଭ୍ରୂଣରୁ ଯେଉଁ ଯେଉଁ ସବୁ ୱେଷ୍ଟେଜ୍ ବାହାରିଲା, ସେ ୱେଷ୍ଟେଜ୍ ସବୁ ମାଆର ପରିସ୍ରାରେ ସବୁ ବାହାରିଥାଏ। ତା ସହିତ ମାଆର ପରିସ୍ରାରେ ଏଇ ହ୍ୟୁମାନ୍ କୋରିଓନିକ୍ ଗୋନାଡୋଟ୍ରୋପିକ୍ ମଧ୍ୟ ବାହାରିଥାଏ। ବୁଝିହେଲା? ତୁମେମାନେ ସମସ୍ତେ ଦେଖିଥିବ, ଆମର କ'ଣ କରାଯାଉଛି ନା ଏଇ ଯେଉଁ ମୂତ୍ରର ପରୀକ୍ଷା କରିକି ଆମେ ସମସ୍ତେ ଜାଣିପାରୁଛନ୍ତି ଯେ ଗୋଟେ ମହିଳା ଗର୍ଭଧାରଣ କରିଛି କି ନାହିଁ। ତ କିପରି ଆମେ ଜାଣିବା? ତ ମହିଳାର ମୂତ୍ରରେ ଏଇ ହରମୋନ୍ ଅଛି କି ନାହିଁ, ତାହା ଆମେ ଟେଷ୍ଟ କରିକି ଜାଣିବା। ବର୍ତ୍ତମାନ ଆମର ବିଭିନ୍ନ ମେଡ଼ିକାଲ ଷ୍ଟୋରରେ ମଧ୍ୟ ଏହାକୁ ଟେଷ୍ଟ କରିବା ପାଇଁ କିଟ୍ ମାନ ସବୁ ମିଳୁଛି, ଯାହାର ଟେଷ୍ଟ କରିକି ଆମେ ସମସ୍ତେ ମୂତ୍ରର ପରୀକ୍ଷା କରିକି ଆମେମାନେ ଜାଣିପାରିବା ଯେ ଗୋଟେ ମହିଳା ଗର୍ଭଧାରଣ କରିଛି କି ନାହିଁ, ଯାହା ପାଇଁ ଆମକୁ ଆଉ ମେଡ଼ିକାଲକୁ ଯିବାକୁ ପଡ଼େ ନାହିଁ। ତେବେ ପିଲାମାନେ, ଭ୍ରୂଣବନ୍ଧ ବିଷୟରେ ତୁମେମାନେ ସମସ୍ତେ ବୁଝିପାରିଲ। ଆଚ୍ଛା, ତେବେ ପିଲାମାନେ, ଆମର ଯେତେ ଶରୀରରେ ସବୁ ଗ୍ରନ୍ଥି ଗୁଡ଼ିକ ଥିଲା, ଅନ୍ତଃସ୍ରାବୀ ଗ୍ରନ୍ଥି ଗୁଡ଼ିକ, ସେ ସବୁ ବିଷୟରେ ଆମେମାନେ ଜାଣିଲେ। ବର୍ତ୍ତମାନ ଆମେ ଏଇ ହରମୋନ୍ କ୍ଷରଣର ନିୟନ୍ତ୍ରଣ ବ୍ୟବସ୍ଥା ବିଷୟରେ ଟିକେ ବୁଝିବା, ଅର୍ଥାତ୍ କେମିତି ଆମ ଶରୀରର ଏଟା କଣ୍ଟ୍ରୋଲ ହେଉଛି। ତେବେ ପିଲାମାନେ, ଆମ ଶରୀରର ଯେଉଁ ବାହ୍ୟ ପରିବେଶ ରହିଛି, ଆମର ବାହ୍ୟ ପରିବେଶ ଆମର କ'ଣ କେତେବେଳେ କ'ଣ ବଦଳି ଯାଉଛି ସବୁବେଳେ। ତୁମେ ଦେଖୁଥିବ, 2ଟା ବେଳେ ତୁମେ ଖାଇ ପିଇକି ଶୋଇଥିବ, 4ଟା ବେଳକୁ ଉଠିଲା ବେଳକୁ ଅନ୍ଧାର ହେଇକି ମେଘ ଘଡ଼ଘଡ଼ି କେତେ କ'ଣ ହେଇଯିବ। ତ ସବୁବେଳେ ଆମର ବାହ୍ୟ ପରିବେଶ କ'ଣ ହେଉଛି? ବଦଳୁଛି, ନୁହେଁ କି? ତ ଆମର ଯେଉଁ ଶରୀରର ଅନ୍ତ ପରିବେଶ କିନ୍ତୁ କେବେ ବଦଳେ ନାହିଁ। ଏହାକୁ ଆମ ଶରୀରର ଟେମ୍ପରେଚର ସବୁବେଳେ 37 ଡିଗ୍ରୀ ସେଲସିୟସ୍ ମେଣ୍ଟେନ୍ ହେଇକି ରହିଥାଏ, ବୁଝିଗଲା? ତ ଆମ ଶରୀରରେ ଯଦି ବି କିଛି ପରିବର୍ତ୍ତନ ଦେଖାଯାଉଛି, ତ ଆମ ଶରୀରରେ ଥିବା ଏ ନିୟନ୍ତ୍ରଣ ବ୍ୟବସ୍ଥା ତାକୁ କଣ୍ଟ୍ରୋଲ କରେ। କେମିତି ଦେଖ, ଗୋଟେ ଉଦାହରଣ ମାଧ୍ୟମରେ ବୁଝିବା। ମନେକର ଆମ ଶରୀରରେ ଥାଇରକ୍ସିନ୍ର ପରିମାଣ କମିଗଲା। ଆଗେ ଟିକେ ମୁଁ କ୍ଲିଅର କରିଦେଉଛି, ଥାଇରକ୍ସିନ୍ର କାର୍ଯ୍ୟ କ'ଣ ପିଲାମାନେ? ଶରୀରରେ ଅମ୍ଳଜାନ ବିନିଯୋଗକୁ ବଢ଼େଇବା। ତ ଆମ ଶରୀରରେ ବର୍ତ୍ତମାନ ଅମ୍ଳଜାନର ଅଭାବ ଦେଖାଗଲା। ତ ଅମ୍ଳଜାନର ଯଦି ଅଭାବ ଦେଖାଗଲା, ଦାୟୀ କିଏ ଏଥିପାଇଁ? Thyroxine hormone. Thyroxine କେଉଁଠୁ ସିକ୍ରେଟ୍ ହୁଏ? ଥାଇରଏଡ଼ ଗ୍ରନ୍ଥିକୁ, ବୁଝିହେଲା? ଥାଇରଏଡ଼ ଗ୍ରନ୍ଥିରୁ ଥାଇରକ୍ସିନ୍ ସିକ୍ରେଟ୍ ହୁଏ। ଯଦି ଆମ ଶରୀରରେ ଅମ୍ଳଜାନର ଅଭାବ ଦେଖାଗଲା, ଇଏ ଖବର ଡାଇରେକ୍ଟଲି ଥାଇରଏଡ଼ ଗ୍ରନ୍ଥି ପାଖକୁ ଯାଏ ନାହିଁ, ବୁଝିହେଲା? ତ ଇଏ ଖବର ସର୍ବପ୍ରଥମେ ଯାଏ ମସ୍ତିଷ୍କ ପାଖକୁ। ତ ମସ୍ତିଷ୍କ ଆଗେ ଦେଖେ ଇଏ ଡିପାର୍ଟମେଣ୍ଟ କାହାର, ବୁଝିହେଲା? ତ କେଉଁ କେଉଁ ବ୍ରାଞ୍ଚକୁ ଏସବୁ କାର୍ଯ୍ୟ ଦିଆଯାଇଛି। ତ ଯଦି ବଡ଼ିରେ ଅକ୍ସିଜେନ୍ ଲେବୁଲ୍ କମିଛି, ତ ମସ୍ତିଷ୍କ ପ୍ରଥମେ ଖବର ଦେବ କାହାକୁ କହିଲ ପିଲାମାନେ? ଥାଇରଏଡ଼ ଆମର ଯେଉଁ କ'ଣ ରହିଲା, ଥାଇରଏଡ଼ ଗ୍ରନ୍ଥିକୁ ଡାଇରେକ୍ଟ ଦେବ ନାହିଁ। ସେ ପ୍ରଥମେ କହିବ ହାଇପୋଥାଲାମସକୁ। କାହାକୁ କହିବ? ହାଇପୋଥାଲାମସକୁ। ହାଇପୋଥାଲାମସ୍ ବର୍ତ୍ତମାନ କ'ଣ କରିବ ନା, ହାଇପୋଥାଲାମସର ଅଣ୍ଡରରେ କ'ଣ ଯାଉଛି? କିଏ ହାଇପୋଥାଲାମସକୁ, ମାନେ ହାଇପୋଥାଲାମସ୍ କାହାକୁ କଣ୍ଟ୍ରୋଲ କରୁଛି? ପିଟୁଇଟାରୀକୁ। ପିଟୁଇଟାରୀରୁ କ୍ଷରିତ ହୁଏ, ମନେ ପକାଅ, TSH ବା ଥାଇରଏଡ଼ ଷ୍ଟିମୁଲେଟିଂ ହରମୋନ୍। ମନେ ପଡ଼ୁଛି ନା? ଥାଇରଏଡ଼ ଷ୍ଟିମୁଲେଟିଂ ହରମୋନ୍। ତ ଇଏ ଯେଉଁ ହାଇପୋଥାଲାମସ୍ ରହିଛି, ହାଇପୋଥାଲାମସ୍ ବର୍ତ୍ତମାନ ସିକ୍ରେଟ୍ କରିବ କ'ଣ? ଆମର ରିଲିଜିଂ ହରମୋନ୍। କେଉଁ ରିଲିଜିଂ ହରମୋନ୍ ନା ଥାଇରଏଡ଼ ଷ୍ଟିମୁଲେଟିଂ ହରମୋନ୍ର ରିଲିଜିଂ ହରମୋନ୍ ବର୍ତ୍ତମାନ ସେ ସିକ୍ରେଟ୍ କରିବ। ତ ଏଟା ଯେତେବେଳେ ସିକ୍ରେଟ୍ କଲା, ପିଟୁଇଟାରୀ ପାଖରେ ଆସି ଖବର ପହଞ୍ଚିଗଲା ଯେ ଅମ୍ଳଜାନର ଅଭାବ ଦେଖାଗଲାଣି। ତ ପିଟୁଇଟାରୀ ଗ୍ରନ୍ଥି ସେଇଠୁ କ୍ଷରଣ କରିବ ଥାଇରଏଡ଼ ଷ୍ଟିମୁଲେଟିଂ ହରମୋନ୍। ସେଇ ଥାଇରଏଡ଼ ଷ୍ଟିମୁଲେଟିଂ ହରମୋନ୍ ବର୍ତ୍ତମାନ ଯାଇକି ପହଞ୍ଚିବ କାହା ପାଖରେ? ଥାଇରଏଡ଼ ଗ୍ରନ୍ଥି ପାଖରେ। ଥାଇରଏଡ଼ ଗ୍ରନ୍ଥି ପାଖରେ ପହଞ୍ଚିବା ମାତ୍ରେ ଥାଇରଏଡ଼ ଗ୍ରନ୍ଥି ସେଇଠୁ ଜାଣିଲା ଯେ ଆମର ବର୍ତ୍ତମାନ ରକ୍ତରେ ଅମ୍ଳଜାନର ଅଭାବ ଦେଖାଯାଉଛି। ସେଇଠୁ ଆମର ଯେଉଁ ଥାଇରଏଡ଼ ଗ୍ରନ୍ଥି ରହିଲା, କ୍ଷରିତ କରିବ ଥାଇରକ୍ସିନ୍। ଥାଇରକ୍ସିନ୍ କ୍ଷରିତ ହେଲେ ବର୍ତ୍ତମାନ ବଡ଼ିରେ ଅକ୍ସିଜେନର ବାଲାନ୍ସଟା ମେଣ୍ଟେନ୍ ହେଇଯିବ, ଠିକ୍ ଭାବରେ ମେଣ୍ଟେନ୍ ହେଇଗଲା। ଯଦି ମେଣ୍ଟେନ୍ ହେଇଗଲା, ପୁନର୍ବାର ଏଇ ଖବର ଯାଇକି ପହଞ୍ଚିବ କାହା ପାଖରେ? ମସ୍ତିଷ୍କ ପାଖରେ, ଯେ ବର୍ତ୍ତମାନ ଅମ୍ଳଜାନ ଯେତିକି ଯାହା ରହିବା କଥା ଆମ ବଡି ପାଉଛି। ତାପରେ ବର୍ତ୍ତମାନ ଅଲରେଡ଼ି ଆମର ଯେତିକି ପରିମାଣର ଅଲରେଡ଼ି କ୍ଷରଣ ହେଇ ଚାଲିଥିବ ଥାଇରକ୍ସିନ୍। ତ ଏହି ଖବର ମସ୍ତିଷ୍କ ପାଖରେ ପହଞ୍ଚିବା ମାତ୍ରେ ମସ୍ତିଷ୍କ ସେଇଠୁ ଖବର ଦେବ ହାଇପୋଥାଲାମସକୁ, କହିବ ଯେ ଆମ ବଡ଼ିରେ ବର୍ତ୍ତମାନ ଅମ୍ଳଜାନର ଆଉ ଅଭାବ ନାହିଁ। ସେଇଠୁ ହାଇପୋଥାଲାମସ୍ କ'ଣ କରିବ? ଇନହିବିଟିଂ ହରମୋନ୍ କ୍ଷରଣ କରିବ। ମନେ ପକା, ହାଇପୋଥାଲାମସ୍ ଦୁଇ ପ୍ରକାର ହରମୋନ୍ କ୍ଷରଣ କରୁଥିଲା, ରିଲିଜିଂ ଏବଂ ଇନହିବିଟିଂ। ସେଇଠୁ ହାଇପୋଥାଲାମସ୍ ଯେତେବେଳେ ଇନହିବିଟିଂ ହରମୋନ୍ କ୍ଷରଣ କରିବ, ଇନହିବିଟିଂ କାହାର ନା ଥାଇରଏଡ଼ ଷ୍ଟିମୁଲେଟିଂ ହରମୋନ୍ର ଇନହିବିଟିଂ ହରମୋନ୍। ତ ଇନହିବିଟିଂ ହରମୋନ୍ କ୍ଷରଣ କଲା ମାନେ ଯେଉଁ ଆମର ଏଡ୍ରିନାଲ ଗ୍ରନ୍ଥିର ଯେଉଁ ଏଡିନୋ ହାଇପୋଫାଇସିସ୍ରୁ ଥାଇରଏଡ଼ ଷ୍ଟିମୁଲେଟିଂ ହରମୋନ୍ ସିକ୍ରେଟ୍ ହେଉଥିଲା, ତାହା ବର୍ତ୍ତମାନ ବନ୍ଦ ହେଇଯିବ। ଯେମିତି ତାହା ବନ୍ଦ ହେଇଗଲା, ତ ଥାଇରଏଡ଼ରୁ ଥାଇରକ୍ସିନ୍ ସିକ୍ରେସନ୍ ହେଉଥିଲା, ଥାଇରଏଡ଼ ବି ବର୍ତ୍ତମାନ ବନ୍ଦ ହେଇଯିବ। କାରଣ ଯେମିତି ଥାଇରଏଡ଼ ଷ୍ଟିମୁଲେଟିଂ ହରମୋନ୍ ଆସିଲେ ହିଁ ଥାଇରଏଡ଼ ଗ୍ରନ୍ଥି କାମ କରେ। ଯଦି ସିଏ ଆସିବା ବନ୍ଦ ହେଇଗଲା, ଇଏ ବି କାମ କରିବା ବନ୍ଦ କରିଦେବ। ବନ୍ଦ ହେଲା ମାନେ ଥାଇରକ୍ସିନ୍ ବି ସିକ୍ରେସନ୍ ହେବ ନାହିଁ, ଆମ ବଡ଼ିରେ ଅକ୍ସିଜେନ୍ ଲେବୁଲ୍ ମେଣ୍ଟେନ୍ ହେଇକି ରହିଲା। ପୁଣି ଯେତେବେଳେ ଅମ୍ଳଜାନର ଅଭାବ ଦେଖାଯିବ, ଏହି ପ୍ରକ୍ରିୟା ଚାଲିବ। ତେବେ ପିଲାମାନେ, ଏଠାରେ ଯେଉଁ ଥାଇରଏଡ଼ ଗ୍ରନ୍ଥି ରହିଛି, ଇଏ ଅପେକ୍ଷା କରି ରହିଛି ଯେ କେତେବେଳେ ସଂକେତ ଆସିବ, ଆସିଲେ ହିଁ ମୁଁ କାର୍ଯ୍ୟ କରିବି। ତେଣୁକରି ଏ ପ୍ରକାର ବ୍ୟବସ୍ଥାକୁ ଫେରନ୍ତା ସଂକେତ ନିୟନ୍ତ୍ରଣ ବୋଲି କୁହାଯାଏ, ବୁଝିହେଲା? ତ ଯଦି ସଂକେତ ନ ଆସିଥାଏ, ତ ଏହା କ'ଣ କରିଥାଏ? ତା କାର୍ଯ୍ୟକୁ ଅଲରେଡ଼ି ଜାରି ରଖିଥାଏ। ତ ପିଲାମାନେ, ଆମେ ସମସ୍ତେ ଦେଖିଲେ ଆମ ଶରୀରରେ କେତେ ଭାବରେ ନିୟନ୍ତ୍ରିତ ଭାବରେ ଏସବୁ ପ୍ରକ୍ରିୟା ସଂଗଠିତ ହେଉଛି। ଯଦି ଏଥିରେ ସାମାନ୍ୟ କିଛି ପରିବର୍ତ୍ତନ ବି ଦେଖାଯାଏ, ଆମେ ସମସ୍ତେ ରୋଗଗ୍ରସ୍ତ ହୋଇଥାନ୍ତି।
ପିଲାମାନେ, ଆଶା କରୁଛି ଆଜିର ଭିଡ଼ିଓଟି ସମସ୍ତଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଅନେକ କଥା ଆମେ ଆଜିର ଭିଡ଼ିଓରେ ଜାଣିଲେ, ନୂଆ ନୂଆ କଥା ଜାଣିଲେ, ଆମ ଡେଲି ଲାଇଫ୍ର ଘଟଣା ଜାଣିଲେ। ଏହିପରି ଭାବରେ ଆମେ ମଧ୍ୟ ଆଗକୁ ତୁମମାନଙ୍କ ପାଇଁ ଦଶମ ଶ୍ରେଣୀ ଜୀବବିଜ୍ଞାନ ବହିର ସମସ୍ତ ଭିଡ଼ିଓକୁ ନେଇ ଆସିବୁ। ଯଦି ପିଲାମାନେ ତୁମେମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛ, ତ ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ଏବଂ ଆଗକୁ ମଧ୍ୟ ନୂଆ ନୂଆ ଭିଡ଼ିଓ ତୁମମାନଙ୍କ ପାଇଁ ଆସିବ। ପିଲାମାନେ, ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ। ନୂଆ ଭିଡ଼ିଓ କ'ଣ? ଆମେ ଆ ପର ଭିଡ଼ିଓଟା ଜନନକୁ ନେଇ ଆସିବା ଏବଂ ଜନନର ସବୁ ଭିଡ଼ିଓ ଆମେ ପରୀକ୍ଷା ପୂର୍ବରୁ ତୁମର କମ୍ପ୍ଲିଟ୍ କରିବାକୁ ଚେଷ୍ଟା କରିବା। ତେବେ ପିଲାମାନେ, ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓ ଜନନରେ।